Hello, hello, hello. So hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଲାଇଫ୍ ସାଇନ୍ସର ରିପ୍ରଡକ୍ସନ୍ ବା ଜନନ ଚାପ୍ଟରଟା ସାରିବା। ଦେଖ, ୱାନ୍ ସଟ୍ରେ ଏଇଟା ଆମେ କ୍ଲାସ୍ ସାରିବା। ପୂର୍ବ ଚାପ୍ଟର ନିୟନ୍ତ୍ରଣ ସମନ୍ୱୟ ବି ଏମିତି ୱାନ୍ ସଟ୍ରେ ସାରିଛେ। ଘଣ୍ଟାଟେ କ୍ଲାସ୍ ପୂର୍ବଟା ଯାଇଥିଲା, ଏଇଟା ଦେଢ଼ ଘଣ୍ଟା ପ୍ଲସ୍ ଯିବାରେ କ୍ଲାସ୍ ମେ ବି। ଏଇଟା ବେସିକ୍ରୁ ପୁରା ଜାଣିବା, ଯେଉଁମାନେ ପୁରା ଫାଷ୍ଟରୁ ପଢ଼ିନ ସେମାନେ ଆରାମସରେ ପଢ଼ିପାରିବ। ନୋ ଟେନସନ୍, ଫ୍ରିଲି ବସ, ଖାତା ପେନ୍ ବାହାରି କର, ଯାହା କହିବି ସେୟା ଲେଖିବ। ନୋଟ୍ଟା ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। କେଉଁଠି? ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ତୁମେ ଏବେ କିନ୍ତୁ ଜାନି, ତୁମେ କ୍ଲାସ୍ ଦେଖ ଆରାମସରେ। ଓକେ, ସୋ ସମସ୍ତେ ରେଡ଼ି ହେଇଗଲା, ଷ୍ଟାର୍ଟ କରିବା କ୍ଲାସ୍। ଦେଖ, ଆମେ କ'ଣ କ'ଣ ସାରିଲେ ଫାଷ୍ଟ ଦେଖିବା ଲାଇଫ୍ ସାଇନ୍ସରେ। ଲାଇଫ୍ ସାଇନ୍ସରେ ଆମେ ଫାଷ୍ଟ ସାରିଲେ କି ପୋଷଣ ଚାପ୍ଟର। क्या बात है, ଇଏ ହୋଇନା ବାତ। ଦେଖ, ଗୋଟେ ଲାଇନ୍ ହେଇଗଲା। ଫାଷ୍ଟ ସାରିଲେ ପୋଷଣ ଚାପ୍ଟର। ପୋଷଣ ଆମେ କ'ଣ ପଢ଼ିଲେ ସାର୍? ପୋଷଣ ଭିତରେ ପୋଷଣ ପଢ଼ିଲୁ, ମାନେ ଖାଦ୍ୟ ଗୁଡ଼ିକ ଆମେ କିପରି ଖାଇଲେ। ତାପରେ ଏଗୁଡ଼ିକ ଶ୍ୱସନ ପଢ଼ିଲେ, ମାନେ ଖାଦ୍ୟ ଗୁଡ଼ିକ କ'ଣ ହେଲା କି ଜଟିଳରୁ ସରଳ ହେଲା। ଓକେ, ବଢ଼ିଆ ସାର୍। ଏଥିରେ କ'ଣ ତାହେଲେ ଶ୍ୱସନ ପଢ଼ିଲେ। ଶ୍ୱସନ ପରେ କ'ଣ ପଢ଼ିଲେ କି ସାର୍ ପରିବହନ ସଞ୍ଚାଳନ ପଢ଼ିଲେ। ଓକେ, ପରିବହନ ସଞ୍ଚାଳନ। ପରିବହନ ସଞ୍ଚାଳନ ପରେ କ'ଣ ପଢ଼ିଲେ? ରେଚନ ପଢ଼ିଲେ। ଏଥିରେ ଖାଦ୍ୟ ଗୁଡ଼ିକ କ'ଣ ହେଲା କି ଏଥିରେ ତ ବହନ ହେଇକି ଗଲା, ରେଚନରେ କ'ଣ ହେଲା କି ଖାଦ୍ୟ ନିଷ୍କାସିତ ହେଲା। ଆପରେ ଆମେ ଗୋଟେ ନୂଆ ଚାପ୍ଟର ପଢ଼ିଲେ ନିୟନ୍ତ୍ରଣ ସମନ୍ୱୟ। କ'ଣ ପଢ଼ିଲେ? ନିୟନ୍ତ୍ରଣ ସମନ୍ୱୟ, ଯେଉଁଟାକି ଆମେ ବହୁତ ଗୁଡ଼ିଏ ହରମୋନ୍ କଥା ଜାଣିଲେ, ଆମ ଶରୀରରେ କେମିତି ସବୁ କାର୍ଯ୍ୟ ହେଇଥାଏ, ଆମ ନିୟନ୍ତ୍ରଣ କିଏ କରେ ଆମ ଶରୀର। ଏବେ ଆମେ ପଢ଼ିବା ଜନନ ଚାପ୍ଟର। ସୋ ରେଡ଼ି सब ଲୋକ ହେ? ସୋ ରେଡ଼ି କରିବା, रुको जरा, सबर करो। ଓକେ, ସୋ ଯିବା ଏଥର। ଦେଖ, ଆମେ ଆଜି ପଢ଼ିବା ଜନନ ଚାପ୍ଟର। ସୋ ଏଇ ଜନନ ମାନେ କ'ଣ ଫାର୍ଷ୍ଟ ଜାଣିବା। ଜନନକୁ ଇଂରାଜୀରେ କୁହାଯାଏ ରିପ୍ରଡକ୍ସନ୍। ସୋ ଏଇ ରିପ୍ରଡକ୍ସନ୍ ମାନେ କ'ଣ, ତା'ର ଅର୍ଥ ବୁଝିବା। ତାହେଲେ ଏଇଠୁ ଦେଖ, ଯଦି କହିବା କି ସମସ୍ତ ପ୍ରତ୍ୟେକ ଜୀବ ନିଜର ଜୀବ ପରି ସୃଷ୍ଟି କରିବାକୁ ଆମେ ଜନନ ବୋଲି କହିଥାଉ। ଏକ୍ଜାମ୍ପଲ୍ ଦେଖ, କହିବା ଆମେ ପୂର୍ବରୁ ଯେଉଁ ଚାପ୍ଟରଟା ପଢ଼ିଥିଲେ ସେଇଟା ସବୁ କ'ଣ କହିଥିଲା କି ସେଗୁଡ଼ା ସବୁ ଯାଇଥିଲା ଗୋଟେ କଣ୍ଡିସନରେ, ସେଇଟା ସବୁ ଯାଇଥିଲା ଜୀବନ ପ୍ରକ୍ରିୟା। କିନ୍ତୁ ଏଇଟା ଗୋଟେ ଜୀବନ ପ୍ରକ୍ରିୟା ନୁହଁ, ମାନେ ଏଇଟା ଯଦି କେଉଁମାନେ ନ କଲ ତାହେଲେ ମଣିଷ ବଞ୍ଚିପାରିବନି, ଏମିତି କିଛି କଥା ନାହିଁ। ମାନେ ଏଇଟା ଯାହା ଇଚ୍ଛା ଭାଇ ସେମାନେ କ'ଣ କରିବେ କି ବଂଶ ବିସ୍ତାର ପାଇଁ କରିପାରିବେ। ସୋ ଜନନଟା ବେସିକାଲି କ'ଣ ପାଇଁ ହୁଏ? ବଂଶ ବିସ୍ତାର ପାଇଁ ହେଇଥାଏ। ଓକେ, ସୋ ଦେଖ, ପ୍ରତ୍ୟେକ ଜୀବ ନିଜ ପରି ଯଦି ଜୀବ ସୃଷ୍ଟି କରିବା ପାଇଁ ଆମେ କହୁ କ'ଣ? ଜନନ କହୁ। ଆକୁ ଜଷ୍ଟ ଟିକେ ଆମେ ଆଉ ଟିକେ ଭିତରକୁ ଯାଇକି ବୁଝିବା। ପୋଷଣ ଏବଂ ଶ୍ୱସନ ପରି ଏକ ଜୀବନ ପାଇଁ ଅପରିହାର୍ଯ୍ୟ ନୁହେଁ। ସମୟର ସ୍ରୋତରେ ନିଜର ଜାତିକୁ କ'ଣ ନିରବଚ୍ଛିନ୍ନତା ବଜାୟ ରଖିବା ପାଇଁ ବା ବଂଶକୁ ବଢ଼ାଇବା ପାଇଁ ଏଇଟା ବେସିକାଲି କରନ୍ତି। ସୋ ଦେଖ, ତୁମେ ଜାଣିଛ ଗାଈର ମାନେ କ'ଣ? ଗାଈରୁ ଆମେ ଯଦି କହିବା କି କ'ଣ ପାଇବା? ଗୋଟେ ଗାଈ ପାଖରୁ ଆମେ ଗାଈ ଛୁଆ ପାଇବା ନା ମଣିଷ ପାଇବ? ନା ନା। ସୋ ମଣିଷ ପାଖରୁ କ'ଣ ବିଲେଇ ପାଇବ କି? ନା, ବିଲେଇ ପାଇବନି, ମଣିଷ ପାଇବ। ସୋ ଏଇଟା କ'ଣ ହେବ କି ନିଜର ଜାତି ବଜାୟ ରଖିବ, ମାନେ ଯେମିତି ମଣିଷ ଅଛି ତାହେଲେ ଜନନରେ କ'ଣ ହୁଏ, ସେହିପରି ଜୀବ ସୃଷ୍ଟି ହେଇଥାଏ। ତାହେଲେ କହିବ ଖାଲି କ'ଣ ଜନନ ଗୋଟେ ପ୍ରାଣୀ କରନ୍ତି କି? ନା, ଉଦ୍ଭିଦମାନେ ବି କ'ଣ କରନ୍ତି କି ଜନନ ପ୍ରକ୍ରିୟା ବା ରିପ୍ରଡକ୍ସନ୍ ଚାପ୍ଟର ସାହାଯ୍ୟରେ କ'ଣ କରନ୍ତି କି ରିପ୍ରଡକ୍ସନ୍ ସାହାଯ୍ୟରେ ବା ଜନନ ସାହାଯ୍ୟରେ କ'ଣ କରନ୍ତି, ନିଜର ବଂଶ ବିସ୍ତାର କରିଥାନ୍ତି। ତୁମେ ଦେଖିଥିବ ଗୋଟେ ଆମର କ'ଣ କି କନିଆରୀ ଗଛର ଫଳ ପଡ଼ିଗଲା, ସେଥିରୁ କନିଆରୀ ଗଛ ହେଲା, ସମଝ? ଓକେ, ଦେଖ, ଆ ପରେ ଆମେ ଯିବା କ'ଣ କହିବ କି ଆର ବେସିକ୍ କନସେପ୍ଟକୁ ଯିବା। ତୁମେ ପୂର୍ବରୁ ପଢ଼ିଥିବ କି ଏମିବା ଏମିତି ଗୋଟେ ଜୀବ ଯାହାକି ସେ କ'ଣ କରେ, କୋଷ ବିଭାଜନ ଦ୍ୱାରା ତା'ର ଜନନ ହେଇଯାଏ। ଦେଖ, ଏଇଟା ତୁମର ଏକ୍ଜାମ୍ରେ ବେସିକାଲି ପଡ଼େ କି କେଉଁ ଜୀବର ହେଲା କ'ଣ କହିବ କି କୋଷ ବିଭାଜନ ହେଉଛି ଜନନ। ଏଟାର ଅର୍ଥ ହେଉଛି କ'ଣ କହିବ, କାହାର କୋଷ ଦୁଇଟା ବିଭାଜନ ହେଇଗଲେ ଜନନ ହେଇଯାଉଛି। କହିବ ସାର୍ ଆମ ଶରୀରରେ କୋଷ ବିଭାଜନ ହେଉଛି କି? ୟେସ୍। ସୋ ମଣିଷ ଶରୀରରେ କୋଷ ବିଭାଜନ ହେଉଛି। ମଣିଷ କହିଲେ ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେମିତି କିଛି କଥା ନାହିଁ। ସୋ ଦେଖ, ସେମିତି ଏଇଠି ଯଦି କହିବା କି ଆମ ଶରୀରରେ କୋଷ ବିଭାଜନ ହେଲେ ତାହେଲେ ଆମେ ତାକୁ ଜନନ ପ୍ରକ୍ରିୟା କହିବା କି? ନା। କିନ୍ତୁ ଦେଖ ଏମିବାକୁ ଦେଖ, ଏମିବା ଗୋଟେ କେଉଁ ପ୍ରାଣୀ? ଏକକୋଷୀ ପ୍ରାଣୀ। ସୋ ଏକକୋଷୀ ପ୍ରାଣୀ ମାନେ ଏମିତି ଅଛି, ଏକକୋଷୀ ପ୍ରାଣୀ ଏମିତି ରହିଲା, ସେ କ'ଣ କଲା, ସେ ଟିକେ ବଡ଼ ହେଇଗଲା ପରେ ସେ ତା କୋଷକୁ ବିଭାଜନ କରିଦେବ, ବିଭାଜନ କରିଦେଇକି ଏମିତି ଦୁଇଟା କୋଷ ତିଆରି କରିଦେବ। ସୋ ଏଇଟାକୁ ଆମେ ଜନନ ବୋଲି କହିପାରିବା। ୟେସ୍। ତାହେଲେ ଏଇଠି ତୁମର ଏକ୍ଜାମ୍ରେ ଯଦି ପଡ଼ିଲା କି କେଉଁ ଜୀବମାନଙ୍କର ହେଲା କି କୋଷ ବିଭାଜନକୁ ହେଲା ଜନନ ପ୍ରକ୍ରିୟା ବୋଲି କୁହାଯାଏ, ତାହେଲେ କେଉଁ ଜୀବମାନଙ୍କର? ଏକକୋଷୀ ଏମିବା ପରି ଜୀବମାନଙ୍କର। ସୋ ଆନ୍ସର୍ ଡାଇରେକ୍ଟ ଆସିବ ଏମିବା। କ'ଣ ଆସିବ? ଏମିବା। ତାହେଲେ ଏମିବାର କୋଷ ବିଭାଜନ ହେଉଛି କ'ଣ? ଜନନ ପ୍ରକ୍ରିୟା। ଏକକୋଷୀ ଶୈବାଳ ଏମିତି ବି କିଛି ଏକ୍ଜାମ୍ପଲ୍ ଆସିପାରେ, କିନ୍ତୁ ଏମିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଏଠିକି ତୁମର ଟିକେ କନସେପ୍ଟ କ୍ଲିୟର ହେଲା କି? ମାନେ ଭାବନି ତୁମେ ଆନ୍ସର୍ ଦେଖୁଛ, ଭାବ କି ଆମେ କ୍ଲାସ୍ ଦେଖୁଛୁ। ଜନନ ପ୍ରକାର ଭେଦ ଯଦି କହିବା, ଜନନ ଦୁଇ ପ୍ରକାର, ଜନନ ବେସିକାଲି ତିନି ପ୍ରକାର ଏଠି ଲେଖିବ ହେଲା। ଗୋଟେ ହେଉଛି ଅଲିଙ୍ଗ ଜନନ, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ, ଆଉ ଗୋଟେ ଲେଖିଦେବ ଅଙ୍ଗୀୟ ଜନନ। କ'ଣ ଲେଖିବ ଏଠି? ଅଙ୍ଗୀୟ ଜନନ। ଅଙ୍ଗୀୟ ଜନନଟା ବେସିକାଲି ଅଲିଙ୍ଗ ଜନନ ଗୋଟେ ପାର୍ଟଟା, କିନ୍ତୁ ତୁମେ ଲେଖିଦେଇଥିବ ଅଙ୍ଗୀୟ ଜନନ। ମୁଁ ଲେଖିଲେ ନା ତୁମ ଟାଇମ୍ ୱେଷ୍ଟ ହେବ ବେକାରଟାରେ। ଦେଖ, ଯେଉଁ ଜନନ କ୍ରିୟାରେ ଲିଙ୍ଗୀୟ କୋଷମାନଙ୍କର ମିଳନ ଘଟିନଥାଏ, କିନ୍ତୁ କେବଳ ମାତୃକୋଷର କ'ଣ କହିବ କି ଜନକ କୋଷ ଦ୍ୱାରା ବିଭାଜନ ହୋଇଥାଏ ଏବଂ ଅପତ୍ୟ କୋଷ ଜାତ ହୋଇଥାଏ, ତାକୁ ଆମେ କ'ଣ ଅଲିଙ୍ଗ ଜନନ ବୋଲି କହିବୁ। ଏଠି କ'ଣ କହିବାକୁ ଚାହିଁଲା କି ଲିଙ୍ଗୀୟ କୋଷର ମିଳନ ଘଟିଲାନି, ତାକୁ ଆମେ କହିଲେ କ'ଣ?
ଅଲିଙ୍ଗୀ ଜନନ ବୋଲି କହିଲେ। ସୋ ଦେଖ, ଆଉ ଗୋଟେ ହେଲା କ'ଣ, ଯେଉଁଥିରେ ଆମର କ'ଣ ହେବ କି ଜନନ ପ୍ରକାରଭେଦ କହିବା ଆମେ ଯଦି ଖାଇଲେ ଲିଙ୍ଗୀୟ ଅଲିଙ୍ଗୀ। ଯେଉଁ ଜନନରେ କ'ଣ ହେବ, ଲିଙ୍ଗୀୟ କୋଷମାନଙ୍କର ମିଳନ ହେଲା ଘଟି ନୂତନ କୋଷ ଜୀବ ସୃଷ୍ଟି ହୁଏ, ତାକୁ ଆମେ ଲିଙ୍ଗୀୟ ଜନନ କୁହାଯାଏ। ତାହେଲେ ଯଦି ଫାଷ୍ଟ ଆସିଲା ଲିଙ୍ଗୀୟ ଜନନ ମାନେ କ'ଣ କି ଲିଙ୍ଗୀୟ କୋଷମାନଙ୍କର ମିଳନ ଘଟିବ। ଅଲିଙ୍ଗୀ ଜନନ ମାନେ କ'ଣ? ଲିଙ୍ଗୀୟ କୋଷମାନଙ୍କର ମିଳନ ଘଟିବ ନାହିଁ। ତାହେଲେ ଏଠୁ ତୁମ ମନରେ ଗୋଟେ କୋଶ୍ଚିନ୍ ଆସିଥିବ, ସାର୍ ଏଇ ଯେଉଁ ଲିଙ୍ଗୀୟ ଜନନରଟା ଖାଲି ଆମର ପ୍ରାଣୀ କରନ୍ତି କି ନା? ଆମର କିଛି ଗଛ ଅଛନ୍ତି ବି ଯେଉଁମାନେ କରନ୍ତି ଲିଙ୍ଗୀୟ ଜନନ ବଂଶ ବିସ୍ତାର କରିଥାନ୍ତି। ଲିଙ୍ଗୀୟ ଜନନକୁ କ'ଣ କୁହାଯାଏ? ସେକ୍ସୁଆଲ୍ ରିପ୍ରଡକ୍ସନ୍। ଆକୁ କୁହାଯାଏ ଏସେକ୍ସୁଆଲ୍ ରିପ୍ରଡକ୍ସନ୍। ସେକେଣ୍ଡ ଦେଖ, ସାଧାରଣତଃ ସମସ୍ତ ଉନ୍ନତ ଜୀବମାନଙ୍କ ପାଖରେ ଲିଙ୍ଗୀୟ ଜନନ ପ୍ରକାର ବଂଶବୃଦ୍ଧି ହେଇଥାଏ, ଅନୁନ୍ନତ ଜୀବମାନଙ୍କର ଅଲିଙ୍ଗ ଜନନ ଏଇଟା ହେଇଥାଏ। ଏଥିରେ କିଛି କଥା ନାହିଁ, ନୂଆ କଥା କିଛି ନାହିଁ। ମୁଁ ଏଇଟାକୁ ତୁମେ ପାଠ କରିପାରିବ। ତାହେଲେ କେଉଁ ଜୀବର କୋଷ ବିଭାଜନ ହେଉଛି, ଏଇଟା କ'ଣ ଏକ ଜନନ କୁହ? ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ କହିପାରିବ, ଏମିବା କହିପାରିବ, ଯାହା ବି କହିପାରିବ। ସୋ ବ୍ୟାକ୍ଟେରିଆ ମାନେ ବି କ'ଣ ହେବ କି ଯଦି ଗୋଟେ କୋଷ ବଡ଼ ହେଇଗଲା, ତାହେଲେ ଏକ କୋଷୀ ଯେଉଁମାନେ ଥିବ ସେ ଆଉ କ'ଣ ଦୁଇ ଚାରିଟା କୋଷ ହେଇଯିବ ନା। ସୋ ଏଇଟା କ'ଣ ହେବ? ଦୁଇଟା କୋଷ ହେଇଯିବ। ଏମିତି ଏକ କୋଷୀରୁ କ'ଣ ଦୁଇ ଚାରିଟା କୋଷ ରହିପାରିବ କି ନା? ସେଇଟା କ'ଣ ହେବ? ଏକ କୋଷୀ ଏକ କୋଷୀ ହେଇଯିବେ। ତାହେଲେ କୋଷର ପ୍ରକାର ଭେଦ, କୋଷକୁ ଯଦି ଆମେ କହିବା କୋଷ ପ୍ରକାର ଭେଦରୁ ଆଉ ଟିକେ ଆମେ ଭିତର କନସେପ୍ଟକୁ ଯିବା, ଯେଉଁଟାକି ତୁମେ ନୋଟ୍ କରିବ, ଯେଉଁଟାକି ମୁଁ ତୁମକୁ କହିବି ତୁମେ ନୋଟ୍ କରିବ, ଏଇ ତୁମ ନୋଟ୍ରେ ଆଡ଼୍ କରିବ। ଓକେ, ଦେଖ ମୁଁ କ'ଣ କହୁଥିଲି କି ଜନନରେ ଆମେ ଦେଖିବା ଫାଷ୍ଟ କି ଆମର ମଣିଷର ଆମେ ଯଦି କହିବା କି ରିପ୍ରଡକ୍ଟିଭ୍ ସିଷ୍ଟମ୍ ବା ହ୍ୟୁମାନ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ବା ଯଦି କହିବା କି କ'ଣ କହିବା କି ମନୁଷ୍ୟର ଜନନ କୋଷ। ସୋ ଦେଖ, ଆମେ ଯେତେବେଳେ ଜନନ କଥା କହୁଛୁ ନା, ଫାଷ୍ଟ ଆସେ କି ଆମେ ଜାଣିଛ ଦୁଇ ତିନିଟା ଜିନିଷ ଜାଣିଥାଏ ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ କାମରେ ଆସିବ। ଫାଷ୍ଟ ହେଉଛି ଜନନ କୋଷ। ତା ପାଖରୁ ତୁମେ ଫାଷ୍ଟ ଆରି କ'ଣ କହିବ? ପୁରୁଷ। ପୁରୁଷ କ'ଣ କୁହାଯାଏ ଇଂରାଜୀରେ? ମେଲ୍। ସେମିତି ମହିଳା ଫିମେଲ୍। ତାପରେ ଆଉ କ'ଣ ଜାଣିବ କି ଯେଉଁ ଶୁକ୍ରାଣୁକୁ କ'ଣ କୁହାଯାଏ? ସ୍ପର୍ମ। ଡିମ୍ବାଣୁ, ଯଦି ଆ ନାଁ ଶୁଣିକି ଘାବୁରଉଛ କିଛି କଥା ନାହିଁ, କହିବି ଓଭମ୍। ଏତିକି ମନେ ରହିଲା କି? ଓକେ। ସୋ ଆଉ ଜନନକୁ କ'ଣ କୁହାଯାଏ? ନୋଟ୍ କରିବ, ରିପ୍ରଡକ୍ସନ୍, TION TIO ଏପଟେ N ଲେଖିଦେବ। ସୋ ଏତିକି କଥା ତୁମର ଜାଣିବାକୁ ନିହାତି ଦରକାର। ଶୁକ୍ରାଣୁ ଯେଉଁଟାକି ପୁରୁଷ ପାଖରେ ଦେଖାଯାଏ, ଡିମ୍ବାଣୁ ଯେଉଁଟାକି ମହିଳା ପାଖରେ ଦେଖାଯାଏ, ଝିଅ ପିଲାଙ୍କ ପାଖରେ ଦେଖାଯାଏ। ତୁମେ ଏମିତି ବି ଲେଖିପାରିବ ସ୍ପର୍ମ ଶୁକ୍ରାଣୁ, ଏଇଟା ଲେଖିଦେବ କରରେ ପୁରୁଷ, ଏଠି ଲେଖିଦେବ ମହିଳା। ସୋ ସମସ୍ତେ ଲେଖିଲ କି? 1 2 3 ଷ୍ଟାର୍ଟ। ଦେଖ କଟିଗଲା। ଦେଖ ଏତିକି ଆମର କନସେପ୍ଟ କ'ଣ ଥିଲା, ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ଆମର ବେସିକ୍ ଜାଣିବା କଥା। ଏବେ ଆମେ ଦେଖିବା କୋଷ ବିଭାଜନ କ'ଣ। ଆମେ ଜନନ ଟିକେ ପାର୍ଟ ଜାଣିଲେ ନା, ଏବେ କୋଷ ବିଭାଜନ ମାନେ, କୋଷ ବିଭାଜନ ମାନେ କ'ଣ? ଆମ ଶରୀରରେ କେତେ ପ୍ରକାର କୋଷ ଦେଖାଯାଏ? ତୁମେ ଫାଷ୍ଟରୁ କହିବ ନବମ କ୍ଲାସ୍ରେ ଆମେ ପଢ଼ିଥିଲୁ ଟିସ୍ୟୁ କେତେ ପ୍ରକାର? 4 ପ୍ରକାର। କ'ଣ କ'ଣ? Epithelial tissue, neural tissue, dot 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 ଯାହା ବି ହେଲା। ସୋ ଆମେ ଏଠି କହୁଥିଲେ ତାହେଲେ କୋଷ, ତାହେଲେ ଆମର କ'ଣ କୁହାଯାଏ? ସମଜାତୀୟ କୋଷରେ ଉତ୍ପନ୍ନ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କୁ ଆମେ ଟିସ୍ୟୁ ବୋଲି କହୁଛେ। ତାହେଲେ ତୁମେ ବହୁତ ପିଲା କହିବେ କି ଟିସ୍ୟୁ 4 ପ୍ରକାର ଯଦି ହେଲା, ତାହେଲେ କୋଷ ବି କେତେ ପ୍ରକାର ହେଇଥିବ? 4 ପ୍ରକାର ହେଇଥିବ। କିନ୍ତୁ ତୁମକୁ ଯିଏ ଯଦି କହୁଛି କୋଷ କେତେ ପ୍ରକାର, ତୁମେ କହିବ କେଉଁ ଅନୁସାରେ ମୋତେ ପଚାରୁଛୁ, କେଉଁ ଅନୁସାରେ ମୋତେ ତୁ କୋଶ୍ଚିନ୍ ପଚାରୁଛୁ। ଯେମିତିକି ଏକ୍ଜାମ୍ପଲ୍ ଗୋଟେ ନିଅ, ମୁଁ କହିବି ମଣିଷ ହେଉଛି 2 ପ୍ରକାର, ତୁମେ କହିବ କେଉଁ ଅନୁସାରେ 2 ପ୍ରକାର? ସେ ଧଳା କଳା ହେଇପାରନ୍ତି କିମ୍ବା ଡେଙ୍ଗା ଗେଡ଼ା ହେଇପାରନ୍ତି, ହେଲା। ସୋ ମୁଁ ଗୋଟେ କହିଲି କ'ଣ ଡେଙ୍ଗା ଗେଡ଼ା ମାନେ କ'ଣ, ତାଙ୍କ ହାଇଟ୍ ଅନୁସାରେ ମୁଁ ତ ପଚାରିଲି। ସେମିତି ତୁମକୁ ଯଦି ପଚାରିବି କୋଷ କେତେ ପ୍ରକାର, ତୁମେ ମୋତେ କହିବ କେଉଁ ଅନୁସାରେ ମୋତେ ଆମକୁ ଆପଣ ପଚାରୁଛନ୍ତି। ସୋ ମୁଁ କହିବି ନା କ୍ରୋମୋଜୋମ୍ ଅନୁସାରେ। କ'ଣ କୁହ? କ୍ରୋମୋଜୋମ୍। କ୍ରୋମୋଜୋମ୍କୁ କ'ଣ କୁହାଯାଏ? କ୍ରୋମୋଜୋମ୍। ଆକୁ କୁହାଯାଏ ଗୁଣସୂତ୍ର। କ'ଣ କୁହାଯାଏ? ଗୁଣସୂତ୍ର। ଓଡ଼ିଆରେ କୁହାଯାଏ ଗୁଣସୂତ୍ର ବା କ୍ରୋମୋଜୋମ୍, ଯେଉଁଟାକି ଆଉ କେଉଁ ପାଖରେ ଦେଖାଯାଏ? ତୁମର ଆଉ ଗୋଟେ ବି ଚିତ୍ର କରିଦେଉଛି, ଯେଉଁଟାକି ତୁମେ ଜାଣିବା କଥା ଟିକେ। ଏଇଟା ଯଦି ଗୋଟେ କୋଷ ନେଇଗଲ, କୋଷର ଗୋଟେ ନ୍ୟଷ୍ଟି ଥାଏ, ନ୍ୟଷ୍ଟିରେ ଥାଏ ନିନ୍ୟଷ୍ଟି, ଆଉ ଥାଏ କ'ଣ? କ୍ରୋମୋଜୋମ୍। କ୍ରୋମୋଜୋମ୍ ଗୁଡ଼ିକ ଏମିତି ଦେଖାଯାଏ, ହେଲା, ଏମିତି ଦେଖାଯାଏ, ଦେଖିଦେଲ? ଓକେ। ସୋ ଆକୁ ଆଉ କ'ଣ କୁହାଯାଏ? ଗୁଣସୂତ୍ର ବୋଲି ବି କୁହାଯାଏ। ଆକୁ କ'ଣ କୁହାଯାଏ? ଗୁଣସୂତ୍ର। ଗୁଣସୂତ୍ର। ଆଉ ଥରେ କହୁଛି କି ତୁମର ୱାନ୍ ସଟ୍ ବେଲା ତୁମେ ଭାବନି, ତୁମେ ନର୍ମାଲି କ୍ଲାସ୍ କର, କମ୍ଫର୍ଟେବଲ୍ ଅନୁସାରେ ଟାଇମ୍ ହେଉଛି ଯଦି କ୍ଲାସ୍ କର, ଗୋଟାଏରେ ବି ଯିବାରି। ଏକ୍ଜାମ୍ ପୂର୍ବରୁ ତୁମେ ଏଇଟା କୁଇକଲି 2x ଦେଖିକି ରିଭିଜନ୍ କରିବ।
ମୁଁ କହିଛି ବି କେଉଁଥିରୁ କେଉଁ କୋଶ୍ଚିନ୍ ଆସିଛି, କେଉଁ ବର୍ଷ ଆସିଛି, ମୁଁ ସବୁ କହିଦେବି ତୁମକୁ। କୋଷ କେତେ ପ୍ରକାର? ତାହେଲେ ଏଥିରୁ ଯଦି କହିବ କୋଷ ବେସିକାଲି ଦୁଇ ପ୍ରକାର। କୋଷ କେତେ ପ୍ରକାର? ଦୁଇ ପ୍ରକାର। କୋଷର ପ୍ରକାର ତ କହିବ ଲିଙ୍ଗୀୟ ଜନନ ପ୍ରକାର ବଂଶ ବିସ୍ତାର ପାଇଁ ହେଲା ଜୀବମାନଙ୍କର ଶରୀରରେ ଦୁଇ ପ୍ରକାର କୋଷ ରହିଥାଏ। ତାହେଲେ ଦେଖ, ଜନନ ଅନୁସାରେ ଯଦି କହିବା କ୍ରୋମୋଜୋମ୍ ଅନୁସାରେ କୋଷ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି କାୟିକ କୋଷ ବା ସୋମାଟିକ୍ ସେଲ୍, ଆଉ ଗୋଟେ ଜାୟିକ କୋଷ ବା ଜର୍ମ ସେଲ୍। ଏଇଠୁ ଆସିଲା ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ଷ୍ଟାର୍ଟ ହେଲା। ତୁମେ ଯଦି କହିବ କି କୋଷ କେତେ ପ୍ରକାର ଆମର ଜନନ ଅନୁସାରେ, କି ଯଦି କହିବା କି କ୍ରୋମୋଜୋମ୍ ଅନୁସାରେ କୋଷ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି କାୟିକ କୋଷ, ଆଉ ଗୋଟେ ଜାୟିକ କୋଷ। କାୟିକ କୋଷକୁ କୁହାଯାଏ ସୋମାଟିକ୍ ସେଲ୍, ଆଉ ଜାୟିକ କୋଷକୁ କୁହାଯାଏ ଜର୍ମ ସେଲ୍। ହେଲା। ସୋ ଏଇଥିରୁ ତୁମେ ମନେ ରଖ, ଏଥିରୁ ତୁମର ଡିଫରେନ୍ସ ଆସେ, କାୟିକ କୋଷ ଆଉ ଜାୟିକ କୋଷ ଭିତରେ ଡିଫରେନ୍ସ କ'ଣ। ଏଇଠି ମୁଁ ତୁମକୁ ଡିଫରେନ୍ସ କହିଦେଉଛି, କିଛି କଥା ଦରକାର ନାହିଁ। ଫାର୍ଷ୍ଟ ଆସିଲା କାୟିକ କୋଷ, ଆଉ ଗୋଟେ ଆସିଲା ଜାୟିକ କୋଷ। ଏଠି ଲେଖିଦିଅ କାୟିକ କୋଷ, ଆଉ ଗୋଟେ ଲେଖିଦିଅ ଜାୟିକ କୋଷ। ଦେଖ, କାୟିକ କୋଷ କହିଲେ କ'ଣ? ସୋମାଟିକ୍ ସେଲ୍। ଜାୟିକ କୋଷ ହେଲା ଜର୍ମ ସେଲ୍। ମୁଁ କ୍ରୋମୋଜୋମ୍ କହିଥିଲି, କ୍ରୋମୋଜୋମ୍ ମନେ ରଖିଥା କି କାୟିକ କୋଷରେ ସବୁବେଳେ କ'ଣ ହେଇଥିବ କି 2n ସଂଖ୍ୟକ କ୍ରୋମୋଜୋମ୍ ଥିବ। 2n କହିଲେ ଗୋଟେ ଯୁଗ୍ମ ଅନୁସାରେ କ୍ରୋମୋଜୋମ୍ ସବୁବେଳେ ରହିବ, ସବୁବେଳେ ରହିବ। ଆଉ ଦେଖ, ଜାୟିକ କୋଷରେ କ'ଣ ରହିବ? ଆର ଅଧା, 2nର ଅଧା କେତେ? ଏନ୍ ରହିବ। କେତେ ରହିବ? ଏନ୍ ଅନୁସାରେ କ୍ରୋମୋଜୋମ୍ ରହିବ। ପ୍ରଥମ ପଏଣ୍ଟ ଲେଖିଦେବ କି କାୟିକ କୋଷରେ ହେଲା ଏନ୍ ସଂଖ୍ୟକ କ୍ରୋମୋଜୋମ୍, ମାନେ କ'ଣ କାୟିକ କୋଷରେ 2n ସଂଖ୍ୟକ କ୍ରୋମୋଜୋମ୍ ଦେଖାଯାଏ, ଜାୟିକ କୋଷରେ ଆମର ଏନ୍ ସଂଖ୍ୟକ କ୍ରୋମୋଜୋମ୍ ଦେଖାଯାଏ। ଆଉ କାୟିକ କୋଷଟା ସବୁବେଳେ ଜାଣିଥା, ଏକ୍ଜାମ୍ପଲ୍ ଦେଇଦେବ, ମଣିଷ ଶରୀରରେ 46ଟି କ୍ରୋମୋଜୋମ୍ ଦେଖାଯାଏ। ତାହେଲେ ଜାୟିକ କୋଷରେ ମୋତେ କେତେଟା ହେବ କୁହ? ଆରେ ଜାୟିକ କୋଷରେ ତାର ଅଧା ହେଇଯିବ ନା, ସୋ 23ଟା ହେଇଯିବ ଏନ୍ ନା। ଓକେ, ବଢ଼ିଆ କଥା। ସୋ ଆଉ ଗୋଟେ ମନେ ରଖିଥା କି କାୟିକ କୋଷଟା କେଉଁଥିରେ କାମରେ ଆସେ। କାୟିକ କୋଷ ଆମ ଶରୀରରେ ଯଦି କହିବ ସବୁ ଚର୍ମ ହେଇକା ନେଇକି କାହାକୁ ନେଇ ଗଠିତ? କାୟିକ କୋଷକୁ ନେଇ ଗଠିତ। ଜାୟିକ କୋଷଟା କ'ଣ? ଆମେ ଯଦି କହିବା ଓନ୍ଲି କ'ଣ ଆସିବ କି ତୁମର ସେକ୍ସ ଅର୍ଗାନ୍ ଯେଉଁଟା ଆସିବ, ସେକ୍ସ ଅର୍ଗାନ୍ ବା ଯଦି କହିବ ଜନନ କୋଷ। ଜନନ କୋଷଟା ବେସିକାଲି କ'ଣ ହେଇଥାଏ କି ବା ଜନନରୁ ଉତ୍ପନ୍ନ ଆମେ ଯଦି କହିବା କି କ'ଣ ପଦାର୍ଥ କ'ଣ ଆସେ, ଜନନ କୋଷ କିମ୍ବା ଜନନରୁ ଉତ୍ପନ୍ନ ପଦାର୍ଥକୁ ଆମେ ବେସିକାଲି କ'ଣ କହୁ କି ଜାୟିକ କୋଷ ବୋଲି କହୁ। ଜାୟିକ କୋଷ ମାନେ ଜାତ ହେଇଛି। କେଉଁଥିରୁ ଜାତ ହେଇଛି? ଜନନ ପ୍ରକ୍ରିୟା ପାଇଁ ଜାତ ହେଇଛି। କେଉଁଥିରୁ ଜାତ ହେଇଛି? ଜନନ ପ୍ରକ୍ରିୟା ପାଇଁ ଜାତ ହେଇଛି। ଯେମିତି ଶୁକ୍ରାଣୁ, ଡିମ୍ବାଣୁ, ଏରା ହେଉଛି କ'ଣ କି ଏନ୍, ଏରା ହାପ୍ଲଏଡ଼। ଏଇ 2nକୁ କୁହାଯାଏ ଡିପ୍ଲଏଡ଼, ଆକୁ କୁହାଯାଏ ହାପ୍ଲଏଡ଼। ଯଦି କିଛି ବୁଝିପାରିଲନି ଆଉଥରେ ମୁଁ କହୁଛି। ହେଲା, ତୁମକୁ ଗୋଟେ କଥା କହିଲି କି ମଣିଷ ଶରୀରରେ କେତେ ପ୍ରକାର କେତେଟା କ୍ରୋମୋଜୋମ୍ ଅଛି? 46। ଆକୁ ଯଦି କହିବା କେତେ ପେୟାର ଅଛି? 23 ପେୟାର ଅଛି। ବଢ଼ିଆ କଥା, କିଛି ଏଥିରେ କଷ୍ଟ ଅଛି କି ନା? ଓକେ, ଦେଖ, ଏଇ 23 ପେୟାର ବା 46ଟାରୁ ଯଦି ମୁଁ କହିବି କି ଗୋଟେ ପେୟାର ଅଛି, ପେୟାର କହିଲେ ଦୁଇ, ଆକୁ ମୁଁ କ'ଣ କହିବି? ପେୟାର କହିବି। ପେୟାର ମାନେ ଦୁଇ, ପେୟାର ମାନେ ଦୁଇ। ମୁଁ କହୁନି ଯୋଡ଼ା, ଯୋଡ଼ାକୁ ଇଂରାଜୀରେ କୁହାଯାଏ ପେୟାର, କିଛି କଥା ନାହିଁ। ସୋ 23 ଯୋଡ଼ା ବା କ'ଣ 46ଟା। ମୁଁ ଯଦି କହିବି 23 ଯୋଡ଼ାରୁ ଗୋଟେ ପେୟାର ବା ଏକ ଯୋଡ଼ା କ'ଣ ଆସିବ କି ଆସିବ ସେକ୍ସ କ୍ରୋମୋଜୋମ୍। କ'ଣ ଆସିବ? ସେକ୍ସ କ୍ରୋମୋଜୋମ୍। ମାନେ କ'ଣ କହିଲି ବୁଝ, ମୁଁ କ'ଣ କହିଲି କି ଏଇ ମଣିଷ ଶରୀରରେ 46ଟା ବା 23ଟି କ'ଣ ପେୟାର ଅଛି, ସେଥିରୁ ଗୋଟେ ପେୟାର, ଗୋଟେ ପେୟାର ମାନେ କେତୋଟି କ୍ରୋମୋଜୋମ୍ ହେବ କହିବ? ଦୁଇଟି କ୍ରୋମୋଜୋମ୍ ହେବ ନା? ଆରେ ଦୁଇ ଯୋଡ଼ା, ଏକ ଯୋଡ଼ା କହିଲେ ଦୁଇଟା ହେବନି? ସୋ ଦୁଇଟା କ୍ରୋମୋଜୋମ୍ ଅଛନ୍ତି ଯେଉଁମାନେ କ'ଣ କହିବ କି ଯାହାକୁ କୁହାଯାଏ କି ସେକ୍ସ କ୍ରୋମୋଜୋମ୍, ଯେଉଁଟାକି ଆମର ଜନନ ପାଇଁ କାମରେ ଆସେ। ଜନନ ପାଇଁ ତାହେଲେ କେତୋଟି କ୍ରୋମୋଜୋମ୍ କାମରେ ଆସେ? ଦୁଇଟି କ୍ରୋମୋଜୋମ୍। ବା କେତେ ପେୟାର? ଗୋଟେ ପେୟାର। ଏ ପେୟାରକୁ କ'ଣ କୁହାଯାଏ? ଏକ୍ସ। ଯଦି କହିବ ଏଇ ଦୁଇଟି ପେୟାର ଯେଉଁଟା ନୁହଁ କି, ମୋତେ କହିବ କି ମଣିଷରେ କେତେ ପ୍ରକାର ମଣିଷ ଅଛନ୍ତି? ଦୁଇ ପ୍ରକାର। ଗୋଟେ ହେଉଛନ୍ତି କ'ଣ କି ପୁଅ, ଆଉ ଜଣେ ଅଛି ଝିଅ, ବା ଯଦି କହିବା ପୁରୁଷ ଆଉ ନାରୀ। ଦେଖ, ଯଦି ଆମେ ପୁରୁଷ କଥା କହିବା, ଏ ପୁରୁଷ ପାଖରେ ହେଲା ଲେଖି ହେଉନି ଇଏରେ, ପୁରୁଷ ପାଖରେ ଏଇ କ'ଣ କ'ଣ ରହିଥାଏ? ଏକ୍ସ ଏକ୍ସ ରହିଯାଏ କ୍ରୋମୋଜୋମ୍। କିନ୍ତୁ ମହିଳା ପାଖରେ ବା ଝିଅ ପାଖରେ ମେଲ୍ ଫିମେଲ୍ ପାଖରେ କ'ଣ ରହିଥାଏ? ଏକ୍ସ, ସରି ଭୁଲ କରିଦେଲି, ଏଟାକୁ ତୁମେ ଲେଖିଦିଅ, ଏତିକି ଲେଖିଦେଲ। ଓକେ, ମୁଁ ଲିଭେଇ ଦେଉଛି। ମେଲ୍ ପାଖରେ, ମେଲ୍ କହିଲେ ପୁଅ ଜାଣିଛ, ଫିମେଲ୍ ମାନେ ଝିଅ। ସୋ ମେଲ୍ ପାଖରେ କେତେ ରହିଥାଏ? ଏକ୍ସ ୱାଇ ରହିଥାଏ। ଫିମେଲ୍ ପାଖରେ ଏକ୍ସ ଏକ୍ସ ରହିଥାଏ। ଏଇଟା କ'ଣ କି ଆମର ସେକ୍ସ କ୍ରୋମୋଜୋମ୍, ବା ଯଦି କହିବ କି ଲିଙ୍ଗୀୟ ଆମର କ'ଣ ଜନନ ପାଇଁ ଜନନ ଗୁଣସୂତ୍ର, ଜନନ ଗୁଣସୂତ୍ର ହେଲା। କେତେ ପେୟାର ଏଇଟା ମୋତେ କହିବ? ଏଇଟା କେତେଟା ପେୟାର? ଦୁଇଟା ନା? ଗୋଟେ ପେୟାର ଅଛି, ତାହେଲେ କେତେଟା କ୍ରୋମୋଜୋମ୍? ଦୁଇଟା। ଏଇଟା ବି କେତେଟା ପେୟାର? ଗୋଟେ ପେୟାର। କେତେଟା କ୍ରୋମୋଜୋମ୍? ଦୁଇଟା। ଏଇଟା ଟିକେ ହାଇଗଲା ଆରି, ଯେଉଁମାନେ ବୁଝିପାରିଲନି କିଛି କଥା ନାହିଁ, ଏଇଟା ନ ବୁଝିଲେ ବି ଚଳିବ। ତୁମକୁ ଟିକେ ହାଇ ଦେବାକୁ କହିଥିଲି। ମୁଁ କହିଲି ତୁମର ଦେଖ, ମୁଁ ସବୁବେଳେ ତୁମକୁ ପଢ଼ାଏ କେତେ, ଏଇଟା ହେଉଛି ତୁମ ବୋର୍ଡ଼, କିନ୍ତୁ ମୁଁ ତୁମକୁ ପଢ଼ାଏ ଏଇଠି, ବୁଝିପାରୁଛ? ଯଦି ତୁମ ପିଲା କାରଣ ଆସ୍ତେ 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 ଡାଉନ୍ କରିଯାଆନ୍ତି, ମୁଁ ତୁମକୁ ଏମିତି ପଢ଼ାଏ କି ଯଦି ତୁମେ ଡାଉନ୍ କରିବାକୁ ଚାହିଁବ ତାହେଲେ ପିଲା ଡାଉନ୍ କରି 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 ଏତିକି ବାଟ ଆସିବ ଭାରି। ଏତିକି ବାଟ ଆସିବ ମାନେ ଭାବ କି ତୁମର ଏଇଟା ହେଉଛି ତୁମ ବୋର୍ଡ଼ ଲେଭେଲ୍ ବି ନୁହଁ, ମାନେ ତୁମ ବୋର୍ଡ଼ ଲେଭେଲଟା ଆହୁରି ଉପରେ ରହିବ, ଆରାମସେ କୋଶ୍ଚିନ୍ କରିପାରିବ।
କନସେପ୍ଟ ବୁଝ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋ ମୁଁ କହିଲି କୋଷ କେତେ ପ୍ରକାର? କାୟିକ କୋଷ, ଜାୟକ କୋଷ। ଯାହା ବି କହିଲେ ଏଇଥିରେ ବୁଝ। କହିଲା କି ଜାୟକ କୋଷ ମାନେ କ'ଣ? ଓ ଭାଇ, ଜର୍ମ ସେଲ୍। ଜାୟକ କୋଷ ମାନେ ଜର୍ମ ସେଲ୍। ଏଠି କହିଲା ପୁରୁଷର ଶୁକ୍ରାଶୟ ଆଉ ସ୍ତ୍ରୀର ଡିମ୍ବାଶୟ, ଉଦ୍ଭିଦର ଫୁଲ କେଶର ପରାଗ ଫଳିକାର ସ୍ପୋର କ'ଣ 2n ସଂଖ୍ୟକ ଗୁଣସୂତ୍ର ରହିଥାଏ। ହେଲା, ପରବର୍ତ୍ତୀ ସମୟରେ ଏହା କ୍ରମରେ କ'ଣ କହିବ କି ହାପ୍ଲଏଡ଼ ହେଇକି ଏନ୍ ସଂଖ୍ୟକ ହୋଇଥାଏ। ସୋ ଜାୟକ କୋଷରେ କ'ଣ ଦେଖାଯାଏ? 2n ସଂଖ୍ୟକ ଦେଖାଯାଏ। ଆକୁ ହାପ୍ଲଏଡ଼ ବି କୁହାଯାଏ, କିଛି କଥା ନାହିଁ। ହାପ୍ଲଏଡ଼ ମାନେ କ'ଣ? ହାପ୍ଲଏଡ଼ ମାନେ ଆମର କାୟିକ କୋଷରେ ଯାହା ଆର ଅଧା। ଯଦି କହିବା କି ମଣିଷ ଶରୀରରେ କ୍ରୋମୋଜୋମ୍ କେତେଟା ଅଛି? 46ଟା। ଯଦି କହିବା ଜାୟକ କୋଷ କେତେଟା ଅଛି? 23ଟା। ଜାୟକ କୋଷ କେତେଟା ଅଛି? 23ଟା। ଆମର କାୟିକ କୋଷ କେତେଟା ଅଛି? 46ଟା। ଜାୟକ କୋଷ 23ଟା। ସେମିତି ମନେ ରଖିଥା, ମକାରେ କେତେ ରହିଥାଏ? ମକାରେ 10ଟା ରହିଥାଏ। କେତେ? ଜାୟକ କୋଷ। ତାହେଲେ ମୋତେ କହିବ କି 10ଟା ଯଦି ରହିଲା ଜାୟକ କୋଷ, ତାହେଲେ କାୟିକ କୋଷ କେତେଟା ରହିବ? ସେ ତାର ଡବଲଟା କେତେ? 20ଟା ରହିବ। ଏଇଟା ତୁମର ଏକ୍ଜାମ୍ ବାଲା କୋଶ୍ଚିନ୍। କ'ଣ? ଏକ୍ଜାମ୍ ବାଲା ଅବଜେକ୍ଟିଭ୍ କୋଶ୍ଚିନ୍। ଡାଇରେକ୍ଟ ଲେଖିଦିଅ ଅବଜେକ୍ଟିଭ୍, ମାନେ ଯେଉଁଟାକି ଏକ୍ଜାମ୍ରେ ଆସୁଛି ଅଧିକା ଟାଇମ୍। ଏବେ ଦେଖିବା କାୟିକ କୋଷ। କାୟିକ କୋଷ କହିଲେ କ'ଣ? ଓ ଭାଇ, ଏ ଭାଇ ଦେଖ, ହଁ ଠିକ୍ ଅଛି। ଜାୟକ କୋଷରେ ଆଉ କିଛି କଥା କହିଲା, ଯେଉଁଟାକି ଏନ୍ ସଂଖ୍ୟକ ଗୁଣସୂତ୍ର ରହିଥାଏ। ଦୁଇଟି କ'ଣ କହିବ? ଜାୟକ କୋଷରେ ଗୁଣସୂତ୍ର ଶୁକ୍ରାଣୁ ଡିମ୍ବାଣୁ ଜାତ ହୋଇଥାଏ ଏବଂ ଏଥିରୁ କ'ଣ ବଂଶବୃଦ୍ଧି ହୋଇଥାଏ। ତାହେଲେ ଏଇଟା ବି ଆମେ ଜାଣିଛେ କି ଜାୟକ କୋଷରୁ କ'ଣ ହେବ? ବଂଶବୃଦ୍ଧି ହେବ। ଏଥିରୁ କ'ଣ ଜାତ ହୋଇଥାଏ? ଶୁକ୍ରାଣୁ ଡିମ୍ବାଣୁ। ଏଇଟାକୁ କୁହାଯାଏ ଜନନ ପାଇଁ କ'ଣ କାର୍ଯ୍ୟ ଆସେ। ହେଲା, ଶୁକ୍ରାଣୁ କାହାରୁ ଉତ୍ପନ୍ନ ହୋଇଥାଏ? ଆମର ମେଲ୍ ପାଖରୁ। ଡିମ୍ବାଣୁ କାହା ପାଖରୁ ଉତ୍ପନ୍ନ ହୋଇଥାଏ? ଫିମେଲ୍ ପାଖରୁ। ଶୁକ୍ରାଣୁକୁ ଇଂରାଜୀରେ କୁହାଯାଏ ସ୍ପର୍ମ, ଡିମ୍ବାଣୁକୁ କୁହାଯାଏ ଓଭମ୍ ବା ଓଭା ବୋଲି ବି କୁହାଯାଏ। ସୋ ଦୁଇଟି ବିପରୀତ ଲିଙ୍ଗୀୟ ଯୁଗ୍ମରେ ଥିବା କ'ଣ ଗୁଣସୂତ୍ର ଗୁଡ଼ିକ ଜନନ ପ୍ରକ୍ରିୟା ସମୟରେ କ'ଣ ପରସ୍ପର ସହିତ ମିଳିତ ହୋଇ ଯୁଗ୍ମଜ ଗଠିତ କରନ୍ତି। ଏହାକୁ ଯୁଗ୍ମଜ 2n ସଂଖ୍ୟକ ଗୁଣସୂତ୍ରରେ ରିପ୍ରେଜେଣ୍ଟ କରନ୍ତି। କିଛି କଥା ନାହିଁ, ଆଉଥରେ ମୁଁ କହିଦେଉଛି। ହେଲା, ଜନନ ଆମେ କହୁଛେ, କ'ଣ ପଢ଼ୁଛେ? ଜନନ। ନୋଟ୍ କରିବ ଏଇଟା। ଦେଖ, ମୁଁ ଏପଟେ ଯାହା ଲେଖୁଛି ତୁମେ ସବୁ ଯାକ ନୋଟ୍ କରିବ। ତାହେଲେ ଜନନ କହିଲେ ଆମେ କ'ଣ ବୁଝୁଛେ? ଜନନ କହିଲେ କ'ଣ ବୁଝୁଛେ ତାକୁ ଆମେ ଟିକେ ଭାଗ କରିବା। ମୁଁ କହିଲି କି ଆମର କ'ଣ କହିଲେ ଦୁଇଟି ଲିଙ୍ଗୀୟ କୋଷମାନଙ୍କର ମିଳନରେ କ'ଣ ହୁଏ? ଜନନ ହୁଏ। ଦୁଇଟି ଲିଙ୍ଗୀୟ କୋଷର ମିଳିତ ମାନରେ ଜନନ ହୁଏ। ସୋ ଲିଙ୍ଗୀୟ କୋଷ କହିଲେ ବିପରୀତ, ଯଦି ବେସିକାଲି ଆମେ ଏଠି ବି କହିପାରିବା। ଦେଖ, ତାହେଲେ ଏଇଠି ମୁଁ କହିଲି କି ପୁରୁଷ ପାଖରୁ, ମେଲ୍ ପାଖରୁ କ'ଣ ଆସିଲା? ସ୍ପର୍ମ ଆସିଲା। ଫିମେଲ୍ ପାଖରୁ କ'ଣ ଆସିଲା? ଓଭମ୍ ଆସିଲା। ସୋ ସ୍ପର୍ମକୁ କ'ଣ କଲେ? ଶୁକ୍ରାଣୁ। କ'ଣ କହିଲେ? ଶୁକ୍ରାଣୁ, ଶୁକ୍ରାଣୁ। ଫିମେଲ୍ ପାଖରେ ଡିମ୍ବାଣୁ। ଓକେ, ବଢ଼ିଆ କଥା। ଏଇ ଦୁଇଟାକ କ'ଣ ହେବ? ମିଶିବ। ଏଇ ଦୁଇଟାକ ମିଶିବ। ଏଇ ଦୁଇଟାକ ମିଶିବାକୁ କୁହାଯାଏ ସମାୟନ ବା ଫର୍ଟିଲାଇଜେସନ୍। କ'ଣ କୁହାଯାଏ? ସମାୟନ ଭାଇ, ଆକୁ କୁହାଯାଏ ଫର୍ଟିଲାଇଜେସନ୍। କ'ଣ କୁହାଯାଏ? ଫର୍ଟିଲାଇଜେସନ୍। ମନେ ରଖ, ଫର୍ଟିଲାଇଜେସନ୍ ବା ସମାୟନ, ଫର୍ଟିଲାଇଜେସନ୍, ସମାୟନ, ଫର୍ଟିଲାଇଜେସନ୍। ସୋ ଶୁକ୍ରାଣୁ ଡିମ୍ବାଣୁ ମିଶିଗଲା, ତାକୁ ଆମେ କହିଲେ କ'ଣ କି ଫର୍ଟିଲାଇଜେସନ୍ ବା ସମାୟନ। ଏ ସମାୟନରେ କ'ଣ ତିଆରି ହୁଏ? ଯୁଗ୍ମଜ। ଯୁଗ୍ମଜ କ'ଣ? ଯୁଗ୍ମଜ। ଏ ଶୁକ୍ରାଣୁ ଆଉ ଡିମ୍ବାଣୁ କ'ଣ କୁହାଯାଏ କହିବ? ଆକୁ କୁହାଯାଏ ପୁଯୁଗ୍ମକ, ସ୍ତ୍ରୀ ଯୁଗ୍ମକ। ଏଥର ମିଳନରେ ଯୁଗ୍ମଜ। ବୁଝିପାରିଲ? ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଳନରେ ଯୁଗ୍ମଜ ଗଠିତ ହେଲା। ଆକୁ କ'ଣ କୁହାଯାଏ? ପୁଯୁଗ୍ମକ, ପୁଯୁଗ୍ମକ। ଆକୁ କୁହାଯାଏ ସ୍ତ୍ରୀ ଯୁଗ୍ମକ। ଡିମ୍ବାଣୁ କୁହାଯାଏ ସ୍ତ୍ରୀ ଯୁଗ୍ମକ, ଶୁକ୍ରାଣୁ କୁହାଯାଏ ପୁଯୁଗ୍ମକ। ମିଳନରେ କ'ଣ ହେଲା କି ସମାୟନକୁ ଆମେ କହିଲେ ସମାୟନ। ଏଥିରୁ କ'ଣ ଅର୍ଥ ହେଲା? ଜାଇଗୋଟ। ଜାଇଗୋଟକୁ କୁହାଯାଏ ଯୁଗ୍ମଜ। ତାହେଲେ ଯୁଗ୍ମକ ଆଉ ଯୁଗ୍ମଜ ଭିତରେ ଡିଫରେନ୍ସ କ୍ଲିୟର ହେଲା କି? ଯୁଗ୍ମକ କହିଲେ କି ଗୋଟେ ଆମର କ'ଣ କହିବା କି ଜନନ କୋଷ। ଜନନ କୋଷ ହେଉଛି ଯୁଗ୍ମକ। ଏଥିରୁ ଉତ୍ପନ୍ନ କ'ଣ ହୁଏ? ଯୁଗ୍ମଜ। ଯୁଗ୍ମକରୁ ଯୁଗ୍ମଜ ଉତ୍ପନ୍ନ ହୁଏ, ଯୁଗ୍ମକରୁ ଯୁଗ୍ମଜ ଉତ୍ପନ୍ନ ହୁଏ। ଜାଇଗୋଟଟା ଏମିତିଆ, ଜାଇଗୋଟଟା ଏମିତିଆ। ଜାଇଗୋଟକୁ କ'ଣ କୁହାଯାଏ? ଯୁଗ୍ମଜ। ଯୁଗ୍ମଜର ଇଂରାଜୀ ନାଁ ହେଉଛି ଜାଇଗୋଟ। ହେଲା, ଏଥିରେ ବି ଏତିକି ଲେଖି ସାରିଲ। ଏତିକି ଲେଖି ସାରିଲା ପରେ ମୁଁ ଆଉଥରେ କହିଦେଉଛି। କ'ଣ କହିଲି କି ଶୁକ୍ରାଣୁ ଡିମ୍ବାଣୁ ମିଳିତ ହେଲା। ହେଲା, ଆମର ଜାଇଗୋଟ ଆଗେ ଆସିଥିଲା ନା, ଏଇ ଯେଉଁଟା କରିଥିଲେ, ଯେଉଁଟା ତୁମେ ଲେଖିଛ, ଏଇଟାକୁ ଆମେ କ'ଣ କହିଥିଲେ? ଯୁଗ୍ମଜ। ଓକେ, ଏଇ ଯୁଗ୍ମଜଟା କ'ଣ ହେବ? ଯୁଗ୍ମଜଟା କିଛି ସମୟ ପରେ ଭ୍ରୂଣ ଅବସ୍ଥା ନେବ। ଭ୍ରୂଣଟା ତିନିଟା ହେଲା, ତୁମର ଏବେ ଜାଣିବା ଦରକାର ନାହିଁ, ଏତିକି ଜାଣିଥା। ଏଇଟା କ'ଣ ହେବ? ଭ୍ରୂଣ। ଏଇଟା କ'ଣ ହେବ? ଭ୍ରୂଣ। ଭ୍ରୂଣ କିଛି ନୁହଁ, ଯୁଗ୍ମଜଟା କିଛି ଦିନ ଗଲା ପରେ ସେ ଭ୍ରୂଣରେ ପରିଣତ ହୋଇଥାଏ। ଏ ଭ୍ରୂଣଟି ତାପରେ କେଉଁଥିରେ ପରିଣତ ହେବ? ଶରୀର, ଗୋଟେ ଛୋଟ ବେବି। ବେବି କହିଲେ ଗୋଟେ ଛୋଟ ପିଲା, ହେଲା, ଶିଶୁ, ଶିଶୁରେ ପରିଣତ ହେବ, ତାପରେ ବାହାରକୁ ଆସିବ। ଦେଖ, ତାହେଲେ ଏତିକି ବୁଝିପାରିଲ କି? ମଜା ଆୟା? ଆରେ ପଢ଼ୁଛ ସାଇନ୍ସ, ଯଦି ମଜା ଆସିବନି ତାହେଲେ କିରା ହେବ କି? ସୋ ଦେଖ, ସମଯୁଗ୍ମ ଯଦି ଆମେ କହିବା କି ଯୁଗ୍ମ, ଯଦି କହିବା ଯୁଗ୍ମ କ କ'ଣ, ଯୁଗ୍ମ କ କ'ଣ, ଯୁଗ୍ମ ଜ କ'ଣ, ଯୁଗ୍ମ କ କ'ଣ, ଯୁଗ୍ମ ଜ କ'ଣ, ଯୁଗ୍ମ କ କ'ଣ? ଆମର ଯଦି କହିବା କି ଜନନ କୋଷ କିଏ ଆମର ଫାଷ୍ଟ ଆସିଲା କି ଯୁଗ୍ମ କ, ଏଇଟା ଆସିଲା କ'ଣ? ଜନନ କୋଷ। ଯୁଗ୍ମ ଜ କ'ଣ? ଜାଇଗୋଟ। ମନେ ରହିଲା? ସୋ ଦେଖ, ଏଠି ସମଯୁଗ୍ମନ ଅସମଯୁଗ୍ମନ ଦୁଇଟା ପାର୍ଟ ଦେଇଛି, ଟିକେ ଏଇଟାକୁ ମନେ ରଖିଦେବା। ଦେଖ, ଆମର ଏଠି କହିବ ଯୁଗ୍ମକକୁ ଜାଣିଛ? ସମଯୁଗ୍ମକରେ କ'ଣ ହେବ? ଯଦି କହିବ ଦୁଇଟି ଯୁଗ୍ମକ ଯଦି ସମାନ ଅଛି, ତାହେଲେ ଆମେ ତାକୁ କହିବା ସମଯୁଗ୍ମକ। ଏମାନଙ୍କର ମିଳନକୁ ସମଯୁଗ୍ମନ। ଦୁଇଟି ଯୁଗ୍ମକ ସମାନ ଥିଲେ ବା ଏକାପରି ହୋଇଥିଲେ ତାକୁ ଆମେ କହିବା ସମଯୁଗ୍ମକ। ଦୁଇଟି ଯୁଗ୍ମକ ଏକାପରି ହେଇଥିଲେ ତା ସମଯୁଗ୍ମକ, ଏମାନଙ୍କର ମିଳନକୁ ସମଯୁଗ୍ମନ। ତାହେଲେ ସମଯୁଗ୍ମନ କ'ଣ? ସମାୟନ ଯେଉଁଟା, ସମାୟନଟା କ'ଣ କୁହାଯାଏ? ଏଇ ସମାୟନକୁ କୁହାଯାଏ ସମଯୁଗ୍ମନ। ସମାୟନଟାକୁ କ'ଣ କହିଲା? ଫର୍ଟିଲାଇଜେସନ୍ ନର୍ମାଲି କୁହାହେଲା। କିନ୍ତୁ ଯଦି କୁହାହେବ କି ସମଯୁଗ୍ମନ କ'ଣ, କି ସମଯୁଗ୍ମନ କହିଲେ ସମାନ ଦୁଇଟା ଯାକ ଯୁଗ୍ମକ ଥିବେ, ମିଳନ ହେଇଯିବେ, ତାକୁ ଆମେ କହିବା ସମଯୁଗ୍ମନ। ଓକେ, ସୋ ଆଉ କ'ଣ ହେଲା? ଆଉ ଗୋଟେ ହେଉଛି କି ଦୁଇଟି ଯୁଗ୍ମକ ଯଦି ଏକାପରି ନ ହୋଇଥିଲେ ବା ଅଲଗା ହେଇଥିଲେ ତାକୁ ଆମେ କହିବା ଅସମଯୁଗ୍ମକ। ଏମାନଙ୍କର ମିଳନକୁ ଅସମଯୁଗ୍ମ ନ ବୋଲି କହିବା। ଓକେ, ସୋ ଏତିକି ପାର୍ଟରୁ ଦେଖ ଇମ୍ପୋର୍ଟାଣ୍ଟ କ'ଣ କି ଏଇଥିରୁ ତ ଆମର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ କି ଏଇଟା କାହା ପାଖରେ ହୁଏ, ଏଇଟା କାହା ପାଖରେ ହୁଏ। ଦେଖ, ବ୍ୟାକ୍ଟେରିଆ, କବକ ଆଦି ପ୍ରାଣୀମାନଙ୍କ ପାଖରେ କ'ଣ ହେଇଥାଏ କି ସମଯୁଗ୍ମ ନ ଦେଖାଯାଏ। ମାନେ ଦୁଇଟାକ ଯେଉଁ ଯୁଗ୍ମକ କ'ଣ ହେଇଥାନ୍ତି? ଅଲଗା ଅଲଗା ହେଇଥାନ୍ତି। କେଉଁଥିରେ କି ଯଦି ନିମ୍ନ ବର୍ଗର ପ୍ରାଣୀମାନେ, ଯେମିତି ନିମ୍ନ ବର୍ଗର ଜୀବ, ବ୍ୟାକ୍ଟେରିଆ, କବକ ଆଦି ପ୍ରାଣୀ ଛୋଟ। ଆଉ ଅସମ ଯୁଗ୍ମନ କାହା ପାଖରେ ଦେଖାଯାଏ? ଅସମ ଯୁଗ୍ମନ ଦେଖାଯାଏ ମଣିଷ ହେଲା, ହାୟ ଉଦ୍ଭିଦ, ମଣିଷ, ଏମିତି କିଛି। ସୋ ଏଇଟା ଦେଖ, ତୁମେ ବି କହିବ ମଣିଷ ପାଖରେ ଯେଉଁ ଯୁଗ୍ମକ ଅଛି ଦୁଇଟାକ, ଯଦି କହିବ କି କ'ଣ ତାକୁ କୁହାଯାଏ କି କେଉଁ, ଏବେ ମୁଁ କହୁଥିଲି କି ପୁଯୁଗ୍ମକ, ସ୍ତ୍ରୀ ଯୁଗ୍ମକ, ଏଇ ଦୁଇଟାକ ସମାନ କି ନା? ସୋ ଏଠାରେ କ'ଣ ହେବ? ଅସମ ଯୁଗ୍ମ ନ ହେବ। ପ୍ରାୟ ସବୁ କ୍ଷେତ୍ରରେ ଯଦି କହିବ କି ସ୍ତ୍ରୀ ଯୁଗ୍ମକ ବଡ଼ ହେଲା ଆଉ ନିଷ୍କ୍ରିୟ ସ୍ଥିର ହୋଇଥାଏ ଏବଂ ପୁଯୁଗ୍ମକ ଅପେକ୍ଷାକୃତ ଛୋଟ। ଏଇଟା ଆଗକୁ ପଢ଼ିବ, କିଛି କଥା ନାହିଁ। ଯୁଗ୍ମକ ଜନନ ହେଉଛି ଲିଙ୍ଗୀୟ ଜନନର ମୂଳ ଭିତ୍ତି। ଏ ଯୁଗ୍ମ ଜ ଜାତ ହୋଇଥାଏ, ହେଉଛି କ'ଣ କହିବ ଜୀବର ପ୍ରଥମ କୋଷ। ତାହେଲେ ଯୁଗ୍ମ ଜ କ'ଣ? ଯୁଗ୍ମ ଜ ହେଉଛି ଜୀବର ମାନେ କ'ଣ କହିବ କି ପ୍ରଥମ କୋଷ। କାହାର କି ଯଦି କହିବ ଇଏ ଆମର ଯୁଗ୍ମଜ ହେଉଛି ଜୀବର ପ୍ରଥମ କୋଷ। ମାନେ ତୁମେ ଯେତେବେଳେ ଛୋଟ ଥିଲ ନା, ପ୍ରଥମେ ଫାଷ୍ଟ କ'ଣ ହେଇଥିଲା? ଯୁଗ୍ମଜ, ତାପରେ ହେଲା ଭ୍ରୂଣ, ଭ୍ରୂଣ ହେଲା ସର। ସୋ ଯୁଗ୍ମଜ ଜନନ ପ୍ରକ୍ରିୟାର କ'ଣ କହିବ ଲିଙ୍ଗୀୟ ଜନନର ମୂଳ ଭିତ୍ତି କିଏ? ଯୁଗ୍ମଜ ଜନନ। ଯୁଗ୍ମକ ଜନନ ମାନେ, ଯୁଗ୍ମକ ଜନନ ମାନେ ଦୁଇଟି ଯୁଗ୍ମକ ଅସମ ଯୁଗ୍ମକ କ'ଣ ହେଲା? ମିଳନ ହେଲା। ଓ ଭାଇ, ଏଥିରେ କିଛି କଥା ଅଛି, କଷ୍ଟ ନାହିଁ ଏତେ। ଏବେ ଆମେ ସମୟ ବିଭାଜନକୁ ଦେଖିବା। ସମୟ ବିଭାଜନକୁ ଦେଖ, ମୁଁ ଏଟାକୁ ତୁମକୁ ଜାଣିକି ଧୀରେ ଧୀରେ ନେଇକି ଯାଉଛି, ଇମ୍ପୋର୍ଟାଣ୍ଟ ମନେ ରହିବ। ଧୀରେ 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 ଯିବା, ଟାଇମ୍ ଟିକେ ଲେଟ୍ ହଉ, 2 ଘଣ୍ଟା ହେଇଯାଉ, କ'ଣ ଅଛି ଏଥିରେ କହିବ। ସମୟ ବିଭାଜନ। ସମୟ ବିଭାଜନ କ'ଣ ହେବ? ଏହା ଦୁଇ ପ୍ରକାର ପର୍ଯ୍ୟାୟରେ ହେଇଥାଏ। ପ୍ରଥମେ ହେଉଛି ନଷ୍ଟି ବିଭାଜନ, କୋଷ ଜୀବକର ବିଭାଜନ। ସମୟ ବିଭାଜନ, ଅର୍ଦ୍ଧ ବିଭାଜନ। ଏଟାକୁ ତୁମେ ଏମିତି ଲେଖିବ, ଫାଷ୍ଟ ଲେଖିବ କୋଷ। କ'ଣ ହେବ? କୋଷ। କୋଷ ବିଭାଜନ ଯେଉଁଟା ବିଭାଜନ, କୋଷ ବିଭାଜନ ଦୁଇ ପ୍ରକାର। ଗୋଟେ ଲେଖା ହେବ ସମ ବିଭାଜନ, ସମ ବିଭାଜନ, ଆଉ ଗୋଟେ ଲେଖାଯିବ ଅର୍ଦ୍ଧ ବିଭାଜନ, ଅର୍ଦ୍ଧ ବିଭାଜନ। ଏ ସମ ବିଭାଜନକୁ ଆଉ ଦୁଇ ଚାରିଟା ନାଁ ବି କୁହନ୍ତି। ସମ ବିଭାଜନକୁ ଉର୍ଦ୍ଧାୟନ ଏମିତି କ'ଣ ଗୋଟେ କୁହନ୍ତି, ଆଉ ସୂତ୍ରାୟନ ବୋଲି କୁହନ୍ତି ସମ ବିଭାଜନକୁ, ମନେ ରଖ। ସୋ ଦେଖ, ସମ ବିଭାଜନକୁ ଯଦି କହିବା, ଯେଉଁଟା କୋଷ ବିଭାଜନ ଯେତେବେଳେ ହୁଏ, ପ୍ରଥମେ ନଷ୍ଟି ବିଭାଜନ ହୁଏ, ତାପରେ ଜୀବ କୋଷ ଜୀବକର ବିଭାଜନ ହୋଇଥାଏ। ନଷ୍ଟି ବିଭାଜନଟି ଟିକେ ବଡ଼ ଆଉ କୋଷ ଜୀବକର ବିଭାଜନ ଟିକେ ଛୋଟ। କେଉଁଥିରେ? ସମ ବିଭାଜନ, କୋଷ ଜୀବକର, କୋଷର ବିଭାଜନ ହୁଏ। ସୋ କୋଷ ହେଲେ ଆମର ସମ ବିଭାଜନ ବି ଗୋଟେ କୋଷରେ ହେବ। ସୋ ପ୍ରଥମେ ନଷ୍ଟି ବିଭାଜନ ହେବ, ତାପରେ କୋଷ ଜୀବକର ବିଭାଜନ ହେବ। ଏଥିରେ କିଛି କଷ୍ଟ ନାହିଁ। ଏଇ ନଷ୍ଟି ବିଭାଜନଟି ଚାରିଟି ପ୍ରକ୍ରିୟାରେ ହୋଇଥାଏ: ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ସମ ବିଭାଜନକୁ ଦୁଇ ଭାଗରେ ବିଭକ୍ତ କରାଗଲା, ନଷ୍ଟି ବିଭାଜନ, କୋଷ ଜୀବକର ବିଭାଜନ। ନଷ୍ଟି ବିଭାଜନରେ ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା ପରେ ଆସିବ କ'ଣ? କୋଷ ଜୀବକର ବିଭାଜନ। କୋଷ ଜୀବକର ବିଭାଜନ ପରେ ସମ ବିଭାଜନ କମ୍ପ୍ଲିଟ୍। ଓକେ, ଆଦ୍ୟାବସ୍ଥା ଦେଖିବା। ଆଦ୍ୟାବସ୍ଥାରେ କ'ଣ ହେବ ଏଇଟା ଏଇଠି ଦେଖିବା। କିଛି ତୁମର ଏଇଠି ଘୋଷିବା ଦରକାର ନାହିଁ। ଏଇଠି ତୁମେ ଫାଷ୍ଟ ଦେଖ, ଫାଷ୍ଟ ଦେଖିବ କୋଷଟା ଏମିତି ଅଛି। କେମିତି ଏମିତି ଅଛି? କେମିତି କି ଏମିତି ଅଛି। ସୋ କୋଷରେ ଦେଖୁଛ ନଷ୍ଟି ଅଛି, ବଢ଼ିଆ ଭାବରେ ନଷ୍ଟି ଅଛି। ନଷ୍ଟି ଭିତରେ ଗୋଟେ ନିନ୍ୟଷ୍ଟି ଅଛି ଦେଖୁଛ। ଓକେ, ଆଉ କିଛି ଗୁଣସୂତ୍ର ଅଛି ବା ଗୁଣସୂତ୍ର କ୍ରୋମୋଜୋମ୍ ବୋଲି କୁହାଯାଉଛି। ଓକେ ଅଛି, ଆମର କ'ଣ କଥା ଅଛି, ସିଏ ତ ଭାଇ ରହିଲା। ଓକେ, ଦେଖ ଇଏ କ'ଣ ହେବ? ଟିକେ ଚେଞ୍ଜ ହେବ। ଇଏ ଚେଞ୍ଜ ହେବ। ଚେଞ୍ଜ ହେବ ମାନେ କ'ଣ ହେବ? ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ଦେଖୁଛ, ଏଇ ଗୁଣସୂତ୍ର ପରସ୍ପର ଲାଗିବେ। ଫାଷ୍ଟ ପ୍ରଥମେ କ'ଣ ହେବ? ଲାଗିବେ। ଦେଖ, ତୁମର ଏଇଠି ବି ଦେଇଥିବ କି ଗୁଣସୂତ୍ର ଗୁଡ଼ିକ କ'ଣ କହିବ ଅନୁଲମ୍ବ ଭାବେ ଦୁଇଟି କ'ଣ କହିବ କି ଭାଗରେ ବିଭାଜିତ ହୋଇ ହେଲା ଦୁଇଟି ଏକକ ସୂତ୍ରରେ ପରିଣତ ହୁଅନ୍ତି ଏବଂ କେନ୍ଦ୍ରଠାରେ ଲାଗିଥାନ୍ତି। ମାନେ ଏଗୁଡ଼ିକ କ'ଣ ଥାନ୍ତି କି କ'ଣ କହିଲା, କ୍ରମେ ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଥିଲେ ଅଦୃଶ୍ୟ ହୋଇଯାଆନ୍ତି। ଆଦ୍ୟାବସ୍ଥାର ଆରମ୍ଭରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ସ୍ଥୂଳ ସୂକ୍ଷ୍ମ ଧାରଣ କରିଥାଏ। ଗୁଣସୂତ୍ର ଗୁଡ଼ିକ ଅନୁଲମ୍ବ ଭାବରେ ଦୁଇ ଭାଗରେ ବିଭାଜିତ ହୋଇଥାଏ ଏବଂ ଦୁଇଟି ଏକକ ସୂତ୍ରରେ ପରିଣତ ହୋଇଥାଏ। କ'ଣ କହିଲା? କିଛି କଥା ନାହିଁ। ଏଠି କ'ଣ କହୁଛି? ପ୍ରଥମେ କହିଲା କି ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ନାହିଁ କି, ଗୁଣସୂତ୍ର କହିଛି ତ ନାଇଁ? ହଁ, ଗୁଣସୂତ୍ର କ୍ରୋମୋଜୋମ୍ ହେଲା। ଦେଖ, ଆମେ ଗୋଟେ କୋଷରେ ଗୁଣସୂତ୍ର ଦେଖିଲା ନା, ଗୁଣସୂତ୍ର କ'ଣଟି? ଏଇଟା ହେଉଛି ଆମର, ଦେଖ, ଏଇଟା ହେଉଛି ପ୍ରଥମେ ଗୋଟେ, କୁଆଡ଼େ ଗଲେ ଆଉ ଟିକେ କୋଷ ଦେଖିଲ, ନ୍ୟଷ୍ଟି ଦେଖିଲ, ଗୁଣସୂତ୍ରଟା ଦେଖିଲ, ଏ ଗୁଣସୂତ୍ର ଗୁଡ଼ା କ'ଣ ହେବ? ଭାଙ୍ଗିବନି। ଏଇଟା ପିଲା ବହୁତ ଲୋକ କୁହନ୍ତି କି ଦୁଇଟାକ ଗୁଣସୂତ୍ର ଏମିତି ଲାଗିଯାଏ। ନା, ଏଇଟା କ'ଣ ହୁଏ କି ଗୁଣସୂତ୍ରଟା ଏମିତି ଥିଲା, କେମିତି ଥିଲା? ଏମିତି ଥିଲା, ଆର ମଝିରୁ ଏତିକି କାଟିଦେଲା, ମଝିରୁ ଏତିକି କାଟିଦେଲା, ମାନେ ଏଇଟା କେମିତି ହେଇଗଲା? ତାହେଲେ ମୋତେ କହିବ। ଏମିତି ଏମିତି ହେଲା। ତାକୁ ଯଦି ତୁମେ ଭଲରେ ଦେଖିବ ତାହେଲେ କେମିତି ଲେଖାଯାଏ ଜାଣିଛ? ଏମିତି ଏମିତି ହେଇଥାଏ। କିମ୍ବା ତାକୁ କେତେଜଣ ତ ଏମିତି ବି ଚିତ୍ର କରନ୍ତି। ହେଲା, ସୋ ଯେଉଁଟା କରିବ କିଛି କଥା ନାହିଁ, ଚଳିବ, ସବୁ ଚଳିବା। ତାପରେ ଦେଖ, ପ୍ରଥମେ କ'ଣ ଗୁଣସୂତ୍ର ଗୁଡ଼ିକ ତାହେଲେ ଭାଙ୍ଗିଲା, ତୁମେ ଜାଣିଲ କ'ଣ ହେବ କି ଦୁଇଟି ଏକକ ସୂତ୍ରରେ ପରିଣତ ହେଇଗଲେ। ତାହେଲେ ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ପ୍ରଥମେ ଦେଖ ଅନୁଲୋମ ଭାବରେ ଦେଖ ଏମିତି ଜଏଣ୍ଟ ହେଇଗଲେ। ତାପରେ ଦେଖ ତର୍କ, ଦେଖ ନଷ୍ଟି ଆଉ ନଷ୍ଟି ଝିଲି ଅଦୃଶ୍ୟ ହେଇଗଲା। ଏଇଟାକୁ ଆମେ କହିବା ନଷ୍ଟି ଝିଲି, ରୁକ, ଏଇଟାକୁ ଆମେ କହିବା ନଷ୍ଟି ଝିଲି, ଏଇଟାକୁ କହିବା ନିନ୍ୟଷ୍ଟି। ତାହେଲେ ଦେଖ ଆଦ୍ୟାବସ୍ଥାର ଶେଷ ଅବସ୍ଥାରେ କ'ଣ ହେଉଛି କି ନଷ୍ଟି ଝିଲି ଆଉ କ'ଣ ନିନ୍ୟଷ୍ଟି ଅଲଗା ହେଇଯାଉଛି, ଅଦୃଶ୍ୟ ହେଇଯାଉଛି, ଆଉ କିଛି ତର୍କୁତନ୍ତୁ ଗଠିତ ହେଉଛି। ମାନେ ଆମର ଯଦି କହିବା କି ଦୁଇ ମେରୁରୁ କ'ଣ ହେବ କି କିଛି ତାର ଭଳିଆ ତନ୍ତୁ ଭଳିଆ ବାହାରିବ, ତାକୁ ତର୍କୁତନ୍ତୁ ବୋଲି କୁହାଯାଏ। ସେ ତର୍କୁତନ୍ତୁ କେଉଁଠି ଗଠିତ ହେଲା? ତର୍କୁତନ୍ତୁ ଆଦ୍ୟାବସ୍ଥାରେ ଶେଷ ଭାଗରେ ଗଠିତ ହେଲା। ଅବଜେକ୍ଟିଭ କ୍ୱେଶ୍ଚନ୍ ଏଥିରୁ ତୁମେ ଡାଇରେକ୍ଟ ପାଇବ। କେମିତି ପାଇବ? ଆଦ୍ୟାବସ୍ଥାର ଅନ୍ତିମ ଅବସ୍ଥାରେ କ'ଣ ହୁଏ? ଆଦ୍ୟାବସ୍ଥାର ଅନ୍ତିମ ଅବସ୍ଥାରେ ତର୍କୁତନ୍ତୁ ଗଠିତ ହେଇଥାଏ। ଆଦ୍ୟାବସ୍ଥାରେ କ'ଣ ଅଦୃଶ୍ୟ ହେଇଯାଏ? ନିନ୍ୟଷ୍ଟି ଏବଂ ନଷ୍ଟି ଝିଲି ଅଦୃଶ୍ୟ ହେଇଯାଏ। ଆଦ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କିପରି ଥାନ୍ତି? ଏକକ ସୂତ୍ରରେ ବାନ୍ଧି ରହିଥାନ୍ତି। ଏଇ ତ କଥା, ସମଝ ରହେ। ଓକେ, ମଧ୍ୟାବସ୍ଥାରେ କ'ଣ ହେବ? ଏଇ ଯେଉଁ ଗୁଡ଼ିକ ନାହାନ୍ତି ଗୁଣସୂତ୍ର ଗୁଡ଼ିକ ଏକକ ସୂତ୍ରରେ ଯେଉଁମାନେ ବାନ୍ଧିଥିଲେ, ଏଇଟା ଗୋଟେ ସମତଳକୁ ଆସିଯିବେ, ମାନେ ଗୋଟେ ସିଧା ମଝିକୁ ଆସିପାରିବେ। ଆଉ ଆମର କ'ଣ କହିବ ତର୍କୁତନ୍ତୁଟି ବର୍ଦ୍ଧିତ ହେଇଯିବ। ମାନେ ଦେଖ ତର୍କୁତନ୍ତୁଟା ସବୁ ଏଇଠିକି ଲାଗିଗଲା। ଦେଖିଲ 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 ଦେଖିଲ, ଟି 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 ଟି। ଗୀତ ଶୁଣୁଛ ରେ? ମଧ୍ୟାବସ୍ଥା ଦେଖିଲ। ଓକେ, ସୋ ତାପରେ ଆସିବା କ'ଣ ଉତ୍ତର ଅବସ୍ଥା। ଟି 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 ଟି। ଉତ୍ତର ଅବସ୍ଥାରେ କ'ଣ ହେବ? ଦେଖ ଉତ୍ତର ଅବସ୍ଥାରେ କ'ଣ ହେବ କି ତର୍କୁତନ୍ତୁଟି କ'ଣ ହେବ? ଏଇଠି ତୁମର ୟୁ ଆକାର ବି ଧାରଣ କରେ। ମନେ ରଖିଥିବେ କି ଆମର ମଧ୍ୟାବସ୍ଥାରେ ଉପର ଏଠି ୟୁ ଆକାର ଧାରଣ କରେ। ଦେଇନି ତୁମକୁ ଯଦି ଚଳିବ, କିଛି କଥା ନାହିଁ। ଓକେ, ଏଇଠିକି ଆମେ ପଢ଼ୁଥିଲେ। ଉତ୍ତର ଅବସ୍ଥାରେ କ'ଣ ହେବ? ଉତ୍ତର ଅବସ୍ଥାରେ ଏଇ ଯେଉଁ ଆମର ଏମିତି ନଥିଲା ଯେଉଁଟା ଧୀରେ ଧୀରେ ପାସ୍ ଆଏ କ୍ୟୁଁ ଲୋଟ ଯାଏ, ଏଇଟା ଭାଙ୍ଗିଯିବ। ଭାଙ୍ଗିଗଲେ କେମିତି ହେଇଯିବ? तुम कभी जुदा हो गई मेरे से, मेरा को पता नहीं चला। ବୁଝିପାରିଲ? ଭାଙ୍ଗିଗଲା। ଆକୁ ମୁଁ କହିପାରିବା कि तेरे प्यार पाने के लिए ना जाने कितना इंतजार किया, इसी इंतजार में कितनों को प्यार किया, मुझे पता नहीं चल रहा है। ये कोई बाजीगर है ना, बाजीगर है बाजीगर, तुम कट गया अंदर। ଓକେ, ଦେଖ ଏମିତି ଥିଲା, ଭାଙ୍ଗିକି ଏମିତି ହେଇଗଲା। ଏଇଟା ଜଷ୍ଟ ମୁଁ ତୁମକୁ ଖଟି କରିବାକୁ କହୁଛି, ଏତେ ବି ସିରିୟସ୍ ନେଇଯାନି। ସୋ ଦେଖ ଏଇଠି କ'ଣ ହେଲା କି ତର୍କୁତନ୍ତୁ ଗଠିତ ହେଇଥିଲା। ତର୍କୁତନ୍ତ୍ର ଏଇ ଯେଉଁଟା ଥିଲା ଏମିତି, ଏଇଟା ଭାଙ୍ଗିକି କ'ଣ ହେଲା କି ଗୋଟେ ଏପଟକୁ ଗଲାରେ, ଗୋଟେ ଏମିତି ଗଲାରେ। ଇଏ कोई बात होता है क्या? ଆଉ ଏଥିରେ କ'ଣ ହୁଏ କି ଉତ୍ତର ଅବସ୍ଥାରେ ଭି ଆକାର ଧାରଣ କରେ। ଭି ଆକାର ଧାରଣ କରିବାରେ ଦେଖ ଭି ଆକାର ଧାରଣ କରିଦେଲା, ଭି ଆକାର ଧାରଣ କରିଦେଲା। ଇଏ ଆଡ଼କୁ ଭିଡ଼ୁଛି, ଇଏ ଆଡ଼କୁ ଭିଡ଼ୁଛି, ଇଏ ଆଡ଼କୁ ଭିଡ଼ୁଛି, ଇଏ ଆଡ଼କୁ ଭିଡ଼ୁଛି। ମଝିରେ ଭାଇ ସିଏ ଏମିତି ଥିଲା, ଦେଖ ମଝିରେ ଏମିତି ଥିଲା, ହଉ, ଆଉ ଇଏ ଏମିତି ଥିଲା। ଇଏ ଆକୁ ଭିଡ଼ିଦେଲା, ଇଏ ଆକୁ ଭିଡ଼ିଦେଲା, ଭାଇ ଦୁଇପଟ ଭାଗ ହେଇଗଲା। ଭାଗ ହେଇଗଲା ଯୋଗୁଁ ମଝିରେ ଇଏ ରହିଲା। ଇ କୁ ବାତ होता है क्या? ଟି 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 ଟି। ଦେଖ ଏଇ ଉତ୍ତରାବସ୍ଥା ପରେ ଅନ୍ତିମାବସ୍ଥାରେ କ'ଣ ହେବ? ଅନ୍ତିମାବସ୍ଥାରେ କିଛି ହେବନି କି ଏଇ ଯେଉଁ ଆମର ଏଇ ନିନ୍ୟଷ୍ଟି ଆଉ ନଷ୍ଟି ଝିଲି ପୁଣି କ'ଣ ଆସିବାରି କି ଆସିବାରି, ପୁନଶ୍ଚ ଆସିବାରି। ନଷ୍ଟି ଝିଲି ନିନ୍ୟଷ୍ଟି କେଉଁ ଅବସ୍ଥାରେ ଆସିବାରି ପୁନଶ୍ଚ ଆମର ସମବିଭାଜନରେ କେଉଁ ଅବସ୍ଥାରେ? ଅନ୍ତିମ ଅବସ୍ଥାରେ। କ'ଣ ଯେ ପୁନଶ୍ଚ ଫେରିଆସେ, ଅନ୍ତ୍ୟାବସ୍ଥାରେ ପୁନଶ୍ଚ ଫେରିଆସେ। ଅନ୍ତିମାବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷରେ ଦୁଇ ମେରୁରେ ଜମା ହୁଅନ୍ତି ଏବଂ ଏଥିରେ କ'ଣ ଚତୁର୍ଦିଗରେ ନଷ୍ଟି ଝିଲି ରହିଥାନ୍ତି। ଏଗୁଡ଼ିକ ଆମେ ଯଦି କହିବା କି ଆରମ୍ଭରେ ନିନ୍ୟଷ୍ଟି ମଧ୍ୟ ସୃଷ୍ଟି ହୋଇଥାଏ। ଏଠୁ କହିବା ଯଦି କ୍ରୋମୋଜୋମ୍ କଥା କହିବା ନା, ସମବିଭାଜନ କ'ଣ ହୁଏ କି ଏଇଠି ଗୋଟେ ସମବିଭାଜନରେ ଗୁଣସୂତ୍ର ଯଦି କହିବା, ପ୍ରଥମେ 2n ଥାଏ, ଆଉ ଦୁଇଟି ଅପତ୍ୟ କୋଷ ଜାତ ହୋଇଥାଏ, ଆଉ ସେଗୁଡ଼ାକ ଆମର 2n 2n ଥାଏ। ଏଇଟାକୁ କୁହାଯାଏ ମାତୃକୋଷ। ମାତୃକୋଷ କହିଲେ ମୂଳ କୋଷ, ଏଇଟାକୁ କହିବା ଅପତ୍ୟ କୋଷ, ଆକୁ କୁହାଯାଏ ଅପତ୍ୟ କୋଷ। ସମବିଭାଜନରେ ଅପତ୍ୟ କୋଷ କେତେଟି ଜାତ ହେଲା? ଦୁଇଟି। ମାତୃକୋଷ କେତେଟି ଥିଲା? ଗୋଟିଏ। ଅପତ୍ୟ କୋଷ କେତେଟି ଜାତ ହେଲା? ଦୁଇଟି। ଗୁଣସୂତ୍ର କ'ଣ ରହିଲା? ସମାନ ରହିଲା। ମାତୃକୋଷରେ ଯାହା ଏଠି ବି ସମାନ, କିନ୍ତୁ ଅର୍ଦ୍ଧ ବିଭାଜନରେ ଅଧା ହେଇଯାଏ ଏବଂ ଚାରୋଟି ଅପତ୍ୟ କୋଷ ଜାତ ହେଇଥାଏ। ଜାଣିବା କ'ଣ ଅଛି ଆଗକୁ ଜାଣିବା। ସୋ ଦେଖ ତାହେଲେ ପୁଣି ଏଇଟା ଗୋଟେ ଦୁଇଟା କୋଷ ହେଇଗଲା। ଏଇଟା ଆମର ଅନ୍ତ୍ୟାବସ୍ଥା ପରେ କ'ଣ ହେଲା କି ଆମର ନ୍ୟଷ୍ଟି ବିଭାଜନ ସରିଗଲା। ନ୍ୟଷ୍ଟି ବିଭାଜନ ଆଉ ଥରେ ଯଦି ପାଠ କରିଦେବ, ପ୍ରଥମେ ଏମିତି ଥିଲା, ତାପରେ ଏମିତି ହେଲା, ତାପରେ ଏମିତି ହେଲା, ତାପରେ ଏମିତି ହେଲା, କଟିଗଲା। ये कोई बात होता है पूछने का? ଓକେ, ଦେଖ କି କୋଷ ଜୀବକର ବିଭାଜନ କ'ଣ ହେବ? କିଛି ନାହିଁ, ଗୋଟେ କୋଷ ପଟିକା ମଝିରେ ରୁହେ। କୋଷ ପଟିକା ମାନେ ଇଏ ଗୋଟେ କୋଷରେ ଥିଲା, କୋଷରେ ଗୋଟେ ପଟିକା ରହିଲା, ଏ ପଟିକା ମଝିରେ ରହିବା ଦ୍ୱାରା ଇଏ ଏପଟୁ କଟିଗଲା, ଇଏ ଏପଟୁ କଟିଗଲା, କଟି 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 ଇଏ ଭାଇ ଦୁଇଟା କୋଷରେ ପରିଣତ ହେଇଗଲା। ସୋ ଏଇଟାକୁ ଆମେ କହିବା ସମବିଭାଜନ। ମୋତେ କହିବ ଅପତ୍ୟ କୋଷ କେତେଟା ହେଲା? ଦୁଇଟା ହେଲା। ଓକେ, ଆଙ୍କର ଗୁଣସୂତ୍ର କ'ଣ କହିବ? ସାର୍ ଆର 2N, ଆର ବି 2N। ମାତୃକୋଷ କେତେ ଥିଲା? 2N। ଇଏ ହୋଇତା ହେ ନା ବାତ। ସମବିଭାଜନ, ସମବିଭାଜନ ଜାଣିପାରିଲ? ଓକେ, ଅର୍ଦ୍ଧ ବିଭାଜନ ଦେଖିବା ସମବିଭାଜନ ପରେ। ଏଇ ବିଭାଜନକୁ ସମବିଭାଜନ କାହିଁକି କୁହାଯାଏ? କାରଣ ସମାନ ବିଭାଜନ ହେଲା, ମାନେ ଏପଟେ ଯାହା ଅଛି ଏ ଭାଇ ଗୁଣସୂତ୍ର ସବୁ ସମାନ ରହିଲା, ଏପଟେ 2N, ଏପଟେ 2N, ଏପଟେ 2N। ତୁମ ଭି ବଡ଼ା ଚାଲାକ ହୋ। ଓକେ, ଅର୍ଦ୍ଧ ବିଭାଜନ ଦେଖିବା, ରୁକୋ। ସୋ ଦେଖ, ଏବେ ଅର୍ଦ୍ଧ ବିଭାଜନ ଦେଖିବା, ତା ପୂର୍ବରୁ କିଛି ଫଣ୍ଡାମେଣ୍ଟାଲ ତୁମର ଜାଣିବା ଦରକାର। ଫାର୍ଷ୍ଟ ହେଉଛି ଦେଖ କି କାୟିକ କୋଷ, ଜାଇକ କୋଷ, ଆଦିଜାଇକ କୋଷ, ଏଥିରେ ଡିଫରେନ୍ସ କ'ଣ? भाई ये क्या हो रहा है, मजाक चल रहा है क्या? नहीं, सुनो, ଦେଖ ଆମେ କାୟିକ କୋଷ କାହାକୁ କହିବା? କାୟିକ କୋଷ ଆମେ କହୁଥିଲେ ସାର୍ ଆମର ମଣିଷ ଶରୀରରେ ଦୁଇ ପ୍ରକାର କୋଷ ଦେଖାଯାଏ, ଗୋଟେ କାୟିକ କୋଷ ଆଉ ଗୋଟେ ହେଉଛି ଜାଇକ କୋଷ। ବଢ଼ିଆ କଥା କି କାୟିକ କୋଷଟା ବେସିକାଲି କ'ଣ? କିଛି ନୁହଁ, କାୟିକ କୋଷଟା ହେଉଛି ଏନ୍, ଯାହାକୁ ଆମେ କହୁଥିଲେ କ'ଣ କି ସୋମାଟିକ୍ ସେଲ୍, ଜର୍ମ ସେଲ୍ ଦୁଇଟା କହୁଥିଲେ ନା, ସୋମାଟିକ୍ ସେଲ୍ କାୟିକ କୋଷ। ଆଦିଜାଇକ କୋଷ ସେଇ କାୟିକ କୋଷରୁ ହିଁ ଆଦିଜାଇକ କୋଷ ଜାତ ହୋଇଥାଏ। ଏଇ ଆଦିଜାଇକ କୋଷଟା ହିଁ କ'ଣ କି ଜାଇକ କୋଷରେ ପରିଣତ ହୋଇଥାଏ। ଏବେ ଜାଣିବାକୁ ହେଲେ ଆମକୁ ଅର୍ଦ୍ଧ ବିଭାଜନ ବୁଝିବାକୁ ଭଲରେ ପଡ଼ିବ। ଏତିକି ଜାଣ କି ଗୋଟେ ଜାଇକ କୋଷରୁ ଚାରୋଟି ଜାଇକ କୋଷ ତିଆରି ହେବ। ଆମର ଅର୍ଦ୍ଧ ବିଭାଜନରେ ଏଇଟା କ'ଣ ଜାଣିବ କି ଅର୍ଦ୍ଧ ବିଭାଜନରେ ଗୋଟିଏ ମାତୃକୋଷରୁ, ମାତୃକୋଷ କହିଲେ ମୂଳ କୋଷରୁ ହେଲା ଚାରୋଟି ଅପତ୍ୟ କୋଷ ଜାତ ହେବ। ଏଇଟା ହେଉଛି ଅର୍ଦ୍ଧ ବିଭାଜନ। ଓକେ, ମୁଁ ତାକୁ ଫଣ୍ଡାମେଣ୍ଟାଲ ଆଉ ଟିକେ କହିଦେଉଛି ତୁମକୁ ଭଲରେ ବୁଝିପାରିବ। ଅର୍ଦ୍ଧ ବିଭାଜନ, ଅର୍ଦ୍ଧ ବିଭାଜନ ମାନେ ଡିଫରେନ୍ସ କ'ଣ ରହୁଛି, ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାଲା ପଡ଼େ। ଫାର୍ଷ୍ଟ ଦେଖ, ମାତୃକୋଷ ରହିଲା 2N, ମାତୃକୋଷ କେତେ ରହିଲା? 2N, ମାନେ ଏଇଟା କେଉଁ କୋଷ ହେଇଥିବ? ସେ 2N ଅଛି ମାନେ ଏଇଟା ଗୋଟେ କାୟିକ କୋଷ ହେଇଥିବ ନା? ୟେସ୍। ସୋ ଏଥିରୁ କ'ଣ ହେବ କି ଅର୍ଦ୍ଧ ବିଭାଜନ ହେଇକି ଚାରୋଟି ଅପତ୍ୟ କୋଷ ଜାତ ହେବ। କେତୋଟି ଅପତ୍ୟ କୋଷ? ଚାରୋଟି ଅପତ୍ୟ କୋଷ ଜାତ ହେବ। ତାହେଲେ ଏଇ ଯେଉଁ ଏନ୍ ଗୁଡ଼ିକ ଅଛି ଏଇଟା ହେଉଛି ଅପତ୍ୟ କୋଷ। ତୁମକୁ କୋଶ୍ଚେନ୍ କ'ଣ ଭାବରେ କି ପଚାରିବ ଏଇଟା ମୁଁ କହୁଛି। ଦେଖ, ତୁମକୁ ପଚାରିବ କି ମାତୃକୋଷ ଏଠି କେତେଟା ଅଛି? ଗୋଟାଏ ଅଛି, ବହୁତ ବଢ଼ିଆ କଥା। ତାହେଲେ ଅର୍ଦ୍ଧ ବିଭାଜନରେ ଅପତ୍ୟ କୋଷ କେତୋଟି ଜାତ ହୋଇଥାଏ? ଆଖି ବୁଜିକି ଦେବ ଚାରୋଟି। ଓକେ, ଅପତ୍ୟ କୋଷ କେତେ ସଂଖ୍ୟକ କ୍ରୋମୋଜୋମ୍ ବିଶିଷ୍ଟ? ଅର୍ଦ୍ଧ ବିଭାଜନରେ ଅପତ୍ୟ କୋଷ କେତେ ସଂଖ୍ୟକ କ୍ରୋମୋଜୋମ୍ ବିଶିଷ୍ଟ ହୋଇଥାଏ? କେତେ ସଂଖ୍ୟକ? ଏନ୍ ସଂଖ୍ୟକ। କେତେ ସଂଖ୍ୟକ? ଏନ୍ ସଂଖ୍ୟକ। କେତୋଟି ଏନ୍ ସଂଖ୍ୟକ? ଚାରୋଟି ଏନ୍ ସଂଖ୍ୟକ। ସତ, ଏତିକି ତୁମକୁ କୋଶ୍ଚିନ୍ ଏଥିରୁ ପଚାରିବ, ଆଉ ବାହାରୁ କିଛି ପଚାରି ପାରିବ ନାହିଁ। ଖତମ। ଅର୍ଦ୍ଧ ବିଭାଜନରେ ଆମର ମାତୃକୋଷର କେତେ ସଂଖ୍ୟକ ଗୁଣସୂତ୍ର ଦେଖାଯାଏ? ଅର୍ଦ୍ଧେକ ଗୁଣସୂତ୍ର ଦେଖାଯାଏ। ଏତିକି ମନେ ରଖିଦେଲ ବହୁତ, ଆଉ ଗୋଟେ କୋଶ୍ଚିନ୍ ବି ବାହାରକୁ ପଡ଼ିବ ନାହିଁ। ଲେଖିକି ରଖ, ତୁମ ଏକ୍ଜାମ୍ ପଢ଼ି ସାରିଲା ପରେ ଆସିକି କହିବ ମୋତେ। ଅର୍ଦ୍ଧ ବିଭାଜନରେ ଚାରୋଟି ମାତୃକୋଷ ଜାତ ହୋଇଥାଏ। ଅପତ୍ୟ କୋଷର ମାତୃକୋଷ ତୁଳନାରେ ଅର୍ଦ୍ଧେକ ହୋଇଥାଏ ଗୁଣସୂତ୍ର, ତେଣୁ ଏହାକୁ ନ୍ୟୁନକ ବିଭାଜନ ବୋଲି କୁହାଯାଏ। ଏଇଟା ଗୋଟିଏ ମନେ ରଖିଥାଏ, ଅର୍ଦ୍ଧ ବିଭାଜନକୁ ନ୍ୟୁନକ ବିଭାଜନ ମଧ୍ୟ କୁହାଯାଏ। ସୋ ଏହା ଯୁଗ୍ମଜ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ। ତାହେଲେ ଅର୍ଦ୍ଧ ବିଭାଜନ କାହିଁକି ଉଦ୍ଦିଷ୍ଟ? ଯୁଗ୍ମଜ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ। ନୋଟ୍ରେ ଗୋଟେ ଗୋଟେ ଲାଇନ୍ ବି ଇମ୍ପୋର୍ଟାଣ୍ଟ, ସେଇଟାକୁ ମନେ ରଖ। କିଛି ତୁମର ଯଦି ଲେଖୁଛ ଲେଖୁଛ, ଯଦି ଲେଖିବାକୁ ଟାଇମ୍ ହେଉନି ତାହେଲେ କିଛି ଦରକାର ନାହିଁ, ତମ ନୋଟ୍ଟା ପ୍ରୋଭାଇଡ଼ ମୁଁ ଟେଲିଗ୍ରାମରେ କରିଦେଇଛି, ସେଠି ତୁମେ ପଢ଼ିଦେବ, ଓନ୍ଲି ପଢ଼ିବ। ଏକ୍ଜାମ୍ରୁ 2-3 ଥର ନୋଟ୍ ପଢ଼ିଦେବ ବହୁତ। ଅର୍ଦ୍ଧ ବିଭାଜନରେ କହିଲି ତ ଚାରୋଟି ଜାତ କୋଷ ହୋଇଥାଏ, ଏହାକୁ ନ୍ୟୁନକ ବିଭାଜନ ବୋଲି କୁହାଯାଏ, ଏହା ଯୁଗ୍ମକ ପାଇଁ ଉଦ୍ଦିଷ୍ଟ। ଅର୍ଦ୍ଧ ବିଭାଜନଟା ଦେଖ, ଏଇଟା ଟିକେ ମନେ ରଖିଥାଅ, ଅର୍ଦ୍ଧ ବିଭାଜନଟା କିଛି ନୁହଁ, ଏଇଟା ତୁମର ଘାବରିବାକୁ ଖାଲି ଦେଇଛି, ଟିକେ ଖାଲି ମନେ ରଖ। କ'ଣ କହିଲା? କହିଲା କି ଅର୍ଦ୍ଧ ବିଭାଜନଟି କେତୋଟି ପର୍ଯ୍ୟାୟରେ ହେଇଥାଏ? ଦୁଇଟି ପର୍ଯ୍ୟାୟ। ଅର୍ଦ୍ଧ ବିଭାଜନକୁ ପାର୍ଟ କରିବା ଯଦି ଦୁଇଟି ପର୍ଯ୍ୟାୟ ହେଇଥାଏ, ଯେଉଁଟାକି ତୁମର ଲଙ୍ଗ କୋଶ୍ଚିନ୍ 5 ମାର୍କିଆ କୋଶ୍ଚିନ୍ ପଡ଼ିବାର ସମ୍ଭାବନା ନାହିଁ, କାରଣ ଏଥିରେ ବହୁତ ବଡ଼ କୋଶ୍ଚିନ୍ଟା। ଯଦି 5 ମାର୍କିଆ କୋଶ୍ଚିନ୍ ପଡ଼ିଲା ନା, ତାହେଲେ ପଚାରିଦେବ ଅର୍ଦ୍ଧ ବିଭାଜନ ପର୍ଯ୍ୟାୟ 1ର ଆଦ୍ୟାବସ୍ଥା ଟିକେ ଟିକେ କହିଦିଅ, ତାହେଲେ ଆଦ୍ୟାବସ୍ଥାଟା ଗାରେଇଦେବ, ଦେଖିପାରିବ ନା? ଓକେ, ଏଇଟା ତାହେଲେ ଦେଖ ପର୍ଯ୍ୟାୟ 1, ପର୍ଯ୍ୟାୟ 2। ପର୍ଯ୍ୟାୟ 1ରେ କ'ଣ ହେବ? ଆମର ନ୍ୟଷ୍ଟି ବିଭାଜନ ହେବ, ତାପରେ ହେବ କୋଷ ବିଭାଜନ ବିଭାଜନ, ପୁଣି ପର୍ଯ୍ୟାୟ 2ରେ ନ୍ୟଷ୍ଟି ବିଭାଜନ, କୋଷ ଜୀବକର ବିଭାଜନ। ଏଇଟାକୁ ଦୁଇଟାକ ସେମ୍ ହେଇଯିବ ଦେଖ, ଏଇଟା 1 1 ଲେଖିଦେଇଛି, ଏଇଟା 2 2 ଲେଖିଦେଇଛି। ନ୍ୟଷ୍ଟି ବିଭାଜନ 1, ନ୍ୟଷ୍ଟି ବିଭାଜନ କୋଷ ବିଭାଗର ବିଭାଜନ 1, ସେ ନ୍ୟଷ୍ଟି ବିଭାଜନ 2, କୋଷ ଜୀବକର ବିଭାଜନ 2। ସୋ ଦେଖ, ଏଇଟା ଖାଲି ଟିକେ ଏଥିରେ ଟ୍ୱିଷ୍ଟ ଆସିଲା, ଯାହା ପୂର୍ବରୁ ଥିଲା ସେଇଟା ଏଇଟା ଥିଲା, ଏଇଟା ହେଲା ଅର୍ଦ୍ଧ ବିଭାଜନ ପୂର୍ବରୁ ଯାହା ଥିଲା ଏଇଟା ସେୟା ହେଲା, ଖାଲି ଏଟାରେ ଦୁଇଟା ପର୍ଯ୍ୟାୟ ରହିଲା, ମାନେ ନଷ୍ଟି ବିଭାଜନ ଦୁଇଥର ହେବ, କୋଷ ଜୀବକର ବିଭାଜନ ଦୁଇଥର ହେବ। ଆଉ ଗୋଟେ ଟ୍ୱିଷ୍ଟ ରହିଲା କି ଆଦ୍ୟାବସ୍ଥାରେ ଚାରିଟି ପର୍ଯ୍ୟାୟ ରହିଲା। ଆଦ୍ୟାବସ୍ଥାରେ କେତୋଟି ପର୍ଯ୍ୟାୟ? ଚାରିଟି ପର୍ଯ୍ୟାୟ। ପୂର୍ବରୁ କ'ଣ ଥିଲା? ସମାନ ଥିଲା, କିନ୍ତୁ ଏବେ କ'ଣ ହେଲା? ଚାରିଟି ପର୍ଯ୍ୟାୟ ହେଇଗଲା। ଆଉ ସବୁବେଳେ ଜାଣିଥା ମାତୃକୋଷଟା କ'ଣ ହେବ କି ଗୋଟେ କାୟିକ କୋଷ ହେବ। କେଉଁ କୋଷ ହେବ? କାୟିକ କୋଷ। ମାତୃକୋଷ ଗୋଟେ କାୟିକ କୋଷ। ଏ ସାର୍ କାୟିକ କୋଷ ମାନେ ସୋମାଟିକ୍ ସେଲ୍। ମାତୃକୋଷଟା ଅର୍ଦ୍ଧ ବିଭାଜନ ହେଉ କି ସମବିଭାଜନ ହେଉ ଗୋଟେ କାୟିକ କୋଷ ହିଁ ହେବ। ସେଇଥିରୁ ହିଁ କ'ଣ ହେବ କି ଜାୟିକ କୋଷ ଜାତ ହେବ। समझ रहे हो? ओके देखो ये भाई क्या हो रहा है, नहीं तो अरे କି ଗାରେଇ ଗୁରେଇ ଦେଇଛି ରେ, କିଏ ଗାରା ସିଧି ଗୋଟେ କରିଦେଇଛି ଏଇଟା, ଛାଡ଼। ଦେଖ ଏଠି ମୁଁ କ'ଣ କହୁଥିଲି କି ଯେଉଁ ଆଦ୍ୟାବସ୍ଥାର ୱାନ୍ଟା କ'ଣ ହେଇଛି କି ଚାରୋଟି ପର୍ଯ୍ୟାୟରେ ଗତି କରିବ। ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍। ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍। ଘୋଷ ଆଉଥରେ କୁହ, ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍। ମୋ ସହିତ କୁହ, ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍। ମନେ ରହିଗଲା? ବହୁତ ବଢ଼ିଆ। ସୋ ଆଉଥରେ ତୁମେ କହିଦିଅ, ଏମିତି ସ୍କିପ୍ କରିଦେବି ଭିଡ଼ିଓ, ମାନେ ଷ୍ଟପ୍ କରିଦେଇକି। ସୋ ଆମେ ଫାଷ୍ଟ ପଢ଼ିବା କି ନ୍ୟଷ୍ଟି ବିଭାଜନ ୱାନ୍, ତାର ଆଦ୍ୟାବସ୍ଥା ୱାନ୍, ଆଦ୍ୟାବସ୍ଥା ୱାନ୍ର ଲେପ୍ଟୋଟିନ୍ ପଢ଼ିବା। ଲେପ୍ଟୋଟିନ୍ର ଅର୍ଥ କ'ଣ? ଲେପ୍ଟୋଟିନ୍ର ଅର୍ଥ ମୁଁ କହିଥିଲି କି ଏଠି ଦେଖ ତୁମର ଟିକେ ଟ୍ୱିଷ୍ଟ ଆସେ, ଏ କ୍ରୋମୋଜୋମ୍ ଗୁଡ଼ିକୁ କିଏ ଏମିତି କରନ୍ତି ଆଉ କେତେ ଜଣ ଏମିତି ବି କରନ୍ତି। ସୋ କନଫ୍ୟୁଜ୍ ହେବନି, ଏଇଟା ଯାହା ଏଇଟା ବି ସେଇଆ ହେଲା, ଏଇ ଦୁଇଟାକ କ୍ରୋମୋଜୋମ୍ ସେମ୍। ସୋ କନଫ୍ୟୁଜ୍ ହେବ ନାଇଁ ରେ, କନଫ୍ୟୁଜ୍ होने का नहीं। ଓକେ, ଲେପ୍ଟୋଟିନ୍ରେ କ୍ରୋମୋଜୋମ୍ ଜାଲିକା ଗୁଡ଼ିକ ଦୃଶ୍ୟମାନ ହୁଏ, ଗୁଣସୂତ୍ର ଗୁଡ଼ିକ ଅନୁଦୈର୍ଘ୍ୟ ଭାବେ ସମଦ୍ୱିଖଣ୍ଡ ହୁଅନ୍ତି ଏବଂ ଏକ ଗୁଣସୂତ୍ରରେ ବାନ୍ଧି ରୁହନ୍ତି। ଏଥିରେ କ'ଣ କହିଲା ତୁମେ ଆଉଥରେ ବି ଶୁଣ। ଫାଷ୍ଟ ଦେଖ କୋଷଟା ଦେଖିବ ଯଦି କୋଷଟା ଦେଖାଯାଏ ଏମିତି, ହଁ କି ନାହିଁ? ବେଶ ବଢ଼ିଆ କଥା। ଦେଖ ଏଇଟା କୋଷ ନୁହଁ, ଏଇଟା ହେଉଛି ନ୍ୟଷ୍ଟି। ଏଇଟା କ'ଣ ନ୍ୟଷ୍ଟି? ଏଇଟା କ'ଣ ନ୍ୟଷ୍ଟି? ଏଇଟା କ'ଣ ନ୍ୟଷ୍ଟି? ଏଇଟା କୋଷ ଭିତରେ କ'ଣ ନ୍ୟଷ୍ଟି? ନ୍ୟଷ୍ଟିଟା ବେସିକାଲି ଏମିତି ଦେଖାଯାଏ। ନ୍ୟଷ୍ଟିରେ କ'ଣ କ'ଣ ଥାଏ? DNA ଥାଏ, ଆଉ କ'ଣ ଥାଏ? ନିର୍ନ୍ୟଷ୍ଟି ଥାଏ। ଆମେ ବି ଏଇଟା ପୂର୍ବରୁ ଜାଣିଛେ। ସୋ DNA ଯେଉଁଟା ଏଇଟା କ୍ରୋମୋଜୋମ୍ର ବେସିକାଲି ପାର୍ଟଟା। ସୋ ଆମେ କହିପାରିବା କ୍ରୋମୋଜୋମ୍ ଥାଏ, ଆଉ କ'ଣ ଥାଏ? ଆଉ ରହୁଛି ନିର୍ନ୍ୟଷ୍ଟି ରହିଲା, ଯେଉଁଟା ମୁଁ ତୁମକୁ କରିଛି ପିଙ୍କ କଲର୍, ଏଇଟା ହେଉଛି ନ୍ୟଷ୍ଟି। ନ୍ୟଷ୍ଟି ଭିତରେ ଏଇଟା ରହିଲା କ୍ରୋମୋଜୋମ୍, ଏଇଟା ରହିଲା ଆମର କ'ଣ, ସରି ଏଇଟା ରହିଲା କ୍ରୋମୋଜୋମ୍, ଏଇଟା ରହିଲା ନିର୍ନ୍ୟଷ୍ଟି। ଦେଖ ଏଠି କ'ଣ ହେବ, ନିର୍ନ୍ୟଷ୍ଟି ଭାଇ ଅଦୃଶ୍ୟ ତ ହେଇଯିବ, ଅଦୃଶ୍ୟ ଏବେ ହେବନି କିନ୍ତୁ ରଖିଦେଇଥା। ଏଠି ନଷ୍ଟିର ଭାଇ କିଛି ନିର୍ନ୍ୟଷ୍ଟିର କିଛି ପାର୍ଟ ନାହିଁ। ଏ ଯେଉଁ ଦେଖ କ୍ରୋମୋଜୋମ୍ ଜାଲିକା ଗୁଡ଼ିକ ଦେଖାଉନି କି, ଏଇଟା ବୁଢ଼ିଆଣୀ ଜାଲ ଭଳିଆ ଟାଇପ୍ର। ଦେଖ ଏଇଠି ଯେଉଁଟା ଦେଖାଯାଉଛି ବୁଢ଼ିଆଣୀ ଜାଲ ଟାଇପ୍ର, ଏମିତିଆ ଏମିତିଆ। ସୋ ଦେଖ ଏଇ ଯେଉଁ ଜାଲିକା ଗୁଡ଼ିକ କ'ଣ ହେବ କି ସମଦ୍ୱିଖଣ୍ଡ ହେବେ। କ'ଣ ହେବେ? ସମଦ୍ୱିଖଣ୍ଡ ହେଇକି ଏକକ ଗୁଣସୂତ୍ରରେ ବାନ୍ଧିକି ରହିବେ। କ'ଣ ହେବ? ଏକକ ସୂତ୍ରରେ ବାନ୍ଧିକି ରହିବେ। ଏକକ ଗୁଣସୂତ୍ର ମାନେ ଦେଖ ଗୋଟେ ବଢ଼ିଆ କଥାଟେ ବୁଝ, ଏମିତି ଗୋଟେ ପାର୍ଟ ଥିଲା, ପିଲା ଭାବନ୍ତି କି ଦୁଇଟା ଗୁଣସୂତ୍ର ରହିଲେ ଏମିତି ପାର୍ଟ ହେଇଗଲେ ମିଶିଗଲେ, ଏମିତି ନୁହଁ। କ'ଣ ହେଉଛି ଦେଖ, ମୁଁ କ'ଣ କହିଲି କି ପୂର୍ବରୁ ଥିଲା ଗୋଟେ ଏମିତି କଦଳୀଟା, ଏଇଟା ଗୋଟେ ଜିନିଷଟେ ଅଛି। ଆମେ କ'ଣ କରିବା, ଏପଟୁ ଏତିକି ବାଟ କାଟିଦେବା, ଏପଟୁ ଏତିକି ବାଟ କାଟିଦେବା। ସେଟା କେମିତି ହେଇଯିବ? ଏମିତି ହେଇଯିବ କି ନାହିଁ? ହେଇଯିବ କି ନାହିଁ? ଏଇଟା ହେଉଛି ଏକକ ଗୁଣସୂତ୍ର ବାନ୍ଧିକି ରହିଲେ, ବୁଝିପାରିଲ? ଏଇ ମଝିରେ ଗୋଟେ ପଏଣ୍ଟରେ ହିଁ ବାନ୍ଧିକି ରହିଲେ। ଏଇ ବାନ୍ଧିବାକୁ ଆମେ କ'ଣ କହିବା କି କାଇଜାମା ବିନ୍ଦୁ ବୋଲି କୁହନ୍ତି। ଏଇ ବିନ୍ଦୁ କ'ଣ କୁହନ୍ତି? କାଇଜାମା ବିନ୍ଦୁ। କ'ଣ? କାଇଜାମା ବିନ୍ଦୁ, ମନେ ରଖିଥା, କାଇଜାମା ପଏଣ୍ଟ। ଓକେ, ସୋ କାଇଜାମା ବିନ୍ଦୁ ଆମର ଏଠି କେତେ ଦେଖାଗଲା? ଗୋଟେ ଗୋଟେ ଦେଖାଯାଉଛି ନା? ଓକେ, ସୋ ଏକକ ଗୁଣସୂତ୍ର ବାନ୍ଧିକି ରହିଲେ ଲେପ୍ଟୋଟିନ୍ରେ। ଜାଇଗୋଟିନ୍ରେ କ'ଣ ହେବ? ଜାଇଗୋଟିନ୍ରେ ଏଇ ଯେଉଁ ପିତାମାତାଙ୍କ ଠାରୁ ଥିବା ଆସିଥିବା ସଦୃଶ ଗୁଣସୂତ୍ର, ଯେଉଁଟା କହିବା କ'ଣ କହିବ ଗୁଣସୂତ୍ର ଗୁଡ଼ିକ, ଏଠି କ'ଣ କହିବ କି ଜାଇଗୋଟିନ୍ରେ ଏଇଟା ଆସିଲା କାହା ପାଖରୁ? ଏଇଟା ଆସିଲା ଜଣଙ୍କ ଆସିଲା ପିତାଙ୍କ ପାଖରୁ, ଆଉ ଜଣେ ଆସିଲା ମାତାଙ୍କ ପାଖରୁ। ଦୁଇଟାକ ମେଲ୍ ଫିମେଲ୍ ପାଖରେ କ'ଣ ହେଲା? ଜଏଣ୍ଟ ହେଲା। ଜଏଣ୍ଟ ହେଲାରୁ ଦେଖ ତୁମେ ଗୋଟେ ଲକ୍ଷ୍ୟ କରିଥିବ, ଏଇ ଯେଉଁ ଜାଇଗୋଟିନ୍ରେ ଏମିତି ଯେଉଁ ଏକକ ଗୁଣସୂତ୍ରରେ ବାନ୍ଧି ରହିଥିବା କ୍ରୋମୋଜୋମ୍ ଗୁଡ଼ିକ ଗୋଟିଏ ମୋଟା ହେଇଯିବ ଆଉ ଗୋଟେ ଛୋଟିଆଟେ ହେଇଯିବ, ପତଳା ହେଇଯିବ। ଦେଖ ଏଇଟା ଯେଉଁଟା ଦେଖୁଛ, ଏଇ ପଏଣ୍ଟଟା ଦେଖ କେମିତି ହେଇଛି, କ୍ରୋମୋଜୋମ୍ର ଗୋଟେ ପାର୍ଟ, ଆଉ ଗୋଟେ ଦେଖ ବହୁତ ପତଳା। ସୋ ଏଇଟା ଦେଖ ତୁମର ଇମ୍ପୋର୍ଟାଣ୍ଟ ହେଲା। ଆଦ୍ୟାବସ୍ଥାରେ ଯଦି ଚିତ୍ର କରିବାନି ତାହେଲେ ଏମିତି ନ କଲେ ଭଲ ନୁହଁ। ଏମିତି କରିପାରିବ କିମ୍ବା ଏମିତି ବି କରିପାରିବ, ଏମିତି କରନ୍ତି କେତେଜଣ। ସୋ ତୁମର ଏମିତି କଲେ ବି ଚଳିବ କିମ୍ବା ଏମିତି କଲେ ବି ଚଳିବ, ହେଲା। ସୋ ଯାହା ବି କରିବ, ଏଇଟା ପତଳା କରିବ, ଏଇଟା ମୋଟା କରିବ। ଆଉ ସୋ ଦେଖ ଏଠି ମୁଁ କ'ଣ କହିଲି କି ଜାଇଗୋଟିନ୍ କ'ଣ ହେଲା କି ଏକ ଆମର କ'ଣ କି ପିତା ମାତାଙ୍କ ଠାରୁ ଆସିଥିବା ଗୁଣସୂତ୍ର ଗୁଡ଼ିକ ଜଏଣ୍ଟ ହେଲେ ଏବଂ କ'ଣ କହିବ କି ଯୁଗଳ ଗୁଣସୂତ୍ର ବୋଲି ଆଙ୍କୁ କୁହାଯାଏ। ତାହେଲେ ଆମର ଜାଇଗୋଟିନ୍ରେ କ'ଣ ହେଲା କି ଯୁଗଳ ଗୁଣସୂତ୍ର ବା ଦୁଇଟି ଗୁଣସୂତ୍ର ଜଏଣ୍ଟ ହେଲେ। ଏଇଟା ଗୋଟେ ଗୁଣସୂତ୍ର, ଏଇଟା ଗୁଣସୂତ୍ର, କେତୋଟି ଯୁଗଳ ଗୁଣସୂତ୍ର ହେଲେ। ନିର୍ନ୍ୟଷ୍ଟି ବିଭାଜନ ପାକିଟିନ୍ରେ କ'ଣ ହେଲା ଦେଖ କି ପାକିଟିନ୍ରେ କ'ଣ ହେବ କି ଯେଉଁ ଦୁଇଟାକ ଜଏଣ୍ଟ ହେଲେନି କି ଏଇଟା ଆସ୍ତେ ଆସ୍ତେ କ'ଣ ହେବ କି ଗୋଟେ ହେଉଛି କ'ଣ ସ୍ଥୂଳାକାର, କ'ଣ ଗୁଣସୂତ୍ରଟା ସ୍ଥୂଳ କ୍ଷୁଦ୍ରାକାର ହୁଏ ଏବଂ ଦୁଇଟି ଏକକ ଗୁଣସୂତ୍ରରେ ବାନ୍ଧି ରହିଥାନ୍ତି। ଏଠି ଚତୁଃ ଏକକ ସୂତ୍ରରେ ବାନ୍ଧି ରହନ୍ତି। ଏଇଟା କହନ୍ତି ଚତୁଃ ଏକକ ସୂତ୍ରରେ ବାନ୍ଧି ରୁହନ୍ତି। ଏଟାକୁ ଦେଖ ଆମେ ପୂର୍ବରୁ କ'ଣ ଥିଲା? ଏକକ ସୂତ୍ରରେ ବାନ୍ଧିକି ରହିଥିଲେ। ଏବେ କ'ଣ ହେବ? ଚତୁଃ ଏକକ ସୂତ୍ରରେ ବାନ୍ଧିକି ରହିବେ। ମାନେ କ'ଣ ହେବ କି ଚାରିଟା ଏକକ ଯଦି କହିବ ଏମିତି ବେସିକାଲି ଥାଏ। ସେ ଚତୁଃ ଏକକ ସୂତ୍ର କହିଲେ ଏମିତି 1 2 3 4, ଚାରିଟାରେ ବାନ୍ଧିକି ରୁହନ୍ତି, ଏଟାକୁ ଚତୁଃ ଏକକ ବୋଲି କୁହାଯାଏ। ଏଟାକୁ କାଇଜାମା ବିନ୍ଦୁ ବୋଲି କୁହାଯାଏ। ସୋ ମନେ ରଖିଥା, ଯୁଗଳ ଗୁଣସୂତ୍ରରେ କେତୋଟି କାଇଜାମା ବିନ୍ଦୁ ଦେଖାଯାଏ? ଚାରିଟା ହେଲା। ଆଉ ଏଇଟା କ'ଣ ହେବ କି ମୁଁ ଯେଉଁଟା କହିଥିଲି, ଏଇଟା ଯେଉଁଟା ଏଇଟା ଟିକେ ମୋଟା ହେଇଯିବ ହେଲା। ବାକି ଟିନେ କିଛି ଏତେ ନାହିଁ, ଟିକେ ଖାଲି ଏଇ ଯେଉଁ ଗୁଣସୂତ୍ରଟା ମୋଟା ହେଇଯିବ। ଡିପ୍ଲୋଟିନ୍ ଦେଖ, ସରି, ଦେଖ ଗୁଣସୂତ୍ର ଗୁଡ଼ିକ ପୃଥକୀକରଣ ହେଇଯିବ ଏବଂ କାଇଜାମା ବିନ୍ଦୁ ବା ମିଳନ ସ୍ତରକୁ ଆମେ କ'ଣ କହିବା କି ଚାରୋଟି ମିଳନ ସ୍ତର ହେଇଥାଏ। ଡିପ୍ଲୋଟିନ୍ ଦେଖ, ଏଇଟାକୁ ଡିପ୍ଲୋଟିନ୍ ପାର୍ଟ ଯଦି କରିବା ନା, ତାର କାଇଜାମା ବିନ୍ଦୁ ଚାରିଟା ଆସିବ। ମୁଁ କାହିଁ କାଇଜାମା ଏତେ ଥର କହୁଛି, କାରଣ ଏଇଟା ଇମ୍ପୋର୍ଟାଣ୍ଟ, ତୁମର ଏକ୍ଜାମ୍ରେ ପଡ଼ୁଛି କି ତୁମର କି ଯୁଗଳ ଗୁଣସୂତ୍ରରେ କେତୋଟି କାଇଜାମା ବିନ୍ଦୁ ଦେଖାଯାଏ, କେତୋଟି ବା ପାରାନ୍ତରଣ କ'ଣ କୁହନ୍ତି କି ଯୁଗଳ ଗୁଣସୂତ୍ର କାଇଜାମା ନିକଟରେ କ'ଣ କହିବ କି ବିନିମୟ ହୋଇଥାଏ, ଯାହାକୁ ଜିନ୍ ଆଦାନ ପ୍ରଦାନ କରିଥାଏ, ଏହାକୁ ପାରାନ୍ତରଣ ବୋଲି କୁହାଯାଏ। ସୋ ଏମିତି ପଚାରିଦେବ କି ପାରାନ୍ତରଣ ପ୍ରକ୍ରିୟାରେ କେତୋଟି କାଇଜାମା ବିନ୍ଦୁ ଦେଖାଯାଏ, କି ପାରାନ୍ତରଣ ସମୟରେ କେତୋଟି କାଇଜାମା ବିନ୍ଦୁ ଦେଖାଯାଏ, ବା କେତୋଟି କାଇଜାମା ବିନ୍ଦୁ ମାଧ୍ୟମରେ ସବୁ ଖାଦ୍ୟର ଆଦାନ ପ୍ରଦାନ କ'ଣ ଜିନ୍ର ଆଦାନ ପ୍ରଦାନ ହୋଇଥାଏ? ଚାରୋଟି କାଇଜାମା ବିନ୍ଦୁ, ଚାରୋଟି। ପାରାନ୍ତରଣ କାହାକୁ କୁହାଯାଏ କି ଦୁଇଟାକ ଜଏଣ୍ଟ ହେଲେ ଆର କିଛି ଦରକାର ହେଲେ ୟାକୁ ଦେବ, ରୁହ ଦେଖ କେମିତି, ଆର କିଛି ଦରକାର ହେଲେ ୟାକୁ ଦେବ, ଆର କିଛି ଦରକାର ହେଲେ ଆକୁ, ଏମିତି ଆର କିଛି ଦରକାର ହେଲେ ଆକୁ, ଆର କିଛି ଦରକାର ହେଲେ ଆକୁ, ମାନେ ଦିଆ ନିଆ ହେବେ। ଡାୟାକାଇନେସିସ୍ରେ କ'ଣ ହେବ? ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ର ସ୍ଥୂଳ ବର୍ତ୍ତୁଳାକାର ରୂପ ଧାରଣ କରିବ। ଏଟାକୁ ଜଷ୍ଟ ଟିକେ ମୁଁ ବୁଲେଇଥିଲି, କିଛି କଲିନି, ଏଟାକୁ ଟିକେ ବୁଲେଇଥିଲେ ବୋଲି ଦେଖ ଏମିତି ଯେଉଁଟା ନଥିଲା, ଏମିତି ଯେଉଁଟା ନଥିଲା, ଏଟାକୁ କ'ଣ କଲି କି ଆଉ ଟିକେ ଭିତରକୁ ଆଣିଲେ, ଓଲଟେଇ ଦେଲି ବୋଲେ ଏମିତି କରିଦେଲି। ସୋ ଏଇଟା ଗୋଟେ ଗୁଣସୂତ୍ର, ଏଇଟା ଗୋଟେ ପାତଳ ଟାଇପ୍ର ତୁମକୁ ଦେଖାଯାଉଥିବ। ସୋ ନିର୍ଣ୍ଣଷ୍ଟି ଆଉ ନଷ୍ଟି ଥିଲେ ଅଦୃଶ୍ୟ ହେଇଯିବ। ତାହେଲେ ଦେଖ ଏଇଠି ପଚାରିଦେବ କି ଆଦ୍ୟାବସ୍ଥାର କେଉଁ ପର୍ଯ୍ୟାୟରେ ଅର୍ଦ୍ଧ ବିଭାଜନ ଆଦ୍ୟାବସ୍ଥାର କେଉଁ ପର୍ଯ୍ୟାୟରେ ନିର୍ଣ୍ଣଷ୍ଟି ଅଦୃଶ୍ୟ ହୋଇଥାଏ? ଡାୟାକାଇନେସିସ୍ରେ। କେଉଁଠି? ଡାୟାକାଇନେସିସ୍ରେ। ମନେ ରଖିଥା, ଘୋଷିକି ରଖିଥା, ଏଇଟା ମନେ ରହିବନି, କିନ୍ତୁ ତୁମେ କ'ଣ କରିବ, ଏବେ ମନେ ରଖିଦିଅ, ଏକ୍ଜାମ୍ ପୂର୍ବରୁ ଦିନେ ପୂର୍ବରୁ ଦେଖିବ, ମନେ ରହିଯିବ ସିଓର। ସୋ ଏବେ କିନ୍ତୁ ପାଣି କରିବା ଦରକାର। ଦେଖ ନିର୍ଣ୍ଣଷ୍ଟିର ମଧ୍ୟାବସ୍ଥାର ଆଉ ଗୋଟେ ଆସିଲା କ'ଣ କହିବ କି ମଧ୍ୟାବସ୍ଥାକୁ ଆସିଲା ଆମର, ତାହେଲେ ସରିଗଲା ଆଦ୍ୟାବସ୍ଥାଟା। ମଧ୍ୟାବସ୍ଥାରେ କ'ଣ ହେବ କି ଡାୟାକାଇନେସିସ୍ କିମ୍ବା ଶେଷ ପର୍ଯ୍ୟାୟ ବି ସେଥିରେ ପଡ଼ିପାରେ। ମଧ୍ୟାବସ୍ଥାରେ କ'ଣ ହେବ କି ତର୍କୁତନ୍ତୁ ଗର୍ତ୍ତ ହେବ। ତର୍କୁତନ୍ତୁ ମାନେ ଜାଣିଛ ତୁମର ସମବିଭାଜନ ଯାହା ଥିଲା ଏଠି ସେଇଆ। ତର୍କୁତନ୍ତୁ ଗର୍ତ୍ତ ହେଇସାରିଲା ପରେ ପୁଣି କ'ଣ ହେବ କି ଉତ୍ତର ଅବସ୍ଥାରେ କି ତର୍କୁତନ୍ତୁଟା କ'ଣ ହେବ ଦୁଇ ଖଣ୍ଡ କରିଦେବ। ଦୁଇ ଖଣ୍ଡ କରିଦେଲା ପରେ ଏପଟୁ ଗୋଟେ ପାର୍ଟ, ଏପଟୁ ଗୋଟେ ପାର୍ଟ ଆସିଲା ହାରି ଏଠି ଭି ଆକାର ଧାରଣ କରେ। ସୋ ଏଇ ଭି ଆକାର ଧାରଣ ତୁମକୁ ଯଦି ପଚାରିଲା କି ନଷ୍ଟି ଆମର ଅର୍ଦ୍ଧ ବିଭାଜନ କେଉଁ ଅବସ୍ଥାରେ ଭି ଆକାର ଧାରଣ କରେ? ଉତ୍ତର ଅବସ୍ଥାରେ। ସେମିତି ସମବିଭାଜନ କେଉଁ ଅବସ୍ଥାରେ? ଉତ୍ତର ଅବସ୍ଥାରେ। ଦୁଇଟାକ ବି ଉତ୍ତର ଅବସ୍ଥା। ଅନ୍ତ୍ୟାବସ୍ଥାରେ କ'ଣ ହେବ କି ଭାଇ ସିଏ ଅଲଗା ହେଇଯିବେ, ଇଏ ଅଲଗା ହେଇଯିବେ, ଦୁଇଟି ନଷ୍ଟି ତିଆରି କରିଦେବେ। ଏଠି ଦେଖ ତୁମେ ଦେଖିପାରୁଥିବ କୋଷ କେତେଟା ଏଠି ଅଛି? ଦୁଇଟା ଅଛି। ନଷ୍ଟି ବିଭାଜନ ଦେଖ ଅର୍ଦ୍ଧାବସ୍ଥାରେ ଏଇଠି ଗୋଟେ ପଏଣ୍ଟକୁ ଲକ୍ଷ୍ୟ କର, କୋଷ କେତେଟା ଅଛି? ଗୋଟାଏ। କିନ୍ତୁ ଆମର ନଷ୍ଟି କେତେଟା ଅଛି? ଦୁଇଟା। ତାହେଲେ ଏଇଟାକୁ କ'ଣ କୁହାଯାଏ? ଡବଲ ନ୍ୟୁକ୍ଲିଏଟେଡ୍ ବୋଲି ବି କୁହାଯାଏ। ତୁମେ ପୂର୍ବରୁ ନବମ କ୍ଲାସ୍ରେ ଗୋଟେ ପଢ଼ିଥିଲେ ପଢ଼ିଥିଲ କି କେତେ ଗୁଡ଼ିଏ କୋଷ ଅଛି ଯେଉଁ କୋଷରେ ଗୋଟିଏ କୋଷ ହେଲେ ବି ଦୁଇ ଦୁଇଟା ନଷ୍ଟି ଦେଖାଯାଏ। ଏଇଟା ହେଉଛି ତାର ଉଦାହରଣ। ଯଦି କାହାର ମନେ ନାହିଁ ନବମ କ୍ଲାସ୍ ପାଠ ଚଳିବ, ଚଳିବ, ଖାଲି ମନେ ରଖିଥା। ସୋ ନିର୍ଣ୍ଣଷ୍ଟି ପୁଣି ଆସିଲା ଅନ୍ତ୍ୟ ଅବସ୍ଥାରେ ନିର୍ଣ୍ଣଷ୍ଟି ପୁଣି ଆସିଲା। ସମୟ ବିଭାଜନ ଯାହା ଥିଲା ଏଠି ବି ସେଇଆ ଅଛି। ସୋ ଦେଖ ଏଠି ତାହେଲେ ଆମେ ଭାବ ଆମେ କ'ଣ ଏଠି କଲେ, ଏଇଟାକୁ ତାହେଲେ ଭାଗ କରିଦେବା। ଭାଗ କରିଦେଲା ପରେ କୋଷ ଜୀବକର ବିଭାଜନରେ ଦୁଇଟା କୋଷ ବାହାରିଗଲା। ଦେଖ ଏମିତି କୋଷ ଜୀବକର ବିଭାଜନରେ ଗୋଟେ କ'ଣ ହେବ କି ପ୍ଲେଟ୍ ଅପତ୍ୟ କୋଷ ହେବାରେ କ'ଣ ହେବ କି ଗୋଟେ ପଟିକା ତିଆରି ହେବ, ପଟିକା ତିଆରି ହେବାରୁ ଭାଗ ହେଇଯିବ ଏମିତି। ସୋ ଦେଖ ଏଇଟା ସମୟ ବିଭାଜନ ଯାହା ଥିଲା ଏଇଟା ସେୟା। ଦେଖ ଏଠି ତୁମର ଗୋଟେ ମନରେ କନଫ୍ୟୁଜ୍ ଆସୁଥିବ। କ'ଣ କନଫ୍ୟୁଜ୍ ଆସୁଥିବ ସାର୍? ସମୟ ବିଭାଜନର ଆମେ କ'ଣ ପଢ଼ିଲେ? ଅର୍ଦ୍ଧ ବିଭାଜନ ଗୋଟେ ପଢ଼ିଲେ ପର୍ଯ୍ୟାୟ 1, ଯାହାକୁ ଆମେ କହିଲେ ନ୍ୟଷ୍ଟି ବିଭାଜନ 1, ତାପରେ କହିଲେ କୋଷ ଜୀବକର ବିଭାଜନ 1। ଆମେ ତ କହିଥିଲେ ଅର୍ଦ୍ଧ ବିଭାଜନ ଅପତ୍ୟ କୋଷ କେତୋଟି ଏତେ ହେବ? ଚାରୋଟି। ଆପଣ କ'ଣ ଦୁଇଟା ତ କଲେ? ଇଏ कोई मजाक चल रही क्या? नहीं ତ? ଓକେ, ମୁଁ କ'ଣ କହୁଛି ଦେଖ ରେ, ଏଇଠି ଗୋଟେ ବଢ଼ିଆ ମଜା ଟ୍ୱିଷ୍ଟ କଥା ଅଛି। ଆମେ ଗୋଟେ କଲେ ନା, ପୁଣି ସେକେଣ୍ଡଟା କ'ଣ କରିବା? ନ୍ୟଷ୍ଟି ବିଭାଜନ 2 କରିବା, କୋଷ ଜୀବକର ବିଭାଜନ 2 କରିବା। କିନ୍ତୁ ଏଠି ମନେ ରଖ ଏଇ ଯେଉଁ ଅର୍ଦ୍ଧ ବିଭାଜନ ଆମର କ'ଣ ନ୍ୟଷ୍ଟି ବିଭାଜନ 1 ଏବଂ କୋଷ ଜୀବକର ବିଭାଜନ 1ରେ ଆମେ କ'ଣ କଲେ କି ଗୋଟେ ମାତୃକୋଷରୁ କ'ଣ କଲେ କି ଦୁଇଟି ଅପତ୍ୟ କୋଷ ଜାତ କଲେ, ହଁ କି ନାହିଁ? ହଁ କି ନାହିଁ? ତାହେଲେ ଏଠି ମନେ ରଖ ତାର କ୍ରୋମୋଜୋମ୍ କ'ଣ ହେଇଥିବ? କ୍ରୋମୋଜୋମ୍ ଏନ୍ ହେଇଥିବ। କ'ଣ ହେଇଥିବ? ଏନ୍ ହେଇଥିବ। କ'ଣ ହେଇଥିବ? ଏନ୍। କ'ଣ ହେଇଥିବ? ଏନ୍। ସୋ ଏଠି ସମବିଭାଜନ ଯେମିତି ହେଇନଥିଲା ଏଇ ଦୁଇଟାକ ଏମିତି ହେଇଯିବ। ସୋ ଏଠୁ ଗୋଟେ ଏନ୍ ବାହାରିଯିବ, ଏଠୁ ଗୋଟେ ଏନ୍, ଏଠୁ ଗୋଟେ ଏନ୍, ଏଠୁ ଗୋଟେ ଏନ୍। ସମବିଭାଜନରେ ଯାହା ପ୍ରୋସେସ୍ ଥିଲା ଏଠି ବି ସେଇଆ ହେବ। ସୋ ଆମେ କ'ଣ କଲେ? ଦୁଇଟା ଏନ୍ ବାହାରି କରିଦେଲେ। ସୋ ଏଇଟା ପ୍ରଶ୍ନ ତାହେଲେ ଆମର କହିବେ କାହିଁକି ଆମେ ଏମିତି କଲେ କି ଆମେ ଯଦି ସିଧା ଆମର ଅର୍ଦ୍ଧ ଆଦି ଅବସ୍ଥାରେ ଯାହା ପୂର୍ବରୁ ଥିଲା ସେୟା କରିଥିଲେ ହେଇଥାନ୍ତା, ସେୟା କରିଥିଲେ ଆମକୁ 2n ବାହାରିଥାନ୍ତା। ଆମେ କ'ଣ ଦରକାର? ଏନ୍ ବାହାରି। ସୋ ଆମେ କ୍ରୋମୋଜୋମ୍ ସହିତ ଛେଡ଼ଛାଡ଼ କଲେ, ବୁଝିପାରିଲ କି? ସମଝ ରହୋ? ଓକେ। ସୋ ଦେଖ ଅର୍ଦ୍ଧ ଅବସ୍ଥାରେ ଆମେ ଆଦ୍ୟ ଅବସ୍ଥାର କଲେ, ଆଦ୍ୟ ଅବସ୍ଥା ତାପରେ କ'ଣ କହିବ? ପର୍ଯ୍ୟାୟ 2ରେ କ'ଣ ହେବ କି ସମବିଭାଜନ ଯାହା ଥିଲା ଏଇଟା ସେୟା ହେବ।
ଏଇଟା କିଛି ତୁମେ ଜାଣିବା ଦରକାର ନାହିଁ, ଖାଲି ମୁଁ କହିଲି ଏଇଟା ଆଗେ ହେଉଛି କ'ଣ କି ଆମେ ଦେଖିଲେ ଏଇଠୁ ପୁଣି ଆଉ ଗୋଟେ ପାର୍ଟ ସମବିଭାଜନ। ଓ ଭାଇ, କଟି ଯାଇଥାନ୍ତା ନିଆଁରେ, ହଇରାଣ ହେଇଥାନ୍ତି। ଦେଖ, ଏଇଠି ତୁମର ଗୋଟେ ମାନେ କ'ଣ ସୁଜା କୋଶ୍ଚିନ୍ଟା ପଡ଼େ। ସୁଜା କୋଶ୍ଚିନ୍ କହିଲେ କ'ଣ କି ମାଇଟୋସିସ୍ ଆଉ ମିଓସିସ୍ର ଏକ୍ଜାମ୍ପଲ୍। ଏଇଟା ଦେଖ, ଡିଫରେନ୍ସଟା ତୋର 5 ମାର୍କ ବାଲା ଇମ୍ପୋର୍ଟାଣ୍ଟ। ସୋ ମନେ ରଖ, ଏଇଟାରୁ ତୁମର ଏକ୍ଜାମ୍ରେ ପଡ଼ୁଛି, ପଡ଼ିବ, ପଡ଼ୁଥିଲା ତିନିଟା। ସୋ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ମୁଁ ଯେଉଁଟା କହିଛି, ଲଙ୍ଗ ମାନେ ତୁମେ ଗାର ମାରିକି ନୁହଁ, ଘୋଷିକି ରଖିଥିବ ପାଣିରେ। ଦେଖ, ମାଇଟୋସିସ୍, ମିଓସିସ୍, ସେଥିରୁ ତୁମେ ଦେଖ ସିଓର ଗୋଟେ ଏଥିରୁ ତୁମେ ଦେଖ, ତୁମେ ଲଙ୍ଗ କୋଶ୍ଚିନ୍ ଘୋଷିକି ଯା। ଲଙ୍ଗ କୋଶ୍ଚିନ୍ ମେ ବି ପଡ଼ିପାରେ, ନ ପଡ଼ିପାରେ। 60% ଚାନ୍ସ ଅଛି କି ଏଥିରୁ ତୁମର ଲଙ୍ଗ କୋଶ୍ଚିନ୍ ଏଇଟା ପଡ଼ିବ, 60%, 40% ନାହିଁ। କିନ୍ତୁ ଏଇ 60%ରେ ତୁମର 100% ଚାନ୍ସ ଅଛି କି ତୁମର ଏଥିରୁ ସବଜେକ୍ଟିଭ୍ ଗୋଟେ ନା ଦୁଇଟି ପଡ଼ିବ, ମାନେ 2 ମାର୍କ ଅବଜେକ୍ଟିଭ୍ ସିଓର 100%। ଭାବ ତାହେଲେ କେମିତି, କାରଣ ସବୁ ବର୍ଷ ପଢ଼ୁଛି ତୁମର PYQ, ମୁଁ ସେଥିପାଇଁ ଡିସ୍କସନ୍ କରୁଛି ପଢ଼ିବା ସହିତ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କିଏ କ'ଣ ପଢ଼ା ଦେଉଛି ଏଇଟା ଆମର ବଡ଼ ନୁହଁ, କିଏ କେମିତି ପଢ଼ୁଛି ସେଇଟା ବଡ଼ ନୁହଁ, ତୁମେ କେମିତି ପଢ଼ୁଛ ସେଇଟା ହେଉଛି ବଡ଼। ଦେଖ, ମାଇଟୋସିସ୍ ମାନେ ଏଇଟା କାୟିକ କୋଷରେ ଦେଖାଯିବ ସିଓର ହେଲା। ଏଥିରେ ଗୁଣସୂତ୍ର ଗୁଡ଼ିକ ଆମର କ'ଣ ଥିବ କି ସମାନ ରହିଥିବ। ମାତୃକୋଷରେ ଗୁଣସୂତ୍ର ଯାହା, ଅପତ୍ୟ କୋଷରେ ଗୁଣସୂତ୍ର ସେଇଆ। ଏହି ବିଭାଜନରେ ପ୍ରତ୍ୟେକ କ'ଣ କହିବ ସ୍ୱାଧୀନ ଭାବରେ ଅନ୍ୟ ଉପରେ ନିର୍ଭର କରିଥାନ୍ତି ଏବଂ ଆପୁଞ୍ଜନ କିମ୍ବା କ'ଣ କହିବ ଅଂଶ ବିନିମୟ ହୁଏ ନାହିଁ। ଆପୁଞ୍ଜନ, ଅଂଶ ବିନିମୟ ମାନେ କ'ଣ? ତୁମେ ସମାୟନ ଯେଉଁଟା କହୁନଥିଲି କି ଅର୍ଦ୍ଧ ବିଭାଜନ, ସେଇଟା ହୁଏ ନାହିଁ। ମାଇଟୋସିସ୍ର ଉତ୍ତର ଅବସ୍ଥାରେ ଗୁଣସୂତ୍ର କେନ୍ଦ୍ରୀୟ ବିଭାଜନ ଫଳରେ କ'ଣ କ୍ରୋମାଟିନ୍ ମେରୁ ଆଡ଼କୁ ଗତି କରେ ଏବଂ କ'ଣ କହିବ କି ଏହି ବିଭାଜନକୁ ମାତୃକୋଷ ଅପତ୍ୟ କୋଷର ଦୁଇଟି ଜାତ ହୋଇଥାଏ। ତୁମେ ଆହୁରି ଭାବିକି ବି ଦୁଇ ଚାରିଟା ପଏଣ୍ଟ ଲେଖିପାରିବ। ଯେମିତି ଲେଖିପାରିବ କି କ'ଣ କହିବ କି ଏହା ମୁଖ୍ୟତଃ କାୟିକ କୋଷରେ ଦେଖାଯାଏ। ଏହାର ଗୁଣସୂତ୍ର କ'ଣ କହିବ କି ଏହା ମୁଖ୍ୟତଃ 2n ସଂଖ୍ୟକ ଗୁଣସୂତ୍ର ବିଶିଷ୍ଟ ଦେଖାଯାଏ। ଏମିତି କ'ଣ ବହୁତ ପାର୍ଟ ଲେଖିପାରିବ ତୁମେ ଭାବିକି। ଆଉ କ'ଣ ସମବିଭାଜନରେ ଗୋଟେ କ'ଣ ହେବ, ମାଇଟୋସିସ୍ ବା କ'ଣ ସମବିଭାଜନରେ ପ୍ରଥମେ କ'ଣ କି ଚାରୋଟି ଅବସ୍ଥାରେ ଗତି କରେ: ଆଦ୍ୟ ଅବସ୍ଥା, ମଧ୍ୟାବସ୍ଥା, ଉତ୍ତର ଅବସ୍ଥା, ଅନ୍ତିମ ଅବସ୍ଥା, ଏମିତି କରିବ। ଆଉ ତାପରେ ମିଓସିସ୍କୁ ଆସ। ମିଓସିସ୍ କରି ହେଠି ଯା, ଏଠି କ'ଣ ଟିକେ ଟିକେ ଅଲଗା। ଯୁଗଳ ଗୁଣସୂତ୍ର ସୃଷ୍ଟି ହେବା ଉଦ୍ଦିଷ୍ଟ ଏହା। ସାଧାରଣତଃ ଏହା କ'ଣ କହିବ କି ଆମର ଅପତ୍ୟ କୋଷ ଜାତ କରିବା ଏବଂ ଯୁଗଳ ଗୁଣସୂତ୍ର କ'ଣ କହିବ କି ଯୁଗ୍ମଜ ଜାତ ପାଇଁ ଏହା ଉଦ୍ଦିଷ୍ଟ। ତେଣୁ ଏହି କେବଳ କ'ଣ କହିବ ଜନନ କୋଷରେ ଯୁଗ୍ମ ଜନନ ବୋଲି କୁହାଯାଏ। ସୋ ମନେ ରଖିଥିବା, ମିଓସିସ୍କୁ ନିମ୍ନକ ଜନନ ବା ଯୁଗ୍ମଜ ଜନନ ବୋଲି କୁହାଯାଏ। ତାହେଲେ ତୁମର ଏକ୍ଜାମ୍ପଲ୍ ଯଦି ପକେଇଦେବ, ଏଥିରୁ କେଉଁଠି ମାଇଟୋସିସ୍ର ନାମ ନୁହଁ, ତାହେଲେ ଲେଖିପାରିବ। ଆମେ ମାଇଟୋସିସ୍ର, ମିଓସିସ୍ର କ'ଣ କ'ଣ ନାଁ ଲେଖିଲେ? ମିଓସିସ୍ର ଲେଖିଲେ, ପ୍ରଥମେ ଆମେ ଲେଖିଲେ ମିଓସିସ୍, ଅର୍ଦ୍ଧ ବିଭାଜନ, ଓଡ଼ିଆ ଲେଖିଦେଲେ ମିଓସିସ୍। ଓକେ, ତାକୁ ଆମେ କହିଲେ ଯୁଗ୍ମକ ଜନନ। ତାପରେ ଆଉ କ'ଣ କହିଲେ? ତାକୁ ଆମେ ଆଉ କହିଲେ କି ନ୍ୟୁନକ ଜନନ, ନ୍ୟୁନକ ବିଭାଜନ, ସରି, ଯୁଗ୍ମକ ବିଭାଜନ, ନିମ୍ନକ ବିଭାଜନ, ଯୁଗ୍ମକ ଜନନ, ନିମ୍ନକ ବିଭାଜନ। ଏ ବିଭାଜନ ଅପଜିତ କୋଷ ମାତୃକୋଷର ଗୁଣସୂତ୍ରର ଅର୍ଦ୍ଧେକ ହୋଇଥାଏ। ବିଭାଜନରେ କ'ଣ କହିବ କି ଅଂଶ ବିନିମୟ ହୋଇଥାଏ ଏବଂ ଯୁଗଳ ଗୁଣସୂତ୍ର ବା ଆପୁଞ୍ଜନ ହୋଇଥାଏ ବା ତୁମେ ଲେଖିପାରିବ କି ପାରାନ୍ତରଣ ହୋଇଥାଏ। ତାପରେ ଲେଖିବ, ମିଓସିସ୍ରେ କ'ଣ ଉତ୍ତର ଅବସ୍ଥାରେ ଗୁଣସୂତ୍ର କେନ୍ଦ୍ରରେ ବିଭାଜିତ ହୁଏ ନାହିଁ, ଫଳରେ ସମ୍ପୂର୍ଣ୍ଣ କ୍ରୋମୋଜୋମ୍ ମେରୁ ଆଡ଼କୁ ଗତି କରାଯାଏ। ହେଲା, ଏଇଟାକୁ ବି ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ। ଆମେ ପୂର୍ବରୁ କ'ଣ କରିଥିଲେ? ଏଇଥିରୁ କ'ଣ କଲେ ଡିଫରେନ୍ସ ଦେଖ। ଆମେ ପୂର୍ବରୁ ସମବିଭାଜନ କ'ଣ କଲେ? ସମବିଭାଜନ ଆମେ ଗୋଟିଏ କୋଷକୁ ରଖିଲେ, କୋଷଟି ଏମିତି ଥିଲା, ଏଇ କୋଷରୁ ଆମେ କ'ଣ କରିଥିଲେ? ଏପଟୁ ଗୋଟେ ନେଇଗଲେ, ଏପଟୁ ଗୋଟେ ନେଇଗଲେ, ଗୋଟିଏରୁ ନେଲେ। କିନ୍ତୁ ଦେଖ, ସେକେଣ୍ଡ ଏଟାରେ କ'ଣ ହେଲା? ଏଟାରେ ହେଲା ତୁମର ଏମିତି ଗୋଟାଏ ଥିଲା, ଆଉ ଗୋଟେ ଆଣିକି ଏଠି ଗତି କଲେ, କିନ୍ତୁ ଏଇଟା ଗୋଟେ ପାର୍ଟ କରିଦେଲେ, ଏଇଟା ଗୋଟେ ପାର୍ଟ କରିଦେଲେ, ମାନେ ଏଇଟା ଏପଟୁ ଗଲାରେ, ଏଇଟା ଏପଟୁ ଗଲାରେ। ବୁଝ, ଯଦି କିଏ ବୁଝୁନ, ପୂର୍ବକୁ ଆଉ ଥରେ ଯା। ଏବେ ଆମେ ଯେଉଁଟା ଉଦ୍ଭିଦର ଜନନ, ଉଦ୍ଭିଦର ଜନନଟା ଟିକେ ଶୀଘ୍ର ସରିବ ଆମର। ଯଦି କହିବା କି ଇମ୍ପୋର୍ଟାଣ୍ଟ, ଯଦି କହିବା ଲଙ୍ଗ କୋଶ୍ଚିନ୍ ଆମେ ପାର କରିକି ଆଇଲା। ଉଦ୍ଭିଦରେ ଖାଲି ନିୟନ୍ତ୍ରଣ ସମାନ ଟିକେ ଲଙ୍ଗ କୋଶ୍ଚିନ୍ ଦେଖିଦେବା। ଆଉ ଟିକେ ଘୋଷା ପାଠ ତମ ରହିଲା, ମୁଁ ତୁମକୁ କହିଦେବି। ମୁଁ କହିଲି ଏଇଟା ତୁମ ଦେଢ଼ ଘଣ୍ଟାରେ ସାରିବି ବୋଲେ ଭାବିଛି। ସୋ ଉଦ୍ଭିଦର ଜନନଟା ଦେଖିବା। ଉଦ୍ଭିଦରେ ଜନନ ଯଦି କହିବା କି ବିଭାଜନ, କଳିକନ, କୋରକଦମ, ରେଣୁ ଭବନ ଆଉ କ'ଣ ଅଲିଙ୍ଗି ଜନନ ହେଇଥାଏ। ଅଲିଙ୍ଗି ଜନନ ଯଦି କହିବା, ବିଖଣ୍ଡନ, ଛେଦନ ଆଉ କଲିମୀକରଣ, ଚାରିଟି ତିନିଟି ପ୍ରକ୍ରିୟା ହେଇଥାଏ। ଆଉ ଗୋଟେ ହେଇଥାଏ ଅଙ୍ଗୀୟ ଜନନ। ଏଇଟା ହେଉଛି କ'ଣ ଉଦ୍ଭିଦର ଅଲିଙ୍ଗି ଜନନ ଗୋଟେ ପାର୍ଟ। ଅଙ୍ଗୀୟ ଜନନଟା କେଉଁ ପାର୍ଟ? ଅଲିଙ୍ଗି ଜନନ ଗୋଟେ ପାର୍ଟ ବେସିକାଲି। ଦେଖ, ଆପରେ ଯଦି କହିବା କି ବିଭାଜନ କ'ଣ? ବିଭାଜନ ମାନେ ତୁମେ ଜାଣିଛ, ଖାଲି ବେସିକ୍ ଟିକେ ମନେ ରଖ ନା ଗୁଡ଼ା, ଖାଲି ଏକ୍ଜାମ୍ପଲ୍ ମନେ ରଖିବ, ଆଉ କିଛି କଥା ନାହିଁ। ବିଭାଜନ କହିଲେ ଗୋଟେ ଭାଗ ହେବ, ଏମିତି ଗୋଟେ ପାର୍ଟ ଥିବ, ଏଥିରୁ କ'ଣ ହେବ? ଦୁଇଟାକ ଭାଗ ହେଇଯିବ। ସୋ ବୀଜାଣୁ କେତେକ ଏକକୋଷୀ ଶୈବାଳ ଦ୍ୱାରା କ'ଣ ହେଇଥାଏ କି ବଂଶ ବୃଦ୍ଧି ହେଇଥାଏ ବିଭାଜନ ଦ୍ୱାରା। ନ୍ୟଷ୍ଟି ଏବଂ କୋଷ ବିଭାଗ ଦୁଇ ସମାନ ଭାଗରେ ବିଭାଜିତ ହେଇଥିବ, ଆକୁ ଦ୍ୱିବିଭାଜନ ମଧ୍ୟ କୁହାଯାଏ। ତାହେଲେ ବିଭାଜନକୁ ଦ୍ୱିବିଭାଜନ ମଧ୍ୟ କହିଥାନ୍ତି। କଳିକନ ମାନେ କ'ଣ? କଳିକନ ମାନେ ତୁମେ ଜାଣିଥା କି ଗୋଟେ କଳିକା ବାହାରିବ। କଳିକା କହିଲେ କି ତୁମର କୋରକ ବୋଲି ତାକୁ କୁହନ୍ତି କିମ୍ବା କଳିକା କୁହନ୍ତି। ଏମିତି ଗୋଟେ ପାର୍ଟ ଥିବ, ଏମିତି ଗୋଟେ ଛୋଟଟେ ହେଇଥିବ। ଦେଖ, ଏଇଠି ତୁମ ଚିତ୍ର ଦେଖିପାରୁଛ କି ପ୍ରଥମେ ଏମିତି ଥିଲା, ତାଠୁ ଆଉ ଟିକେ ବଡ଼ ହେଲା, ଅଲଗା ହେଇଗଲା। ସେଇଟା ହେଉଛି କ'ଣ? କଳିକା ବା କୋରକ। ଏଇଟା କାହା ପାଖରେ ଦେଖାଯାଏ? ଇଷ୍ଟରେ ଦେଖାଯାଏ। ସୋ ଇଷ୍ଟରେ କ'ଣ ଦେଖାଯାଏ? କଳିକନନ। କ'ଣ ଦେଖାଯାଏ? କଳିକନନ, ମାନେ ଗୋଟେ କଳିକା ବା କୋରକ ବାହାରିବ। ରେଣୁଭବନ ମାନେ କ'ଣ? ଛତୁ ହେଇକା ଦେଖିଛ, ଏଇଟା ରେଣୁଭବନରେ କାର୍ଯ୍ୟ କରନ୍ତି। ରେଣୁଭବନରେ ଅପୁଷ୍ପକ ଏବଂ ଉଦ୍ଭିଦ ଗୁଡ଼ିକ ବଂଶ ବିସ୍ତାର କରିଥାନ୍ତି। ଅପୁଷ୍ପକ ମାନେ ଯାହାର ଫୁଲ ନଥିବ, ଅପୁଷ୍ପକ ମାନେ ଯାହାର ଫୁଲ ନଥିବ, ସପୁଷ୍ପକ ମାନେ ଯାହାର ଫୁଲ ଥିବ। ସେ ଛତୁ, ଫିମ୍ପି ହେଲା, ଏହି ପ୍ରକ୍ରିୟାରେ କ'ଣ କରନ୍ତି କି ବଂଶ ବିସ୍ତାର କରିଥାନ୍ତି। ଏହା କେବଳ କବକ ଅସଂଖ୍ୟ କଳା ରେଣୁ ଦେଖାଯାଏ। ଏ ରେଣୁ ଗୁଡ଼ିକ କ'ଣ କହିବ କି ବାୟୁ, ଜଳ ଇତ୍ୟାଦିରେ କ'ଣ ଭାସି ବୁଲନ୍ତି। ଏହାକୁ ଆମେ କୁହନ୍ତି କ'ଣ କହିବ କି ପରିବାହକ କାରକ ବୋଲି କୁହନ୍ତି, ପରିବହନ କାରକ। ତମେ ଦେଖିବ, ଏବେ ପଢ଼ିବା। ରେଣୁ ଦ୍ୱାରା ଏହି ଜନନ ଗୁଡ଼ିକ ହୋଇଥାଏ। ସୋ ରେଣୁଭବନ କାହା ଦ୍ୱାରା ହେଇଥାଏ? ରେଣୁରେ ହେଇଥାଏ। ଏଇଟା କେଉଁଠି ଦେଖାଯାଏ? ଛତୁ ପାଖରେ ଦେଖାଯାଏ। ଇମ୍ପୋର୍ଟାଣ୍ଟ ଏତିକି। ରେଣୁଭବନ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି କ'ଣ କହିବ କି ଶୁଷ୍କ ପରିବେଶରେ ଚଳରେଣୁ, ଆଉ ଗୋଟେ କ'ଣ କହିବ କି ଆର୍ଦ୍ର ପରିବେଶରେ ଚଳରେଣୁ ପାଇଁ ଚଳରେଣୁ। ୟୁଥେଲିଖସ୍ ଏକ ଶୈବାଳ ଯାହା 8ରୁ 4ଟି ଚଳରେଣୁ ଜାତ ହୋଇଥାଏ। ଏଇଟା ବି ଟିକେ ମନେ ରଖିଥା, ଏତେ ଭିତରୁ ପଚାରିବନି କିନ୍ତୁ ମନେ ରଖିଥା କି ୟୁଥିଖସ୍ ପାଖରେ କେତେଟା ଅଛି? 4ରୁ 8 ଚଳରେଣୁ ଅଛି। ମାତୃକୋଷରେ ନିର୍ଗତ ଚଳରେଣୁ ଉପଯୁକ୍ତ ପରିବେଶ ଏବଂ ଅଙ୍କୁରିତ ହୁଅନ୍ତି, ନୂତନ ଉଦ୍ଭିଦରେ ପରିଣତ ହୁଅନ୍ତି। ପେନସିଲିୟମ୍ ପରି କୈବକ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ତାହେଲେ ରେଣୁ କେତେ ପ୍ରକାର? ରେଣୁ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଚଳରେଣୁ ଆଉ ଗୋଟେ ହେଉଛି ଅଚଳ ରେଣୁ। ଚଳରେଣୁ କାହାକୁ କୁହାଯାଏ? ଯେ ଚାଲିପାରେ, ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ, ତାକୁ ଆମେ ଚଳରେଣୁ ବୋଲି କହୁ। ଅଚଳ ରେଣୁ କାହାକୁ କହୁ କି ଅଚଳ ରେଣୁ ଯେ ଯାଇପାରେ ନାହିଁ, ତାକୁ ଆମେ ଅଚଳ ରେଣୁ ବୋଲି କହୁଛୁ। ଯେ ଚଳରେଣୁ ଯାଇପାରେ, ଯିବାର କିଛି କାରକ ଅଛି, ମାନେ ଯାହା ଦ୍ୱାରା ସେ ଯାଏ। କାହା କାହା ଦ୍ୱାରା ଯାଏ? ଜଳ ଦ୍ୱାରା ଯାଏ, ଆଉ କାହା ଦ୍ୱାରା ଯାଏ ଏଇଟା ଟିକେ ଲେଖିଦିଅ। ଆଉ ବାୟୁ ଦ୍ୱାରା ଯାଏ, ହେଲା, ବର୍ଷା, ବାୟୁ, ଜଳ, ଏମିତି କିଛି କଥା ଅଛି। ଓକେ, ତାପରେ ଅଙ୍ଗୀୟ ଜନନ। ଅଙ୍ଗୀୟ ଜନନ କହିଲେ ଉଦ୍ଭିଦର ପତ୍ର ଦେଖିଛ, ଗଜା ପତ୍ର ଦେଖିଛ ଗୋଟେ ଶୁଣ, ହଁ, ଅମର ପୋଇ ବୋଧେ କୁହନ୍ତି ମେ ବି। ସୋ ଉଦ୍ଭିଦରେ କ'ଣ କହିବ? ପତ୍ର, ମୂଳ, କାଣ୍ଡ କୌଣସି ଅଂଶ ଉଦ୍ଭିଦରେ ଜାତ ହୋଇଥାଏ, ଏହାକୁ ଅଙ୍ଗୀୟ ଜନନ ବୋଲି କୁହାଯାଇଥାଏ। ମାନେ ଅଙ୍ଗରୁ ଜାତ ହୋଇଥିବାରୁ ଅଙ୍ଗୀୟ ଜନନ ବୋଲି କୁହାଯାଏ। ଆଖୁ, କଦଳୀ, ଗୋଲାପ ଏହି ଅଂଶର କ'ଣ କହିବ? ଏହାର ଅର୍ଥ ଅଂଶ ବିଶେଷ। ଯେମିତି କହିବା ଆର ଏକ୍ଜାମ୍ପଲ୍, ଆଖୁ ଗଛରେ ଆମେ କ'ଣ କରୁଛେ? ଡାଳ ପୋତି ଦେଉଛେ, ଗଛ ହେଇଯାଉଛି। ସେମିତି କଦଳୀ ଗଛ ଦେଖିଥିବ, ଆଉ ଗୋଟେ ଦେଖିଥିବ ଗୋଲାପ, ଗୋଲାପ ଡାଳ ପୋତି ଦେଉଛେ, ଗଛ ହେଇଯାଉଛି। ଓକେ, ଅମରପେଇ ପତ୍ର ତନ୍ତୁରିତ ଅଂଶରୁ ନୂତନ ଗଛ ଜାତ ହୋଇଥାଏ। ଆମେ ଜାଣିଛେ ଏଇଟା ଗଜା ପତ୍ର କରିକି ପିଲା ଛୋଟବେଳେ ବହିରେ ରଖନ୍ତି। ତମେ ଯଦି ରଖିନ ତାହେଲେ ଗୋଟେ ମଜା ପାଇପାରିବନି ଛୋଟବେଳେ। ଓକେ, ପିଲା କଦଳୀ, ପିଆଜ ଇତ୍ୟାଦି କ'ଣ ହେଇଥାଏ? ଏମିତି ହେଇଥାଏ। ଭୂମଣ୍ଡଳରେ ଟିକେ ଭାଙ୍ଗିଦେବେ। ଅଙ୍ଗୀୟ ଜନନଟା କାହିଁକି କୁହାହେଇଛି? ତମେ ଭାବ କି ବହୁତ ପିଲା ଭାବନ୍ତି କି ଆମେ କଦଳୀର ଡାଳ ଭାଙ୍ଗିଦେଲେ କ'ଣ ପୋତିଦେଲେ ଗଛ ହେଇଯିବ କି ନା? କିନ୍ତୁ ଦେଖ, ଗୋଟେ କଦଳୀ ହେଇଥିବ, ତା ବଡ଼ କଦଳୀ ଛୋଟ କଦଳୀଟେ ହେଇଥିବ, ତା ଅଂଶରୁ ଲାଗିଥିବ, ଆମେ କ'ଣ କରୁଛେ? ତାକୁ ଛିଣ୍ଡେଇ ଆଣିକି ଆଉ ଗୋଟେ ଲଗେଇ ଦେଉଛେ, ସିଏ ହେଇଗଲା। ସେ ଅଙ୍ଗୀୟ ଜନନ କାହାକୁ କହିଲା? ଅଙ୍ଗରେ ଲାଗିଥିଲା ନା। ଓକେ, ସମଝ। ଅଙ୍ଗୀୟ ଜନନ ଆଉ ଗୋଟେ ହେଉଛି କୃଷି ପାଇଁ କିଛି ଅଙ୍ଗୀୟ ଜନନ ଇଏ। ଅଙ୍ଗୀୟ ଜନନ ବଂଶ ଯଦି କହିବା, କଦଳୀ, ଗୋଲାପ, ମଲ୍ଲି ଆଦି ଗଛ ଗୁଡ଼ିକ କ'ଣ କହିବ ମଞ୍ଜି ହୁଏ ନାହିଁ, ଏକୁ ଆମେ ଅଙ୍ଗୀୟ ଜନନ ମାଧ୍ୟମରେ ବଂଶ ବିସ୍ତାର କରିଥାଉ। ଆମର ଅଙ୍ଗୀୟ ଜନନକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି: ବିଖଣ୍ଡନ, ଛେଦନ, କଲମୀକରଣ। ବିଖଣ୍ଡନ, ଛେଦନ, କଲମୀକରଣ। ତାହେଲେ ଆମେ ଏବେ ଦେଖିବା କି ଆମର କ'ଣ ବିଖଣ୍ଡନ। ବିଖଣ୍ଡନ ମାନେ କାହାକୁ କୁହାଯାଏ କି ସ୍ପାଇରୋଗାଇରା ପରି ଶୈବାଳ ଅନ୍ୟ କେତେକ ସପୁଷ୍ପକ ଉଦ୍ଭିଦ ଥାଇଲସ୍ ବିଖଣ୍ଡନ ହୋଇ କ'ଣ କହିବ କି ବଂଶ ବିସ୍ତାର କରିଥାନ୍ତି। ଏହା ସମ୍ପୂର୍ଣ୍ଣ ବିଖଣ୍ଡନ। ବିଖଣ୍ଡନ ମାନେ ଦୁଇଟାକ ଥିବ, ଭାଙ୍ଗିଯିବ, ଖଣ୍ଡନ ହେଇଯିବ, ଲାଗିଥିବ, ଭାଙ୍ଗିଥିବ, ଆମେ ତାକୁ କହିବା କ'ଣ ଦେଇଛି? ସ୍ପାଇରୋଗାଇରା। ମନେ ରଖିଥା, ସ୍ପାଇରୋଗାଇରା। କେତୋଟି ଚଳରେଣୁ ଦେଖାଯାଏ ସ୍ପାଇରୋ ପାଖରେ, ଗାଇରା ପାଖରେ? ଆମେ ଏବେ ପଢ଼ିଥିଲେ ନା 4ଟି 8ଟି, ଭୁଲିଗଲ? 4ଟିରୁ 8ଟି ଚଳରେଣୁ। ସାର୍ ଟିକେ ତ ଭୁଲି ଯାଉଛୁ ନା, ଆଉ କ'ଣ କରିବୁ? ଛେଦନ। ଓକେ, ଛେଦନ ମାନେ ଭାଙ୍ଗିବା। ସୋ ଛେଦନ ମାନେ ଆମେ ଯଦି କହିବା କି ବାକ୍ସ, ଆମର ବାକ୍ସ ଦେଇଛି, ମନି ପ୍ଲାଣ୍ଟ ଗଛ ଦେଖିଥିବ, ଛେଦନ। ଆଉ କ'ଣ ଗୋଲାପ ଡାଳ ବି ଆମେ କ'ଣ କରୁ କି ଛେଦନ ମାଧ୍ୟମରେ ବଂଶ ବିସ୍ତାର କରିଥାଉ, ଛିଣ୍ଡେଇକି ନେଇକି ଆଉ ଗୋଟେ ଜାଗାରେ ଡାଳଟା ନା। ଓକେ, ତାପରେ ଗଲା କଲମୀକରଣ। କଲମୀକରଣ କାହାକୁ କହୁ କି କଲମୀକରଣ ଦୁଇ ପ୍ରକାର, ଗୋଟେ ଅଛି କ'ଣ ଗୋଟି କଲମୀ, ଆଉ ଗୋଟେ ଡାଳ କଲମୀ। ଯେଉଁ ପଦ୍ଧତିରେ ଉତ୍ପନ୍ନ ଉଦ୍ଭିଦ ସମସ୍ତ ଗୁଣ ମାତୃକୋଷର ଗୁଣ ସହ ସମାନ ରହିଥାଏ, ଅପରିବର୍ତ୍ତିତ ରହିଥାଏ, ତାକୁ ଆମେ କଲମୀକରଣ ବୋଲି କହିଥାଉ। ପ୍ରଥମେ ଗୋଟେ ତରୁଣ ଗଛ ଅଗ୍ରଭାଗ କାଟିଦେଇ ଏହା ସ୍ଥାନରେ କ'ଣ କହିବ ଅନ୍ୟ ଏକ ଗୋଟିଏ ଗଛର ଡାଳ ଲଗାଇ କଲମୀ ମାଟି ଦେଇ ବାନ୍ଧି ଦିଆଯାଏ ଏବଂ ଏ ବନ୍ଧା ସ୍ଥାନରେ ଅଳ୍ପ କିଛି ମାଟି ଦେଇଥିଲେ ଛାଡ଼ିଦିଅ। ଦେଖ, ତୁମର ଏଥିରୁ କ'ଣ କ'ଣ ଦରକାର କି କଲମୀ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଡାଳ କଲମୀ ଆଉ ଗୋଟେ ହେଉଛି ଗୋଟି କଲମୀ। ଡାଳି କଲମୀ ମାନେ କ'ଣ? ଏହି ପଦ୍ଧତିରେ ଡାଳି ଆମର କଲମୀକରଣ ମାନେ କ'ଣ? କଲମୀକରଣ ମାନେ ଗୋଟେ ଗଛଟେ ଅଛି, ସେ ଗଛର ଗୋଟେ ଡାଳଟେ ବାହାରିଛି। ଏଇ ଡାଳକୁ ଆମେ କ'ଣ କରିବା? ଏଇଠି ଗୋଟେ କଲମୀ ଆମର ଟିକେ ବ୍ଲେଡ଼ରେ ତାଞ୍ଛି ଦେବା, କଲମୀ ମାଟି ଗୋରେଇ ଦେବା କିଛି, ତାପରେ ତା ଉପରେ ପାଣି ଦେଇଦେବା, ଠୋପା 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 ପାଣି ଦେଇଦେବା। ଆମେ ଗୋଟେ ଦେଖ କିଛି ଦିନ ଗଲା ପରେ ଦେଖିବା ଏଠି ଗୋଟେ ଚେର ବାହାରିଛି। କ'ଣ ବାହାରିଛି? ଚେର। ସୋ ଏଇଟାକୁ କାଟିଦେଲି, କାଟି ନେଇକି ଏଇ ଯେଉଁଟା ଏଇଟାକୁ ମୁଁ ଗଛ ପୋତିଦେଲି। ଏଇଟା ହେଲା କଲମୀକରଣ। ଆଉ ଗୋଟେ କଲମୀକରଣ କ'ଣ? ଏମିତି ଗୋଟେ ଗଛ ଅଛି, ଏମିତି ଗୋଟେ ଡାଳ ବାହାରିଛି। ସୋ ମୁଁ କ'ଣ କରିବି? ଏ ଡାଳଟାକୁ ମାଟିରେ ଲଗେଇଦେବି ଆଉ ଇଏ ଏମିତି ବାହାରିଥିବ। ସୋ ମାଟିରେ ଲଗେଇ ସାରିଲା ପରେ କିଛି ଦିନ ପରେ ଏଇଟା ଚେର ବାହାରିଯିବ ଡାଳଟା।
ଏଇଟାକୁ ମୁଁ ଏଇଠୁ କାଟିଦେବି। ସୋ ଏଇଟା ଗୋଟେ ଗଛ ହେଇଗଲା। ସୋ କଲମୀକରଣ ଦୁଇ ପ୍ରକାର ବୁଝିପାରିଲ ଭଲରେ। ଏବେ ଆମେ ଭଲ ଆଉ ଟିକେ ଜାଣିବା। ଡାଳି କଲମୀରେ ମୁଁ ଯେଉଁଟା କହୁନଥିଲି, ଏମିତି ଗୋଟେ ଡାଳିଟେ ବାହାରିବ, ଏମିତି ଆମେ କ'ଣ କରିବୁ, ଏ ଡାଳିଟାକୁ ନୁଆଇଁ ଦେବି, ନୁଆଇଁ ଦେଇକି ଏଠି ପୋତିଦେବି, ଟିକେ ବାହାରି କରିଥିବି ବାହାରକୁ, ସେଇଟା ଡାଳି କଲମୀ। ଏ ମଧ୍ୟରେ ଗଛ କୌଣସି ଡାଳ ମାଟିକୁ ପର୍ଯ୍ୟନ୍ତ ବଙ୍କାଇ ଓଦା ମାଟି ପୋତି ଦିଆଯାଏ। କିଛି ପରିମାଣରେ ଏହା ସ୍ଥାନକୁ ଓଦା କରିବାକୁ ପଡ଼େ। କଲମୀକରଣଟା ତୁମର 2 ମାର୍କିଆ ଏକ୍ଜାମରେ ପଡ଼େ, ସବୁ ମନେ ରଖିଥା। ଏହାପରେ ଏକ ମୂଳ ମାଟି କାନି କ'ଣ କହିବ, କାଟିକି ଅନ୍ୟ ଏକ ଲଗେଇଦେବା, ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେଇଗଲା। ସୋ ଗୁଟି କଲମୀ ମାନେ କ'ଣ? ଗୁଟି କଲମୀ ଯେଉଁଟା ବ୍ଲେଡ଼ରେ ମୁଁ ଚାଞ୍ଚି ଦେବା କହିଥିଲି, ଉପରେ ପାଣି ଠୋପା ଠୋପା ପଡ଼ୁଥିବ। ଏଇ ପଦ୍ଧତିରେ ଗଛ ସୁସ୍ଥ କ'ଣ କହିବ କି ଆଉ କ'ଣ ପାକଳିଆ ଡାଳକୁ ବାଛି ମୂଳ ତ୍ୱଚା ବାହାର କରିଦିଆଯାଏ। ଏବେ ବି ତୁମେ ଚାହିଁଲେ କଲମୀକରଣ କରିପାରିବ, ତୁମେ ଏବେ ଟାଇମ୍ ଅଛି, ଗଛ ହେଇକା ଇଏ କର। କିଛି ନହେଲେ ତୁମେ ଫୁଲ ଗଛରେ ଆପ୍ଲାଏ କର, ବହୁତ ଭଲ ପାଇବ। ଫୁଲ ଗଛ କହିଲେ କେଉଁ କେଉଁ ଫୁଲ ଗଛ? ହରଗୌରା ଫୁଲ ଗଛ ଦେଖିଛ? ଗୋଟେ ଗଛ ଡାଳି ଦେବ, ଏମିତି ଗୋଟେ ହରଗୌରା ଫୁଲ ଗଛ ବାହାରିଛି, ହର ଗଛର ଏମିତି ଗୋଟେ ଡାଳକୁ କାଟିଦେବ, ବ୍ଲେଡ଼ରେ କାଟିଦେବ, ସୁଜାରେ କାଟିବ, ଏମିତି କାଟିବ କିମ୍ବା ଏମିତି କାଟିଦେବ, ମେ ବି ଭଲ ହେବ ଏମିତି। ସୋ ଆର ଗୋଟେ ଆଉ ଗୋଟେ ଡାଳଟା ଆଣିବ, ଅଲଗା ଅଲଗା ଫୁଲ ହେଉଥିବ, ମାନେ ଏଟାରେ ହେଉଥିବ ନାଲି, ସେଟାରେ ଆସୁଥିବ ଗୋଲାପି, ଏମିତି। ସୋ ଏଇଟାକୁ ଏମିତି ବାହାରି କରିଦେବ, ଏଇଟାକୁ ଜଷ୍ଟ ଟିକେ ଜାବି ଦେଇକି ସୁତିଲେ ବାନ୍ଧିଦେବ, ପାଣି ଏମିତି ଆ ଭିତରେ ପଡ଼ିବନି, କିଛି ଟାଇମ୍ରେ ଗଛ ବାହାରିବ। ମୁଁ ବି ଏମିତି କରିଛି, ତୁମେ ଦେଖିବି ଫଟୋ ଛାଡ଼ିବି ଦେଖିବ। କଟା ଅନୁସାରେ କ'ଣ କହିବ କି କଲମ ମାଟି ମାନେ ବୁଝିପାରୁଛ କି କଲେଇ ମାଟି କହିଲେ କି କଟା ମାଟି, କଟା ନଡ଼ା ଆଉ ପଟୁ ଆଉ ଗୋବର, ଏଇ ତିନିଟାକୁ ମିଶେଇଦେଲେ କଲେଇ ମାଟି ଉତ୍ପନ୍ନ ହେଇଯାଏ। କଲେଇ ମାଟି ବି ଅବଜେକ୍ଟିଭ ପଡ଼ିଯାଏ କି କଲେଇ ମାଟିରେ ଏଥିମଧ୍ୟରୁ କେଉଁଠି ପଡ଼େ ନାହିଁ କିମ୍ବା କେଉଁଠି ଲକ୍ଷିତ ରହିଥାଏ। ସୋ କଟା ନଡ଼ା, ପଟୁ, ଗୋବର ହେଲା। କଲେଇ ମାଟି ଉପରେ ପ୍ରତିଦିନ ମାଟି ଦେଇ ଓଦା ରଖାଯାଏ। କିଛି ପରିମାଣରେ ଚେର ବାହାରିଗଲା ପରେ ଆମେ କ'ଣ କରିବା, କାଟିଦେବା। କି ଚେର ବାହାରିଗଲା ଗଲା ଆଉ କ'ଣ, ଚେର ଭଲ ଭାବରେ ଡାଳକୁ ମାତୃଗଛରୁ କାଟି ନିଆଯାଏ, ଅନ୍ୟକୁ ହେଇଥାଏ। ଏଇଟାକୁ ଆମେ ଗୋଟି କଲେଇ ବୋଲି କହିଥାଉ। ସୋ ତାପରେ ଆମେ ଜାଣିବା ସମାହିତ ଜନନ, ଅସମାହିତ ଜନନ।
ଏବେ ଆମେ ଟିସୁ ପୋଷଣ ଷ୍ଟାର୍ଟ କରିବା। ଏବେ ଆମେ ଟିସୁ ପୋଷଣ ଷ୍ଟାର୍ଟ କରିବା। ସୋ ଦେଖ, ଟିସୁ ପୋଷଣ କହିଲେ କ'ଣ କି ଆମେ ଜାଣିଛେ କି ଗୋଟେ ଜୀବଟା କାହାକୁ ନେଇ ଗଠିତ? କୋଷକୁ ନେଇ ଗଠିତ। ସେ କୋଷ ଗୁଡ଼ିକ ଯଦି ତୁମେ ଡେଫିନେସନ୍ ନବମ କ୍ଲାସ୍ରେ କହିବ ଥିଲା କ'ଣ କି ସମଜାତୀୟ କୋଷରୁ ଉତ୍ପନ୍ନ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଆମେ ଟିସୁ ବୋଲି କହିବା, ହଁ କି ନାହିଁ? ସୋ ଦେଖ, ଟିସୁ ଏବେ ଆମେ ଜାଣିଦେଲେ କ'ଣ, କୋଷ ଗୁଡ଼ିକ ମିଳିତ ହେଇକି କ'ଣ ବନାନ୍ତି? ଟିସୁ ବନାନ୍ତି। ସୋ ଟିସୁ ପୋଷଣ କହିଲେ ଯଦି ଗୋଟେ କୋଷଟେ ବଞ୍ଚୁଛି, ଟିସୁଟା ତ ସିଓର ବଞ୍ଚୁଥିବ। ଟିସୁ ଯଦି ବଞ୍ଚୁଛି ତାହେଲେ ଅଙ୍ଗଟା ତ ସିଓର ବଞ୍ଚୁଥିବ। ଅଙ୍ଗଟା ବଞ୍ଚି ଯଦି ଅଙ୍ଗ ସଂସ୍ଥାନ ବଞ୍ଚୁଥିବ। ଆରେ ଅଙ୍ଗ ସଂସ୍ଥାନ ବଞ୍ଚିଲେ ହିଁ କ'ଣ ହେବ? ଗୋଟେ ଜୀବ ଶରୀର ବଞ୍ଚିପାରିବ। ଏକ ଜୀବକୋଷ ବା ଟିସୁ ସ୍ୱତନ୍ତ୍ର ପୋଷକ ମାଧ୍ୟମରେ କ'ଣ କହିବ କି ବୃଦ୍ଧି କରାଇ ଉଦ୍ଭିଦର ସୃଷ୍ଟି ପର୍ଯ୍ୟନ୍ତ ସମସ୍ତ କୋଷୀୟ ଗଠନକୁ ଟିସୁ ପୋଷଣ କରନ୍ତି। ସୋ ଆର ଡେଫିନେସନ୍ କିଛି ଦରକାର ନାହିଁ, ତୁମେ ଏତିକି ମନେ ରଖିଥାଅ। ପ୍ରଥମେ ଗୋଟେ ଉଦ୍ଭିଦ ସୁସ୍ଥ ତରୁଣ ଅଂଶକୁ ଉଦ୍ଭିଦର ପୃଥକ କରାଯାଏ, ଏହାକୁ ଏକ୍ସୋପ୍ଲାଣ୍ଟ ବୋଲି କୁହନ୍ତି। ଏକ୍ସୋପ୍ଲାଣ୍ଟ କାହାକୁ କୁହନ୍ତି କି ଗୋଟେ ଉଦ୍ଭିଦର ଏଇଟା ଛୋଟ ଅଂଶକୁ ହେଲା, ସୁସ୍ଥ ଏବଂ ତରୁଣ ଅଂଶକୁ କୁହାଯାଏ। ଏଇଟାକୁ ଟିକେ ଅବଜେକ୍ଟିଭରେ ମନେ ରଖିଥା, ଏକ୍ସୋପ୍ଲାଣ୍ଟ। କାଣ୍ଡ ମୂଳରେ ଥିବା ପାରେନକାଇମା ଟିସୁ କାର୍ଯ୍ୟ ଉପଯୁକ୍ତ ଏକ୍ସୋପ୍ଲାଣ୍ଟକୁ ନେଇ ଉପଯୁକ୍ତ ପୋଷଣରେ ସ୍ଥାପନ କଲେ ସେଥିରୁ କିଛି ଦିନ କ'ଣ କହିବ କି କାଲସ୍ ବାହାରେ। ଆର ଏକ୍ଜାମ୍ପଲ୍ କ'ଣ ନେଇପାରିବ? ତୁମେ ଗୋଟେ ଡାଳଟେ ନେବ, ସେଇ ଦେଖ ତୁମେ ଯେତେବେଳେ କି ଗୋଟେ ଗଛରୁ ମେ ବି ତୁମେ ଜାଣ ମନ୍ଦାର ଡାଳଟେ ନେଲ, ସେ ଡାଳଟା ଯଦି ତୁମର ଶୁଖି ଯାଇଥିବ, ସେଇ ଡାଳଟାକୁ ନେଇକି ତୁମେ ପୋତିବ କି? ନୋ। ସବୁ ଭଲ ନେବ। ଯେଉଁ ଡାଳଟାକୁ ତୁମେ କାଟିକି ନେଲ ତାକୁ କହିବା ଏକ୍ସୋପ୍ଲାଣ୍ଟ। କ'ଣ କହିବା? ଏକ୍ସୋପ୍ଲାଣ୍ଟ ବୋଲି କହିବା। ସେଇଟା କେଉଁଥିରେ ପୋତିବା? ମାଟିରେ ପୋତିବା। କିଛି ଦିନ ପରେ ଚେର ବାହାରିଯିବ, ଜାଣିଛ ନା, ଏଇ ବର୍ଷା ଦିନ ବହୁତ ଟାଇମ୍ ହୁଏ। ଏବେ ଆମେ ଦେଖିବା କି ସପୁଷ୍ପକ ଉଦ୍ଭିଦମାନଙ୍କର ଲିଙ୍ଗୀୟ ଜନନ। ସୋ ଏଇଟା ବି ଇମ୍ପୋର୍ଟାଣ୍ଟ ତୁମର ହେଲା, ଏଇଟା ତୁମର 12 କ୍ଲାସ୍ରେ 5 ମାନେ 10 ମାର୍କ କୋଶ୍ଚିନ୍ଟା, ଲଙ୍ଗ କୋଶ୍ଚିନ୍। ସୋ 10 କ୍ଲାସ୍ରେ ବି ତୁମର ସେମିତି କ'ଣ ଏଇଟା ପକେଇ ଦିଏ ମଝିରେ ମଝିରେ ଲଙ୍ଗ କୋଶ୍ଚିନ୍। ମନେ ରଖିଥା କି ଉଦ୍ଭିଦ ଦୁଇ ପ୍ରକାର ଥାନ୍ତି, ଗୋଟେ ହେଉଛି ସପୁଷ୍ପିକ ଆଉ ଗୋଟେ ହେଉଛି ଅପୁଷ୍ପକ ଉଦ୍ଭିଦ। ସପୁଷ୍ପକ କହିଲେ ସହ ଫୁଲ, ମନେ ରଖିଥା, ସପୁଷ୍ପକ କହିଲେ ଫୁଲ ଥିବ, ଫୁଲ ଯାହା ପାଖରେ ଅଛି ତାକୁ ଆମେ କହିବା ସପୁଷ୍ପକ, ଯାହା ପାଖରେ ଫୁଲ ନାହିଁ ତାକୁ ଆମେ କହିବା ଅପୁଷ୍ପକ। ଏଇଟା ବି ସାଇଡ଼୍ରେ ତୁମେ ଲେଖିଦେଇଥିବ। ଫୁଲରେ ବିଭିନ୍ନ ଅଂଶ କୃତିମଣ୍ଡଳ, ଦଳମଣ୍ଡଳ, ପୁକେଶର ଚକ୍ର, ଫଳିକା ଚକ୍ର ହେଲା। ପୁକେଶର ଚକ୍ର, ଫଳିକା ଚକ୍ର ଫୁଲର ଜନନାଂଶ। ଏଇଟା ଗୋଟେ ମନେ ରଖିଥିବା, ଗୋଟେ ହେଉଛି ପୁକେଶର ଚକ୍ର ଆଉ ଗୋଟେ ହେଉଛି ଫଳିକା ଚକ୍ର। ଏଇ ଦୁଇଟା ହେଉଛି କ'ଣ କି ଫୁଲର ଜନନାଂଶ। ତାହେଲେ ଫୁଲର ଜନନାଂଶ କାହାକୁ କୁହାଯାଏ? ପୁକେଶର ଚକ୍ର ଆଉ ଫଳିକା ଚକ୍ର ଦୁଇଟା। ସୋ ଆ ବିଷୟରେ ଆମେ ଭଲରେ ଟିକେ ଜାଣିବା। ଚିତ୍ରଟା ବି ସାଇଡ଼୍ରେ ଦେଖିପାରୁଥିବ। ଏଥିରେ ଜାୟକ କୋଷମାନେ ରହିଥାଏ। ଆମେ ତ ଜାଣିଛେ ସିଓର ଗୋଟେ ଜନନାଂଶ ରହିବ ମାନେ ଜାୟକ କୋଷ ସିଓର ତ ରହିବ। କେବଳ କେଶର ଚକ୍ର, ଫଳିକା ଚକ୍ରରେ ଥିବା ପୁକେଶର ଲିଙ୍ଗ ଫୁଲ କୁହାଯାଏ, ଲିଙ୍ଗୀ ଫୁଲ ବୋଲି କୁହାଯାଏ, ବା ଉଭୟ ଥିଲେ ତାକୁ ଆମେ ଉଭୟ ଲିଙ୍ଗୀ ବୋଲି କହିବା। ତାହେଲେ ଦେଖ, ଏକଲିଙ୍ଗୀ ଫୁଲ କାହାକୁ କୁହାଯିବା କି କେବଳ କେଶର ଚକ୍ର ବା ଫଳିକା ଚକ୍ର ଥିଲେ। ଯଦି ଗୋଟିଏ କେଶର ଚକ୍ର ବା ଫଳିକା ଚକ୍ର ରହୁଛି ତାହେଲେ ତାକୁ ଏକଲିଙ୍ଗୀ କହିଲେ। ଯଦି ଦୁଇଟାକ ରହୁଛି, କେଶର ଚକ୍ର ରହୁଛି ତା ସହିତ ଫଳିକା ଚକ୍ର ଦୁଇଟାକ ମିଶିକି ରହୁଛି, ତାକୁ ଆମେ କହୁଛେ କ'ଣ? ଉଭୟ ହେଲା କି ଉଭୟ ଲିଙ୍ଗୀ ଫୁଲ ବୋଲି କହୁ। ସୋ ଆମେ ଯଦି କହିବା ଏକଲିଙ୍ଗୀ ଫୁଲର ଏକ୍ଜାମ୍ପଲ୍ ହେଉଛି କଖାରୁ, ଅମୃତଭଣ୍ଡା, ଏଇଟା ହେଉଛି ଏକଲିଙ୍ଗୀ।
ମନ୍ଦାର, ସୋରିଷ, ଏଇଟା ହେଉଛି ଉଭୟଲିଙ୍ଗୀ। ଏଟାଟା ବି ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତି ବହୁତ ଟାଇମ୍ରେ, ଏକ ବୀଜି ଦୁଇ ବୀଜି ପତ୍ର ଟାଇପ୍ର ଏଇଟା ଏକ୍ଜାମ୍ପଲ୍ ଦେଇଥାନ୍ତି, କିନ୍ତୁ ତୁମେ ଏଇ ଦୁଇଟାକ ଏକ୍ଜାମ୍ପଲ୍ ମନେ ରଖିଦେବ, ବହୁତ ଭିତରକୁ ଯିବା ଦରକାର ନାହିଁ। ସୋ ପରାଗ ସଙ୍ଗମ ବା ପରାଗଣ କାହାକୁ କୁହାଯାଏ? କେଶର ଚକ୍ରରୁ ପରାଗଣ ରେଣୁ ଆସି ଫଳିକା ଚକ୍ରରେ ପଡ଼ିଲେ ଗର୍ଭଶୀର୍ଷରେ ଡିମ୍ବକରେ ସମାନ ଘଟିଥାଏ, ତାକୁ ଆମେ ପରାଗଣ ବୋଲି କହିଥାଏ। ସରି, ଦେଖ କ'ଣ ହେବ, ଏଇଟା ଗୋଟେ ଫୁଲ କି ନାହିଁ? ଯେଉଁ ଫୁଲ ବି ହଉ, ଏ ଫୁଲରେ ଏମିତି ଯେଉଁଟା ବାହାରିନି, ଆକୁ ଇଂରାଜୀରେ କୁହାଯାଏ ଆନ୍ଥର। ଏଇ ଯେଉଁ ଦେଖ, ଏଇ ଯେଉଁଟା ଦେଖୁଛ, ଏଇ ଟୋଟାଲଟାକୁ କହିବା ଆନ୍ଥର। ଆନ୍ଥରରେ ଫିଲାମେଣ୍ଟ ଥାଏ, ହେଲା। ଉପରଟାକୁ କହିବା ଆନ୍ଥର, ତଳଟାକୁ କହିବା ଫିଲାମେଣ୍ଟ। ଏ ଆନ୍ଥରରେ ଥାଏ ଆଣ୍ଡ୍ରୋସିୟମ୍। କ'ଣ ଥାଏ? ଆଣ୍ଡ୍ରୋସିୟମ୍। ସୋ ଏମିତି ବହୁତ କଥା ଅଛି, ତୁମକୁ ଏତେ ଜାଣନି, ଖାଲି ଜାଣ ଏଇ ତୁମେ ମନ୍ଦାର ଫୁଲ ହେରିକା ଦେଲେ ଏମିତିଆ ପାଇବ କି ନାହିଁ? ଏମିତି ଟିକେ ଥିବ, ହେଲା। ଆକୁ କେମିତି ଲେଖନ୍ତି କହିବ? ଏମିତି ଚିତ୍ର କରନ୍ତି। ଓକେ, ସୋ ଏଇଟା କ'ଣ କରେ କି ଯେଉଁ ଆକୁ କୁହାଯାଏ ପରାଗ ରେଣୁ, କ'ଣ କରେ କି ଗର୍ଭ ଶୀର୍ଷରେ ପଡ଼େ। ଗର୍ଭ ଶୀର୍ଷ କେଉଁଠି? ଏଇଠି। ଗର୍ଭ ଶୀର୍ଷରେ କେମିତି ପଡ଼ିବ? ପ୍ରଥମେ ଗର୍ଭାଶୟରେ, ଗର୍ଭ ଶୀର୍ଷରେ ପଡ଼ିବ, ତାପରେ ଗର୍ଭାଶୟକୁ ଆସିବ, ଗର୍ଭଦଣ୍ଡ ଦେଇକି ଗର୍ଭାଶୟକୁ ଆସିଯିବ। ସୋ ଦେଖ, ବେସିକାଲି ଏଇଟା ତୁମର କ'ଣ ହୁଏ କି ପରାଗରେଣୁ ବେସିକାଲି କ'ଣ ହୁଏ କି ଗୋଟିଏ ଫୁଲ ନିଜ ଫୁଲରେ ନିଜ, ମାନେ ଦେଖ ଏଇଟା ପରାଗରେଣୁ କି ନାହିଁ? ସରି, ହଁ, ପରାଗରେଣୁ। ପରାଗରେଣୁଟା ଦେଖ ନିଜ ଫୁଲରେ ପଡ଼ିବ କି ନାହିଁ? ଏଇଟାକୁ କହିବା ସମସମାୟନ। ଯଦି ଅଲଗା ଗଛର ପରାଗରେଣୁ ଏଇ ଫୁଲରେ ପଡ଼ିଲା, ତାହେଲେ ଆମେ ତାକୁ ଅସମସମାୟନ ବୋଲି କହିବା। ସମଝ ରହ? ମୁଁ କହିଲି ନିଜ ଫୁଲର ପରାଗରେଣୁ ଯଦି ନିଜ ଗଛର କ'ଣ କହିବ କି ଗର୍ଭାଶୟରେ ପଡ଼ିଲା, ତାହେଲେ ଆମେ ସମସମାୟନ ବୋଲି କହିବା। ଯଦି ଅଲଗା ଗଛରେ ପଡ଼ିଲା, ତାହେଲେ ଅସମସମାୟନ ବୋଲି କହିବା। ମାନେ କ'ଣ? ଅଲଗା ଗଛର ପରାଗରେଣୁ ଏଇଠି ପଡ଼ିବ। ଏଇଟା ମୋତେ କହିବ, ଏଇଟା ତ ନିଜେ ହେଇଯିବ ନା? ଏଇଟା ଯଦି ଗଛ ଦୋହଲିଲା, ତାହେଲେ ଏଇ ଯେଉଁ ପରାଗରେଣୁଟା ଏଇଠି ଫସି ପଡ଼ିବ କି ନାହିଁ? ୟେସ୍। ସୋ ଯଦି କହିବ କି ବାହ୍ୟ ଉଦ୍ଦୀପକ କିଏ, ସମସମାନ ବାହ୍ୟ ଉଦ୍ଦୀପକ କିଏ? ବେସିକାଲି ଆସେ ପ୍ରଜାପତି ବି ଆସେ, ବାୟୁ ବି ଆସେ। ଆଉ ଆମର ଅସମସମାନରେ ବି ପ୍ରଜାପତି, ବାୟୁ, ଆଉ ବହୁତ ଗୁଡ଼ିଏ ଏମିତି ଥାନ୍ତି, ତମର ଭଅଁର ବି ଥାନ୍ତି ଏମିତି। ସୋ ସ୍ୱପରାଗଣ କେତେକ ଉଭୟଲିଙ୍ଗୀ ଫୁଲରେ ପରାଗରେଣୁ ସେଇ ଫୁଲର ଗର୍ଭଶୀର୍ଷରେ ଡିମ୍ବରେ ପଡ଼ି ହେଲା, ଏହାକୁ ସ୍ୱପରାଗଣ ବୋଲି କୁହାଯାଏ। ଯେଉଁଟା ସମପରାଗଣ ମୁଁ କହିଥିଲି, ସରି, ସେଇଟା ସ୍ୱପରାଗଣ ବି ମନେ ରଖିଥିବ, ହେଲା, ଦୁଇଟା କନେ। ସୋ ପରପରାଗଣ କାହାକୁ କୁହାଯାଏ କି ଅଲଗା ଗୋଟେ ଗଛର କ'ଣ କହିବା ପରାଗରେଣୁ ଆସିକି ଅନ୍ୟ ଏକ ଫୁଲରେ ପଡ଼ିଲେ। ମାନେ ଏଇ ଦେଖ, ଏଇଟାରେ ଗୋଟେ ପରାଗରେଣୁ ଅଛି କି ନାହିଁ? ହଁ, ଗୋଟିଏ କ'ଣ ବହୁତ ଅଛି। ସେଇ ପରାଗରେଣୁଟା ଗୋଟେ ଜାଗାରେ ଯାଇକି ଅନ୍ୟ କୌଣସି ଫୁଲରେ ପଡ଼ିଯିବ, ତାହେଲେ ଆମେ ତାକୁ କ'ଣ କହିବା? ପରପରାଗଣ। ସ୍ୱପରାଗଣ କାହାକୁ କହିବା? ନିଜ ଗଛରେ ଗର୍ଭଶୀର୍ଷରେ ଯଦି ପଡ଼ିଲା। ସୋ ପରାଗ ସଙ୍ଗମ ବା ପରାଗଣ କେମିତି ହୁଏ? ବାହ୍ୟ ଉଦ୍ଦୀପକ ହେଉଛି ବାୟୁ, ଜଳ, ପକ୍ଷୀ, ପତଙ୍ଗ ଇତ୍ୟାଦି। ଏତିକି ମନେ ରଖିଥା। ଭଅଁର ବି ଏଠି ଆଡ଼୍ କରିଦେବ, ଭଅଁର। ଓକେ, ସୋ ଦେଖ, ଗର୍ଭଶୀର୍ଷର ଶର୍କରା ଜାତୀୟ କ'ଣ କହିବା କି ଜୈବିକ ଅମ୍ଳ ପଦାର୍ଥ ମିଶ୍ରିତ ହୋଇ ଅଠାଳିଆ ପଦାର୍ଥ ଜାତ ହୋଇଥାଏ। ଏହାକୁ ପରାଗରେଣୁ ବା ଅଠାଳିଆ କ'ଣ କହିବା ପଦାର୍ଥର ସଂସ୍ପର୍ଶରେ ଆସିଲେ ସେଠାରୁ କ'ଣ ଆସିକି ଲାଗି ରହେ, ଆକୁ ଅଙ୍କୁରିତ ହୋଇ ବୋଲି ସମାନ ରହିଥାଏ। ବେସିକାଲି ଦେଖ କ'ଣ ହେବ କି ଏଠି ଗୋଟେ ପରାଗରେଣୁଟେ ରହିବ କେଉଁଠି? ଏଇଟା ଦେଖ, ତମେ ଏଇଟାକୁ ଯେତେବେଳେ ଚିତ୍ର କରିବ ନା, ଏଇଟାକୁ ଏମିତି ଚିତ୍ର କରିବ, ହେଲା, ଗୋଟେ ମାଠିଆ ଟାଇପ୍ର, କିନ୍ତୁ ମାଠିଆ ତଳଟା ଫାଙ୍କା ଥିବ। ସୋ ଦେଖ, ଏଇ ଯେଉଁଟା ଆସିଲା ଏଇଟାକୁ କହିବା ଗର୍ଭ ଶୀର୍ଷ, ଏଇଟା କହିବା ଗର୍ଭଦଣ୍ଡ, ଆ ତଳକୁ ରହିଲା ଗର୍ଭାଶୟ, ହେଲା। ସୋ ବେସିକାଲି ଗର୍ଭ ଶୀର୍ଷରେ କ'ଣ କରେ କି ଗୋଟେ ପରାଗରେଣୁଟେ ପଡ଼େ, ପଡ଼ିଲା କି ନାହିଁ? ତାପରେ ସେ କ'ଣ କରିବ? ଆସ୍ତେ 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 ତଳକୁ ଯିବ। କେମିତି ଯିବ? ଏଇଟା ଗୋଟେ ଅଠାଳିଆ ପଦାର୍ଥଟେ, ହେଲା, ଗର୍ଭଶୀର୍ଷ ଶର୍କରା। ଏଇ ଗର୍ଭଶୀର୍ଷଟା ଗୋଟେ ଅଠାଳିଆ ପଦାର୍ଥ। ତମେ ଦେଖିବ ଏକ୍ଜାମ୍ପଲ୍ କ'ଣ ନେବ, ତମେ ଦେଖିବ ଯେତେବେଳେ ଖାଉଛ, ଖାଇଲା ବେଳେ ଲାଲଟାରେ କ'ଣ ହେଉଛି, ଖାଦ୍ୟଟା ପଳଉଛି କି ନାହିଁ? ଏଇଟା ଟିକେ ଅଠାଳିଆ ଟାଇପ୍ର କହିପାରିବ କି ନାହିଁ? ସେମିତି। ଓକେ, ସୋ ଫଳିକା ବା ଗର୍ଭାଶୟ ବିଷୟରେ ଜାଣ। ଫଳିକା, ଗର୍ଭଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ, ଏଇଟା ମୁଁ ତ କହିଦେଇଛି କି। ତାପରେ ଡିମ୍ବକରେ କ'ଣ କହିବ କି ଗୋଟିଏ ବୃତ୍ତ ଦ୍ୱାରା ଗର୍ଭାଶୟ ସଂଯୁକ୍ତ ହୋଇଥାଏ। ଡିମ୍ବର ମଧ୍ୟରେ ଥିବା ଡିମ୍ବାକାୟକୁ ଆବୃତ କରି ଗୋଟିଏ ବା ଦୁଇଟି ଆଚ୍ଛାଦ ଥାଏ। ଆଚ୍ଛାଦର ଅଗ୍ରଭାଗରେ ମିଳନ ସ୍ତର ଗୋଟିଏ ଛିଦ୍ର ଥାଏ, ଯାହାକୁ ବୀଜରନ୍ଧ୍ର ବୋଲି କୁହାଯାଏ। ଏଥିରେ କ'ଣ କହିଲା, ଏଇଠି ବି ତୁମର ସବୁ ଡାଇଗ୍ରାମଟାରେ ଜାଣିଦେବ। ଫାର୍ଷ୍ଟ ଦେଖ, ଆମେ କହିଲେ ଫୁଲର ଗର୍ଭଶୀର୍ଷ ଦେଖିଲେ କି ନାହିଁ? ଏଇଟା ହେଉଛି ଗର୍ଭଶୀର୍ଷ। ଓକେ, ଗର୍ଭଶୀର୍ଷରେ କ'ଣ ଆସିଲା? ଗର୍ଭଦଣ୍ଡ। ଦଣ୍ଡ କହିଲେ ବାଡ଼ି, ବାଡ଼ି ଟାଇପ୍ ରହିଛି, ହଁ କି ନାହିଁ? ଓକେ, ଏଇଟା ହେଉଛି ଗର୍ଭାଶୟ। ଗର୍ଭାଶୟ ଭିତରେ କ'ଣ କ'ଣ ଅଛି ଦେଖ। ଗର୍ଭାଶୟରେ ଭ୍ରୂଣ କ'ଣ କହିବ କି ଭ୍ରୂଣାଶୟ ଥଳି ଅଛି। ଭ୍ରୂଣାଶୟ ଥଳି ଏଇ ଯେଉଁଟା ଦେଖୁନ, ଏଇଟାକୁ ଭ୍ରୂଣାଶୟ ଥଳି ବୋଲି କୁହାଯାଏ। ଆଉ ଗୋଟେ ଅଛି ଡିମ୍ବକ। ଡିମ୍ବକ କ'ଣ? ଡିମ୍ବକ ଏଇଟା କେଉଁଠି ରହିଛି କି ଦେଖ, ଆମର ଗ୍ରୀନ୍ କଲର୍ ଦେଖିପାରୁଛ, ତାକୁ କୁହାଯାଉଛି ଡିମ୍ବକ। ଡିମ୍ବକାୟା କାହାକୁ କୁହାଯାଏ କି ତମ ଏଇଠି ଗୋଟେ ଡିପ୍ ଗ୍ରୀନ୍ କଲର୍ ଦେଖିପାରୁଛ, ସୋ ଆକୁ ଆମେ କହିବା ଆମର ଡିମ୍ବକାୟ। ବୀଜରନ୍ଧ୍ର କାହାକୁ କୁହାଯାଏ କି ଦେଖ, ଏଇଠି ବେସିକାଲି କ'ଣ ଯେଉଁ ସ୍ପେସ୍ଟା ଅଛି, ନର୍ମାଲ୍ ସ୍ପେସ୍, ଫାଙ୍କା ସ୍ପେସ୍ ଯେଉଁଟା ଅଛି, ୟାକୁ କୁହାଯାଏ। ସୋ ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ମାନେ କ'ଣ କହିବ ଲଙ୍ଗ କୋଶ୍ଚିନ୍ ଟାଇପ୍ର, ସବୁ ମନେ ରଖିବ ଟିକେ। ଏଇ ଚିତ୍ରଟାକୁ ମନେ ରଖିଥିବ, ଆଉ କିଛି ଦରକାର ନାହିଁ। ଚିତ୍ରଟା କ'ଣ କରିବ? ଫାଷ୍ଟ ଗୋଟେ ଗର୍ଭଶୀର୍ଷ କରିଦେବ, ତାପରେ ଗର୍ଭଦଣ୍ଡ, ଗର୍ଭାଶୟ, ଏମିତି ଜଷ୍ଟ। ସୋ ଦେଖ, ଏଇଟା ବେସିକାଲି ତୁମେ ହାୟର ସେକେଣ୍ଡ ମାନେ ଏଜୁକେସନ୍କୁ ଗଲେ, ହାୟର କ୍ଲାସ୍କୁ ଗଲେ ତୁମେ ପଢ଼ିପାରିବ ବହୁତ ଭଲ ଭାବରେ। ଫଳକାର ଗର୍ଭଶୀର୍ଷ ହେଲା, ଫାଷ୍ଟ ହେଲା କ'ଣ ଏଇଟା ଯେଉଁଟା କହିଲା ସେଇଟା, ଏଇଟାରେ କ'ଣ ହେବ ବେସିକାଲି ଦେଖ, ଆମର ପରାଗଣ ବା ସମାୟନ କେମିତି ହେଇଥାଏ।
ଏଠି ପ୍ରଥମେ କ'ଣ ହେବ କି ଗୋଟେ ପରାଗରେଣୁ କ'ଣ ଆସିବ, ଏଇଠି ମିଳିବା ଦରକାର, ଏଠି ମିଶିବା ଦରକାର ପରାଗରେଣୁଟା। ଆଉ ମନେ ରଖିଥା, ଏଇ ଯେଉଁ ଗର୍ଭାଶୟ ଥଳି ଅଛି ଏଥିରେ କ'ଣ ଥାଏ? 7ଟା ନ୍ୟୁକ୍ଲିୟସ୍ ଥାଏ। କ'ଣ ଥାଏ? 7ଟା ନ୍ୟୁକ୍ଲିୟସ୍ ଥାଏ। ଆଉ କ'ଣ ଥାଏ? 8ଟା ସେଲ୍ ଥାଏ। ତାହେଲେ ଯଦି କହିବ କୋଷ କେତେଟା ଅଛି? 8ଟା। ନ୍ୟୁକ୍ଲିୟସ୍ କେତେଟା ଅଛି? 7ଟା। ଏଇଟା ମନେ ରଖିଥା, 7 ନ୍ୟୁକ୍ଲିୟସ୍ 8 ସେଲ୍। ଏଇଟାକୁ ଏମିତି ମନେ ରଖିଥା, 7 ନ୍ୟୁକ୍ଲିୟସ୍ 8 ସେଲ୍, 8 ସେଲ୍ ଡିମ୍ବକ ହେଲା। ସୋ ଏଇଟାକୁ ଟିକେ ମନେ ରଖିଥା, ଏକ୍ଜାମ୍ରେ ପଡ଼େ ଯେଉଁଟା। ଏଇଟା ଦେଖ, ତମର ଚିତ୍ରରେ କରିଦେଇଛି। ପ୍ରତିମୁଖ କୋଶିକା ଅଛି, ମେରୁନ୍ୟଷ୍ଟି ଅଛି, ଡିମ୍ବକୋଷ ଅଛି, ସହାୟକ କୋଷ ଅଛି। ସହାୟକ କୋଷ କାହାକୁ କୁହାଯାଏ କହିବ? ଦୁଇ ସାଇଡ଼୍ରେ ଦୁଇଟା ଯେଉଁ ନାହିଁ, ୟାକୁ କୁହାଯାଏ ସହାୟକ କୋଷ। ମଝିରେ ଅଛି ଡିମ୍ବାଣୁ, ଏଇ ଯେଉଁ ଦେଖ ପିଙ୍କ କଲର୍ ଦେଖିପାରୁଛ, ୟାକୁ କୁହାଯାଏ ଡିମ୍ବାଣୁ। ସୋ ଏଇଠି କ'ଣ ହେଲା କି ଡିମ୍ବାଣୁଟା ଗୋଟେ ଏଗ୍, ଏ ଡିମ୍ବାଣୁ କ'ଣ କୁହାଯାଏ? ଏଗ୍। ସୋ ଏଗ୍ କୁହାଯାଏ ବୋଲି ଯଦି କହିବ କେତେଟା କୋଷ ଏଥିରେ ଅଛି, କୋଷ ଟୋଟାଲ୍ ଅଛି 8ଟା। କେତେଟା ଅଛି? 8ଟା। କିନ୍ତୁ ନଷ୍ଟି କେତେଟା ଅଛି? ଆରେ ଡିମ୍ବାଣୁ କାଟିଦେବା, ଆଉ ଯେତେଟା ରହିଲା ଡିମ୍ବାଣୁ କାଟିଦେଲ, ଆଉ କେତେଟା ରହିଲା? 3 2 5 2 7, କେତେଟା ରହିଲା? 7। ସୋ 7ଟା ନଷ୍ଟି, 8ଟା ସେଲ୍। ଏଇଟାକୁ ଟିକେ ମନେ ରଖିବ। ପରାଗରେଣୁ ଶୀର୍ଷ କ'ଣ କହିବ କି ଗର୍ଭ ଶୀର୍ଷରେ ପଡ଼ିଲେ ତାର ଆବରଣଟି କ'ଣ କହିବ? ଫାଟିଯାଏ, ଆଉ ଭିତରକୁ ଆବରଣୀ ଆସି ବାହାରିଯାଏ। ଦେଖ, ଏଇଟା ତୁମର କ'ଣ କହିଲା, କିଛି ଆଡ଼୍ କରାଏ ନୁହଁ। ତୁମର ଯଦି କହିବ ପରାଗଣ 3ଟି ପ୍ରକ୍ରିୟାରେ ହେଇଥାଏ, ତୁମେ ଯେଉଁଟା ହାୟରରେ ପଢ଼ିବ ଟିକେ ଶୁଣି ଦେଇଥା। ପରାଗରେଣୁଟା ଆସିଲା, ପରାଗରେଣୁଟା ଆସି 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 ଏମିତି ବୁଲିକି ଏମିତି ଯିବ, ହେଲା। ତାହେଲେ ଏଇଟା ଗୋଟେ ପରାଗଣ ହେଲା। ଆଉ ଗୋଟେ ପରାଗଣ କ'ଣ ହେବ? ଏଇ ଯେଉଁ ଏମିତି ଏ ମଝିରୁ କଭର ଦେଇକି ଯିବ ଭାରି, ମାନେ ଦେଖୁଛ ଏଇଟା କଭର କରିକି ଯାଉଛି ଭାରି। ଆଉ ବେଳେବେଳେ ଏମିତି ଆସେ, ଏଇଥିରୁ ପଶିଯାଏ। ଏଇଠି ଗୋଟେ ଚାଲା ଜଏଣ୍ଟ ଥାଏ, ଏଇ ଚାଲା ଜଏଣ୍ଟରୁ ସିଧା ଯିବ, ଖସିଯିବ। ତିନିଟା ପ୍ରକ୍ରିୟାରେ। ତମର ଏଇଟା ଦେଇନି ବହି ସିଲାବସ୍ରେ, କିନ୍ତୁ କ୍ୟାନସଲ୍ କରିଦିଅ, କିଛି ଦରକାର ନାହିଁ। ତମେ ଖାଲି ଜାଣ କି ଯେଉଁ ପରାଗରେଣୁଟା ଅଛି ଏଇଟା ଆସିକି ଏଇଥିରେ ମିଳିତ ହେଲେ ଆମେ ତାକୁ ସମାୟନ ବୋଲି କହୁଛେ, ହେଲା। ସମାୟନ ଦେଖ, ପରାଗରେଣୁ ବୀଜରନ୍ଧ୍ର ଭ୍ରୂଣରେ ପ୍ରବେଶ କଲେ ଦୁଇଟି ପୁଯୁଗ୍ମକ ଏବଂ କ'ଣ କହିବ ଦୁଇଟି ଡିମ୍ବକୋଷ ସହ ଅନ୍ୟଟି ଦ୍ୱିତୀୟକ ନଷ୍ଟି ସହ ମିଳିତ ହୋଇଥାଏ। ଏଟା ଦେଖ, ପ୍ରଥମ ପୁଯୁଗ୍ମକ ଡିମ୍ବକୋଷ ମିଳିତ ହୋଇ ଯୁଗ୍ମ ଜଗତ କରନ୍ତି। ଏଠି ଦେଖ, ଏଠି କୋଷ କେତେଟା ଅଛି କହିବା ଆଉଥରେ? କୋଷ ଅଛି 8ଟା, ନଷ୍ଟି କେତେଟା ଅଛି? 7ଟା। ଓକେ, ବଢ଼ିଆ କଥା। ଏଠି ଦେଖ କ'ଣ କହିଲା କି ପ୍ରଥମ ପୁଯୁଗ୍ମକ ହେଲା ଆଉ ଡିମ୍ବକୋଷ ତିଆରି କରି ଯୁଗ୍ମଜ ତିଆରି କରନ୍ତି। ତାହେଲେ ଦେଖ ଦ୍ୱିତୀୟ ପୁଯୁଗ୍ମକ, ଏଠି ବେସିକାଲି ଦୁଇଟା କ'ଣ ଆସି ପୁଯୁଗ୍ମକ ଆସିଲା ବୋଲି କହିଲା। ଏଠି ପ୍ରଥମ ପୁଯୁଗ୍ମକ ଆସିଲା ଯେଉଁଟା, ସିଏ କ'ଣ ହେବ କି ଡିମ୍ବକୋଷ ସହିତ ମିଳିତ ହେବ, ମିଳିତ ହେଇକି କ'ଣ ହେବ? ଯୁଗ୍ମ ଜଗତ କରିବ। ସୋ ଆମେ ଜାଣିଛେ କି ପୁଯୁଗ୍ମକ କହିଲେ କି ପୁଯୁଗ୍ମକ ପରାଗରେଣୁ ଆଉ କ'ଣ କି ଡିମ୍ବକୋଷ ମିଶିକି କ'ଣ ହେଇଥାନ୍ତି କି ଯୁଗ୍ମଜ ତିଆରି କରନ୍ତି। ଏଥିରେ କିଛି କଥା ନାହିଁ। ଯୁଗ୍ମଜଟି ପରବର୍ତ୍ତୀ ସମୟରେ ଭ୍ରୂଣ ଅବସ୍ଥାକୁ ଆସେ। ଭ୍ରୂଣଟି ଆସ୍ତେ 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 କ'ଣ ହେବ? ଗୋଟେ ଜୀବରେ ପରିଣତ ହେଇଯିବ। ଦ୍ୱିତୀୟ ପୁଯୁଗ୍ମକ ଦ୍ୱିତୀୟ ନଷ୍ଟି ସହିତ ମିଳିତ ହୋଇ, ନଷ୍ଟି ଏଠି କେତେଟା ଅଛି? 2ଟା। ନଷ୍ଟି କୋଷ କେତେଟା ଅଛି? 2ଟା। ଆକୁ ମେରୁ ନଷ୍ଟି ବୋଲି କୁହାଯାଏ, ହେଲା। ସୋ କେତେଟା ଅଛି? 2ଟା। ସୋ ପ୍ରଥମ ନଷ୍ଟିଟା କ'ଣ ହେଲା କି କ'ଣ କହିବ ଦ୍ୱିତୀୟ ନଷ୍ଟି, ଗୋଟେ ନଷ୍ଟି ଛାଡ଼ିଦେଲ, ଦ୍ୱିତୀୟ ନଷ୍ଟି କ'ଣ ହେବ କି ଭ୍ରୂଣପୋଷ ନଷ୍ଟି ତିଆରି କରିବ। ଭ୍ରୂଣପୋଷ ଯେଉଁଟା ଭ୍ରୂଣପୋଷ ଆଉ ଭ୍ରୂଣକୁ ପୋଷଣ ଯୋଗାଇଥାଏ। ଆରେ ଏଇଠି ଗୋଟେ ଭ୍ରୂଣଟେ ରହିବ, ସେ ଭ୍ରୂଣଟେ ଖାଇବା କି ନାହିଁ? ୟେସ୍। ସୋ ଏଇଟା ଖାଇବା କିଏ ଦେବ? ଭ୍ରୂଣ ପୋଷ ଦେବ। ସୋ ଏଇଟାକୁ ମନେ ରଖିଥା, ଭ୍ରୂଣପୋଷ, ଭ୍ରୂଣପୋଷ ଖାଦ୍ୟ ଯୋଗାଏ। କେମିତି ହୁଏ ଏତେ ବି ତୁମକୁ ଡିପ୍ରେ ପଚାରିବନି, ଏତିକି ମନେ ରଖିଥା ବହୁତ। ଓକେ, ଦେଖ ଏଇଠି ଆଉ ଗୋଟେ ସମାୟନ ବିଷୟରେ ଆଉ ଟିକେ କହିଛି। ନଳୀ ନଷ୍ଟିଟି ପରାଗ କ'ଣ କହିବ ନଳୀ ଭିତରେ ନଷ୍ଟ ହୋଇଯାଏ। ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକକୁ ଆମେ ସମାୟନ ବୋଲି କହିଥାଏ। ଦୁଇଟି ସମାୟନ ହୋଇଥିବାରୁ ଆକୁ ଦୁଇ ସମାୟନ ବୋଲି କୁହାଯାଏ। ଦୁଇଟି ସମାୟନ କାହିଁକି ହେଲା? ପ୍ରଥମେ ଗୋଟେ ପୁଯୁଗ୍ମକ ଆସିଲା, ମିଳିତ ହେଇକି ଆଡ଼୍ ହେଲା। ଦ୍ୱିତୀୟ ପୁଯୁଗ୍ମକ ଆସିଲା, ସେ ନଷ୍ଟି ସହିତ ମେରୁ ନଷ୍ଟି ସହିତ ଆଡ଼୍ ହେଲା। ଦ୍ୱିତୀୟ ମେରୁ ନଷ୍ଟି ସହିତ ଆଡ଼୍ ହେଇକି ଯୁଗ୍ମ ଆମର କ'ଣ କି ଭ୍ରୂଣପୋଷ ତିଆରି କଲା। ଯୁଗ୍ମଜ ଗୋଟେ ତିଆରି କଲା, ଭ୍ରୂଣପୋଷ ଗୋଟେ ତିଆରି କଲା। ସୋ ସେଥିପାଇଁ ଆମେ ତାକୁ କ'ଣ କହୁଛେ? ଦୁଇ ସମାୟନ ବୋଲି କହୁ। କ'ଣ କହୁ? ଦୁଇ ସମାୟନ। ଆଉ ଗୋଟେ ଦେଖ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏଥିରୁ ସବୁ ବର୍ଷ ଆସୁଛି, ମନେ ରଖିଥା। ଦୁଇ ସମାୟନରେ ନଷ୍ଟି କେତେଟା ଦେଖାଯାଏ? ଦୁଇ ସମାୟନରେ ନଷ୍ଟି ନାଇଁ, ଦୁଇ ସମୟରେ କ୍ରୋମୋଜୋମ୍ ସଂଖ୍ୟା କେତେ ଥାଏ? 3n। ମନେ ରଖିଥା 3n। ଦୁଇ ସମାନରେ କ୍ରୋମୋଜୋମ୍ ସଂଖ୍ୟା କେତେ ଅଛି? ଦେଖ ତମକୁ କନଫ୍ୟୁଜ୍ କେମିତି କ୍ୱେଶ୍ଚିନ୍ ପଚାରିବ ମୁଁ କହୁଛି। ତମକୁ ପଚାରିବ କି ଭ୍ରୂଣଟି ହେଲା, ଏମିତି ପଚାରିଦେବ କି ଏକ ଭ୍ରୂଣର ହେଲା କ୍ରୋମୋଜୋମ୍ ସଂଖ୍ୟା କେତେ? ଭ୍ରୂଣ କହିଛି ମାନେ ଭ୍ରୂଣ କହିଛି କି ଯୁଗ୍ମଚରୁ ଭ୍ରୂଣ ତିଆରି ହୁଏ ନା, ସୋ ଭ୍ରୂଣଟା କହିଛି ମାନେ 2n, ଭ୍ରୂଣ କହିଲା 2n। ଯଦି କହିବ ଗୋଟେ ଶୁକ୍ରାଣୁରେ କ୍ରୋମୋଜୋମ୍ ସଂଖ୍ୟା କେତେ? ଶୁକ୍ରାଣୁ ଗୋଟେ ଯୁଗ୍ମକ, ସୋ ଯୁଗ୍ମକଟା ହେଉଛି n। Okay, ବଢ଼ିଆ କଥା। ଦୁଇ ସମାନରେ କେତୋଟି ଯୁଗ୍ମକ ଥାଏ? ଦୁଇ ସମାନରେ ହେଲା କେତୋଟି ଯୁଗ୍ମକ ଥାଏ? ଆରେ ଯୁଗ୍ମକ ତ ସବୁବେଳେ ଦୁଇଟା ରହିବ ନା, ମେଲ୍ ଆଉ ଫିମେଲ୍, ସେ କେତେଟା ରହିବ? ଦୁଇଟା। ପଚାରିଦେବା ଗୋଟେ କି ଦୁଇ ସମାନରେ କେତୋଟି କ୍ରୋମୋଜୋମ୍ ସଂଖ୍ୟା ଥାଏ? 3n ସଂଖ୍ୟକ କ୍ରୋମୋଜୋମ୍ ଥାଏ। ଆଉ ବେଳେବେଳେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରେ, ଯଦି ଏକ ଯୁଗ୍ମକଟି 2n, ଏକ ଯୁଗ୍ମକଟି 2n, ତାହେଲେ ଯୁଗ୍ମଜଟି କେତେ ସଂଖ୍ୟକ କ୍ରୋମୋଜୋମ୍ ବିଶିଷ୍ଟ? କେତେ ସଂଖ୍ୟକ କ୍ରୋମୋଜୋମ୍ ବିଶିଷ୍ଟ ହେବ? 4n। ଆରେ ଯୁଗ୍ମକ ଯୁଗ୍ମଜ ଡିଫରେନ୍ସ ଜାଣିନ, ସମଝ ରହ। ଏମିତି କ୍ୱେଶ୍ଚିନ୍ ତମକୁ ପଚାରିବ। ଯଦି କିଏ ବୁଝିପାରିଲନି ତାହେଲେ ପୂର୍ବକୁ ଆଉଥରେ ଯା। ମନେ ରଖ, ଭ୍ରୂଣ କଠିନ ଆବରଣରେ ଆବୃତ ହୋଇ କ'ଣ କହିବ କି ବୀଜ ମଞ୍ଜି ସୃଷ୍ଟି କରେ।
ଡିମ୍ବାଶୟ ବୃଦ୍ଧି ପାଏ, ଫଳରେ ପରିଣତ ହୁଏ ବୃତ୍ତିମଣ୍ଡଳ। ଦେଖ, ଦୁଇ ସମାନ ଯେଉଁଟା ନୁହଁ କି, ଏଇଟା ହାୟର ମାନେ ଗଛରେ ଦେଖାଯାଏ। ଯେମିତିକି ଏକ୍ଜାମ୍ପଲ୍ ହେଉଛି କ'ଣ, ବଡ଼ ବଡ଼ ଗଛ। ବଡ଼ ବଡ଼ ଗଛ କହିଲେ କି ଗୋଟେ ଇଣ୍ଟରେଷ୍ଟିଂ କି ଆମେ ବୋଲୁ आपको ବଡ଼ ଗଛ କହିଲେ ତୁମେ ଏକ୍ଜାମ୍ପଲ୍ ନେଇପାରିବ ନା। ଓକେ, ସୋ ପ୍ରାଣୀ ଜନନ ଦେଖିବା। ଏଇଟା ଟିକେ ଏଇଟା ଷ୍ଟାର୍ଟ କରିଦେଉଛି, ତାପରେ ଆଗକୁ ଯିବି। ତମେ ଦେଖ, ଏଇଟା ଚାହିଁଲେ ଗୋଟାଏ ପୁରା ଲଙ୍ଗ ଭିଡ଼ିଓ ଦେଖିପାରିବ, କିଛି କଥା ନାହିଁ। ଯଦି ଚାହିଁବ ସର୍ଟ ସର୍ଟ କରିକି ବି ଦେଖିପାରିବ। ମୁଁ ସର୍ଟ ସର୍ଟ କରିକି ଭିଡ଼ିଓ ଅପଲୋଡ଼ କରିଛି, ହେଲା। କାହିଁକି ମୋ ଦେହଟା ଖରାପ ଆଉ ମୋତେ ଟାଇମ୍ ହେଉନି। ସେକେଣ୍ଡ କଥା, ଫାର୍ଷ୍ଟ ଇୟର ପିଲା କୁହନ୍ତି ଆମର ଅପଲୋଡ଼ କରନ୍ତୁ, ସେକେଣ୍ଡ ଇୟର ପିଲା କୁହନ୍ତି ଆମର ଅପଲୋଡ଼ କରନ୍ତୁ, 10 କ୍ଲାସ୍ କୁହନ୍ତି ଆମର ଅପଲୋଡ଼ କରନ୍ତୁ। ସେଥିରେ ବି କୋଚିଂରେ କେତେବେଳେ 9, 10, ଅଷ୍ଟମ ନବମ ପିଲା ଅଛନ୍ତି, ସାର୍ ଆମର NMS upload କରନ୍ତୁ। मुझे मारो, ये कोई मजाक चल रहा है क्या मेरे साथ? ଓକେ, ପ୍ରାଣୀୟ ଜନନ ଯଦି କହିବା କି ପ୍ରାଣୀୟ ଦୁଇ ପ୍ରକାର ଜନନ ଦେଖାଯାଏ, ଲିଙ୍ଗୀୟ, ଅଲିଙ୍ଗୀ। ତମ ଥରୁ ଗୋଟେ ବଡ଼ କ୍ୱେଶ୍ଚନ୍ ଆସୁଥିବ, ସାର୍ ଆମେ ଜାଣିଛେ ତ ଲିଙ୍ଗୀୟ ଜନନଟା ପ୍ରାଣୀ ଆସେ, କିନ୍ତୁ ଅଲିଙ୍ଗୀ ଜନନଟା କେମିତି ଆସିବ? आप बता दो, मैं आपको बताऊंगा, रुको जरा सबर करो। ଅଲିଙ୍ଗୀ ଜନନଟି କେତୋଟି ପର୍ଯ୍ୟାୟ ହେଇଥାଏ? ବିଭାଜନ, କଳିକନ ବା କୋରକଦମ। ବିଭାଜନଟି କେତେ ପ୍ରକ୍ରିୟାରେ? ଦୁଇ ପ୍ରକ୍ରିୟାରେ। ଗୋଟେ ହେଉଛି କ'ଣ କହିବ କି ଦ୍ୱିବିଭାଜନ, ଆଉ ଗୋଟେ ହେଉଛି ବହିର୍ବିଭାଜନ। ଏଇଟା ମନେ ରଖିଥା, ଇଣ୍ଟରେଷ୍ଟିଂ ବାତ ହେ ଇଏ ତ। ଆଉ କ'ଣ କନସେପ୍ଟ ରହିଲା ତମର? କନସେପ୍ଟ ଏବେ ଟିକେ କ'ଣ କହିବ କି କନସେପ୍ଚୁଆଲ ରହିଲା। ଏବେ ତମର ପୂର୍ବରୁ ଯାହା ପଢ଼ିଥିଲେ ଆମେ ବୁଝିବାର ଥିଲା, ମାନେ କ'ଣ କହିବ, ଖାଲି ବୁଝିବ, ଯେମିତି ମାଇଟୋସିସ୍, ମିଓସିସ୍, ଲଙ୍ଗ କୋଶ୍ଚିନ୍ ପଳେଇଲା। ଏବେ ତମର ସର୍ଟ କୋଶ୍ଚିନ୍ ଆସିବ। ସର୍ଟ କୋଶ୍ଚିନ୍ କହିଲେ 1 ମାର୍କ, ଆଉ ଗୋଟେ କ'ଣ ଆସିବ? 2 ମାର୍କ ବି ଆସିବ, ଆଉ ଗୋଟେ କେତେ ଆସିବ? 3 ମାର୍କ ବାଲା। ଏବେ ଆମେ ପଢ଼ିବା, ସେ ମଧ୍ୟରେ ଆସିବନି କି ଗୋଟେ 2 ମାର୍କ, 3 ମାର୍କ। ଏନ୍ କମ୍ ଦେଇଦେଲେଣି କିରେ? ଏନ୍ ମାନେ କି ଆମେ ବୋଲୁ आपको 2 3 ଲେଖିଦେଇଛି। ହଁ,